ନବୀନ ବାବୁଙ୍କ ପିକ୍ ପିରିୟଡ଼ରେ ଆପଣ ଥିଲେ, ଡାଉନଫଲ୍ ସମୟରେ ମଧ୍ୟ ଆପଣ ଅଛନ୍ତି। ଏ ତିନିଟା ସମୟ ଭିତରେ, ଆଜିର ଦିନ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ବିଜୁବାବୁଙ୍କ ସମୟରେ ଗୋଟେ ଅଲଗା ପରିସ୍ଥିତି ଥିଲା, ନବୀନ ବାବୁଙ୍କ ସମୟରେ ଗୋଟେ ଅଲଗା ପରିସ୍ଥିତି ଥିଲା। ଆଜି 24 ବର୍ଷ ଆମେ ଶାସନ କଲା ପରେ ଆଜି ଗୋଟେ ଅଲଗା ପରିସ୍ଥିତି ହେଇଛି।
ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିଲା କି?
ଦଳର ଅବଗୁଣକୁ ନେଇକରି ଡିଙ୍ଗରା ପିଟିବୁନି ବାହାରେ ଆମେ। ଏବଂ ଯାହା କଥା ଆପଣ କହୁଛନ୍ତି, ସେ ତ ଆମ ଦଳରେ ନଥିଲେ।
ଦଳରେ ନଥିଲେ।
ପରବର୍ତ୍ତୀ କାଳରେ ଦଳରେ ଯୋଗ ଦେଲେ ବୋଲି କହିଲେ, ଅଳ୍ପ ସମୟ ପାଇଁ।
କିନ୍ତୁ ପାଣ୍ଡିଆନଙ୍କୁ କ'ଣ ଆପଣ ଏତେ ହାଲକା ଭାବରେ ନେଉଛନ୍ତି?
ଦେଖନ୍ତୁ, ମୁଁ
ଏଣ୍ଟାୟାର ଓଡ଼ିଶା ଯାହାଙ୍କ କଥା ଚର୍ଚ୍ଚା କରୁଛି ପ୍ରସନ୍ନ ବାବୁ, ଆପଣଙ୍କୁ କ'ଣ ପ୍ରଶ୍ନ ଆସୁନଥିବ?
ଚର୍ଚ୍ଚା ତ ବହୁ ଲୋକ ସମ୍ପର୍କରେ ଓଡ଼ିଶାରେ ହୁଏ, ଭାରତ ବର୍ଷରେ ହୁଏ।
ଗୋଟେ ବଡ ଆକ୍ସିଡେଣ୍ଟ ହେଇଥିଲା ଆପଣଙ୍କର ଇଲେକ୍ସନର ଅବ୍ୟବହିତ ପୂର୍ବ।
କାରଣ ସେ ଦୁର୍ଘଟଣାରେ ମୋର ଆଖି ନଷ୍ଟ ହେଇଥିଲା।
ଏଇ ଆଖି ଆପଣଙ୍କୁ ଦେଖାଯାଉଛି କି?
ନା, ଏ ଆଖି ମୋତେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉ ନାହିଁ।
କଥାଟା କୁଆଡେ ଯାଉଛି?
କୁଆଡେ ଯାଉଛି?
କାହାକୁ ତୀର ଭଳି ଲାଗିଲା ନା ଫୁଲ ଭଳି ଲାଗିଲା?
ସ୍ୱାଭାବିକ କଥା।
କିନ୍ତୁ ଆପଣ ଯେତେବେଳେ ନେତା ବନେଇଛନ୍ତି ତ ଆପଣଙ୍କୁ ଗାଳି ଦେବାକୁ ପଡିବ।
ନାଇଁ, ଗାଳି ଦେବାକୁ ବି ପଡିବ, ଗାଳି ଖାଇବାକୁ ବି ପଡିବ।
ବିଜୁ ଜନତା ଦଳର ସଂଖ୍ୟାଧିକ ଏମପି ନବୀନ ବାବୁଙ୍କ ନିଷ୍ପତ୍ତି ବିରୁଦ୍ଧରେ ଗଲେ।
ସେଟା ନବୀନ ବାବୁଙ୍କ ନିଷ୍ପତ୍ତି ନଥିଲା କି ପାର୍ଟିର ସଭାପତିଙ୍କ ନିଷ୍ପତ୍ତି ନଥିଲା।
ଆପଣମାନେ ସେତେବେଳେ ପାର୍ଟିର ନିଷ୍ପତ୍ତି ବିରୁଦ୍ଧରେ ଯାଇ ଏମପି ମାନେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଡିସିସନ ନେଇପାରୁଥିଲେ।
ବ୍ୟକ୍ତି ଭିତରେ ପାର୍ଥକ୍ୟ ଥାଏ, ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱ ଭିତରେ ବି ପାର୍ଥକ୍ୟ ଥାଏ, ଚିନ୍ତାରେ ବି ପାର୍ଥକ୍ୟ ଥାଏ, ଚେତନାରେ ବି ପାର୍ଥକ୍ୟ ଥାଏ।
ଆପଣ ଭୟ କାହାକୁ କରୁନ?
କାହାକୁ ଭୟ କରିବେ? ନିଜର ବିବେକକୁ ଭୟ କରିବେ, ନୀତିକୁ ଭୟ କରିବେ, କାହାକୁ ଭୟ କରିବେ?
ନବୀନ ବାବୁଙ୍କୁ ଆପଣ ଭେଟି ପାରୁଥିଲେ ପ୍ରସନ୍ନ ବାବୁ?
ମୁଁ ଭେଟିଛି। ମୁଁ ଯେବେ ଭେଟିବା ପାଇଁ ତାଙ୍କ ସହିତ ସମ୍ପର୍କ ରକ୍ଷା କରିଛି, ଭେଟିବାରେ ମନ ମନା କରିନି। ମୁଁ ଅନ୍ୟମାନଙ୍କ କଥା କହିପାରିବିନି, ମୁଁ ଭେଟିଛି।
ଫୋନରେ କଥା ହେଇପାରୁ
ହେଇପାରୁଥିଲି। ଯୋଉଦିନ ପିଓକେ କାଶ୍ମୀରରେ ମିଶିବ, ଭାରତରେ ମିଶିବ, ସେଇଦିନ ସମ୍ପୂର୍ଣ୍ଣ ଭାରତ ସ୍ୱାଧୀନ ହେଲା ବୋଲି ଜଣାପଡ଼ିବ। I don't agree.
Agri କରୁନାହାନ୍ତି?
ନୋ।
କାହିଁକି?
କିଏ କହିଲା ଆମେ କଂଗ୍ରେସ ସହିତ ମିଶି ସରକାର କରିବୁ ବୋଲିକିରି? ଏବଂ ବାଟ ଯାକ ଆମକୁ ଟ୍ରେନିଂ, ବିଜୁବାବୁଠୁ ବହୁତ ଗାଳି ଆମେ ଖାଇଛୁ।
କଣ ସବୁ ଟ୍ରେନିଂ ଦଉଥିଲେ ଆପଣ?
ବିଜୁ ବାବୁ, ଧରନ୍ତୁ ଆମେ ଯାଉଥିବୁ ସମ୍ବଲପୁରରୁ ଝାରସୁଗୁଡ଼ା, ବିଜୁ ବାଟରେ ପଚାରିବେ, ଏଠୁ ଝାରସୁଗୁଡ଼ା କେତେ କିଲୋମିଟର? ଆପଣ ଯଦି କହିବେ ଆଜ୍ଞା 21 କିଲୋ, 20 କିଲୋମିଟର, ସେ ମାଇଲଷ୍ଟୋନ୍ ଦେଖି ଦେଇଥିବେ, ଲେଖା ହେଇଥିବ 25 କିଲୋମିଟର। କହିଲା, ତୁ ନେତା ହେଇଛୁ, ଖାଲି ଭାଷଣ ଦଉଛୁ। ଦେଖନ୍ତୁ, ହିନ୍ଦୁତ୍ୱକୁ ମୁଁ ରାଜନୀତି ସହିତ ସଂଶ୍ଳିଷ୍ଟ କରିବାକୁ ଚାହେଁ ନାହିଁ।
ହିନ୍ଦୁତ୍ୱରେ ଆପଣ ବିଶ୍ୱାସ?
ମୁଁ ବିଜୁ ଜନତା ଦଳରେ ଅଛି, ସକ୍ରିୟ ଭାବରେ ଅଛି, ବିଜୁ ଜନତା ଦଳ ପାଇଁ ମୁଁ କାର୍ଯ୍ୟ କରୁଛି।
ଯଦି ଦରକାର ପଡେ କେବେ ପାର୍ଟି ଚେଞ୍ଜ?
ଦେଖ, ଏଇଟା ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚନ ଏଇଟା।
ନମସ୍କାର। ଲାଇଭ୍ 360 ନ୍ୟୁଜ୍ ରୁମ୍ର ପଡକାଷ୍ଟରେ ମୁଁ ଆପଣଙ୍କୁ ରାଜନୀତିରେ ଥିବା ଜଣେ ଭଦ୍ରଲୋକଙ୍କ ସହିତ ପରିଚିତ କରିବା ପାଇଁ ଚାହୁଁଛି। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଯାହାଙ୍କୁ ଆପଣ ଭଲ ଭାବରେ ଜାଣିଥିବେ, ବିରୋଧୀ ଦଳର ଉପନେତା, ନବୀନ ବାବୁଙ୍କର ଖାସ୍ ଲୋକ ହିସାବରେ ସେ ବିଧାନସଭାର ଦାୟିତ୍ୱ ନେଇଛନ୍ତି। ତାଙ୍କ କଥାବାର୍ତ୍ତାରେ ଆପଣ ଭଦ୍ରତା ବାରିପାରିବେ। ଭଲ କଥା କୁହନ୍ତି, କାହାକୁ ଅପମାନିତ କରନ୍ତି ନାହିଁ, ଯାହା ରାଜନୀତିରେ ବହୁତ ବିରଳ। ସେ ବି ସମାଲୋଚନା କରନ୍ତି ବିରୋଧୀ ଦଳରେ ଥିଲାବେଳେ, ଶାସକ ଦଳରେ ଥିଲାବେଳେ ବି କଥା ରାଜନୀତିର ବାର୍ତ୍ତା ଦିଅନ୍ତି। କିନ୍ତୁ ମୁଁ ତାଙ୍କୁ ଦୀର୍ଘ ଦିନ ଧରି ଦେଖିଛି ଯେ କଥା କହିଲା ବେଳେ ଅତ୍ୟନ୍ତ ସଂଯମତା ଅବଲମ୍ବନ କରନ୍ତି, ସଂଯମରେ ସହିତ କଥା କୁହନ୍ତି। ସେ ତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଆଜିର କାର୍ଯ୍ୟକ୍ରମରେ ଭେଟିବା ଆଉ ତାଙ୍କ କଥା ଶୁଣିବା। ମାର୍ଜିତ କଥା, ଭଦ୍ର କଥା ଶୁଣିବା ପାଇଁ ଆଜିକାଲି ଲୋକଙ୍କର ଟିକେ ଆଗ୍ରହ କମ୍ ଥାଏ, କାରଣ ସୋସିଆଲ ମିଡ଼ିଆ ଯୁଗରେ ଚଟାପଟ କଥା ଏବଂ ସଡନ୍ ଆଟାକ୍ ହେଲେ ବେଶୀ ସ୍ପାର୍କ ହୁଏ, ଭିଉଅରସିପ୍ ବଢ଼େ। ପ୍ରସନ୍ନ ଆଚାର୍ଯ୍ୟ ହୁଏତ ଆପଣଙ୍କର ସେଇ ଇଚ୍ଛାକୁ ପୂରଣ ନ କରିପାରନ୍ତି, କିନ୍ତୁ ଭଲ କଥା ଶୁଣିବେ ଆଉ ଜୀବନ ସମ୍ପର୍କରେ ଅନେକ ଗୁଡ଼ିଏ ବାର୍ତ୍ତା ପାଇବେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ, ଜଣେ ବିରଳ ବ୍ୟକ୍ତିତ୍ୱ ରାଜନୀତିରେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବି ଆଜିର ଏଇ ପଡ଼କାଷ୍ଟକୁ। ମୁଁ ଖାଲି ଜାଣିବା ପାଇଁ ଚାହିଁବି, ପ୍ରଥମେ ଆପଣଙ୍କର ଦେହ ସମ୍ପର୍କରେ ମୁଁ ପଚାରିବି, ଆପଣଙ୍କ ଦେହ କେମିତି ଅଛି? ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା ଆପଣଙ୍କର ଇଲେକ୍ସନର ଅବ୍ୟବହିତ ପୂର୍ବରୁ।
ମନୋରଞ୍ଜନ ବାବୁ, ଆପଣ ଠିକ ମନେ ରଖିଛନ୍ତି। ଇଲେକ୍ସନର ପୂର୍ବରୁ ପ୍ରାୟ 7 ମାସ, 7.5 ମାସ ତଳେ ମୁଁ ଗୋଟେ ଦାରୁଣ ରାସ୍ତା ଦୁର୍ଘଟଣାର ସମ୍ମୁଖୀନ ହେଇଥିଲି ମଧ୍ୟରାତ୍ରିରେ, ଯେତେବେଳେ ମୁଁ ଭୁବନେଶ୍ୱରରୁ ମୋର ଗାଁକୁ, ସହରକୁ, ବରଗଡ଼କୁ ଯାଉଥିଲି ରେଢ଼ାଖୋଲ ପାଖରେ। ଏବଂ ଈଶ୍ୱରଙ୍କର ଆଶୀର୍ବାଦ, ଲୋକଙ୍କର ସ୍ନେହ ମୋର ଜୀବନ ରକ୍ଷା।
କରିଦେଲା।
ଏବେ କେମିତି ଅଛନ୍ତି ଆପଣ?
ନାଇଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିନାହିଁ, କାରଣ ସେ ଦୁର୍ଘଟଣାରେ ମୋର ଆଖି ନଷ୍ଟ ହେଇଥିଲା। ତିନିଥର ଅପରେସନ ହେଲା ପରେ ବି ଗୋଟିଏ ଆଖିରେ ମୁଁ ଦେଖିପାରୁନାହିଁ ଏବଂ ମୋର ମୁହଁରେ ପ୍ଲାଷ୍ଟିକ ସର୍ଜରୀ ହେଇଥିଲା ଏବଂ ଡାକ୍ତରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୁଁ ଅନେକ ପରିମାଣରେ ସୁସ୍ଥ ହେଇଛି। କିନ୍ତୁ ତାର ଯୋଉ ଆଫ୍ଟର ଏଫେକ୍ଟ ସେ ଦୁର୍ଘଟଣାର ଏବେ ବି ବେଳେବେଳେ ଅନୁଭବ କରେ।
ଏଇ ଆଖି ଆପଣଙ୍କୁ ଦେଖାଯାଉଛି କି?
ନା, ଏ ଆଖି ମୋତେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉନାହିଁ। ତିନି ଥର ସର୍ଜରୀ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଫଳ ହେଇନାହିଁ।
ପଢି ପାରୁଛନ୍ତି, କଥା କହିପାରୁଛନ୍ତି?
ନା, ଏ ଆଖିରେ ମୁଁ ପଢି ପାରୁନାହିଁ ବି। ଗୋଟିଏ ଆଖିରେ ମୁଁ କାମ ଚଳଉଛି। ସେଥିପାଇଁ ଆପଣ ଦେଖିଥିବେ ଯେ ବିଧାନସଭାର ଦୁଇଟି ଅଧିବେଶନ ସରିଗଲାଣି ନିର୍ବାଚନ ପରେ। ଆଉ ମୁଁ ଯେତେଟା ସକ୍ରିୟ ହେବା କଥା ବା ଲୋକେ ମୋ ଠାରୁ ଯେତେ ସକ୍ରିୟ ହେବାର ଆଶା କରନ୍ତି,
ମୁଁ ସେଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିଲି ଯେ ଆପଣ ୟୁଜୁଆଲି ଯେତିକି ସକ୍ରିୟ ଥାଆନ୍ତି, ଆଜିକାଲି ଆପଣଙ୍କ ସ୍ୱର ସେତେ ତୀବ୍ର ନୁହେଁ।
ନାଇଁ, ମୁଁ ତୁଳନାତ୍ମକ ଭାବରେ ସେତେ ସକ୍ରିୟ ହେଇପାରୁନାହିଁ। ତାର ବିଭିନ୍ନ କାରଣ ଭିତରୁ ପ୍ରମୁଖ କାରଣ ହେଲା ମୋର ସ୍ୱାସ୍ଥ୍ୟଗତ ସମସ୍ୟା। ପ୍ରଥମ ଅଧିବେଶନରେ ତ ପ୍ରାୟ ମୁଁ ଅନୁପସ୍ଥିତ ରହିଥିଲି ଏବଂ ଦ୍ୱିତୀୟ ଅଧିବେଶନରେ କିଛି କିଛି ସମୟ ଉପସ୍ଥିତ ରହୁଥିଲି, କିନ୍ତୁ ଯେତେ ମୋର ଭାଗ ନେବାର ଇଚ୍ଛା, ଅଭିଳାଷ, ସେତେ ପରିମାଣରେ ମୁଁ ନେଇପାରିଲି ନାହିଁ। ତେଣୁ ଅନେକ ସମୟରେ ଆଶ୍ଚର୍ଯ୍ୟ ବି ହଉଛନ୍ତି ଲୋକେ ପ୍ରଶ୍ନ ଆଶ୍ଚର୍ଯ୍ୟ, ନୀରବ କାହିଁକି?
ଯେ ଆପଣ ଏତେ ନୀରବ କାହିଁକି?
ଏବଂ ତାର ଅନେକ ରାଜନୈତିକ ଅର୍ଥ କଦର୍ଥ ବି କିଛି ଲୋକ କରୁଛନ୍ତି।
କାଳେ ବିଜେପି ସାଙ୍ଗରେ ଆପଣ ସେଟିଂ କରିଦେଲେ କି?
କିନ୍ତୁ ତାର ପ୍ରାଇମେରୀ ରିଜନ ହଉଛି ମୋର ଯୋଉ ସ୍ୱାସ୍ଥ୍ୟଗତ କାରଣ, ଯୋଉ ଦାରୁଣ ଦୁର୍ଘଟଣା ଜନିତ କାରଣରୁ।
ମୁଁ ଆଶା କରିବି ଆପଣଙ୍କ ମନ ସ୍ଥିର ଥିବ।
ନାଇଁ, ମନ
ନା ମନ ଖରାପ ହେଇଯାଇଛି?
ନାଇଁ, ମନ ତ ମୁଁ ସ୍ଥିର ରଖିବା ପାଇଁ ଚେଷ୍ଟା କରୁଛି। ଭଗବାନ ମତେ ଏକ ଶକ୍ତି ଦେଇଛନ୍ତି, ମୁଁ ତାକୁ ଈଶ୍ୱରଙ୍କର ମୋର ପ୍ରତି ଦାନ ବୋଲି ଭାବେ, କୃପା ବୋଲି ଭାବେ, କରୁଣା ବୋଲି ଭାବେ ଯେ ମୁଁ ହଠାତ୍ ବିଚଳିତ ହୋଇନାହିଁ। ଏପରିକି ଯେତେବେଳେ ଦାରୁଣ ଦୁର୍ଘଟଣାର ମୁଁ ସମ୍ମୁଖୀନ ହେଲି, ମୁଁ ଆଦୌ ବିଚଳିତ ହେଇନାହିଁ ଏବଂ
କଣ ଭାବୁଥିଲେ ଆପଣ? କାରଣ ଆପଣଙ୍କ ଫେଟାଲ ମାନେ ଜୀବନ ଯିବାର ଯଥେଷ୍ଟ ଆଶଙ୍କା ଥିଲା।
ଯେଉଁମାନେ ସେ ଦୁର୍ଘଟଣାଗ୍ରସ୍ତ ଗାଡି ଦେଖିଛନ୍ତି, ସେମାନେ ବୋଧେ ସମସ୍ତେ ଭାବିଥିଲେ ଯେ ମୁଁ ଆଉ ଇଏ ଧାମରେ ନାହିଁ ବୋଲି।
ଆପଣଙ୍କ ସେନ୍ସ ପଳେଇଲା?
ହଁ, କିଛି ସମୟ ପାଇଁ ମୋର ସେନ୍ସ ପଳେଇଗଲା, କିନ୍ତୁ ଯେତେବେଳେ ମୋର ସେନ୍ସ ଆସିଲା, ମୁଁ ନିଜକୁ ସମ୍ପୂର୍ଣ୍ଣ ନିଜର ନିୟନ୍ତ୍ରଣାଧୀନ ରଖିବା ପାଇଁ ଚେଷ୍ଟା କରିଥିଲି। ଏବଂ ମୋର ପ୍ରାୟ ତିନି ଥର ମୋର ସର୍ଜରୀ ହେଇଛି ଏବଂ ପ୍ଲାଷ୍ଟିକ ସର୍ଜରୀ କପାଳରେ ବି ହେଇଛି, ଆଖିରେ ତିନି ଥର ସର୍ଜରୀ ହେଲାଣି। ତ ମୁଁ କେବେ ବିଚଳିତ ହେଇନାହିଁ।
ଏଇଟା ନିୟର ଡେଥ୍ ଏକ୍ସପିରିଏନ୍ସ।
ନିଶ୍ଚିତ ଭାବରେ।
ମୃତ୍ୟୁକୁ ପୁରାପୁରି ସାମ୍ନା କଲେ।
ନିୟର ଡେଥ୍ ଏକ୍ସପିରିଏନ୍ସ। ମୁଁ ସେଥିପାଇଁ ମୁଁ ଭାବେ ଯେ ଲୋକଙ୍କର ସ୍ନେହ ମୁଁ ପାଇଛି, ଭଗବାନଙ୍କର ଆଶୀର୍ବାଦ ପାଇଛି ଏବଂ ଭଗବାନଙ୍କର ବୋଧେ ଇଚ୍ଛା ଯେ ବାକି ଜୀବନ ମତେ ଭଗବାନ ଏଥିପାଇଁ ଦେଲେ ପୁନର୍ବାର ଯେ ଆଉ କିଛି ଲୋକଙ୍କ ସେବା କରିବି, ଲୋକଙ୍କର କାମ କରିବି।
ଏଇ ଆକ୍ସିଡେଣ୍ଟ ହେଲା କେମିତି?
ଏଇଟା ମୁଁ ବି ଜାଣିପାରୁନାହିଁ। ମୁଁ ସେଦିନ ନବୀନ ନିବାସରେ ଏକ ବୈଠକ ଥିଲା, ଆମର ଗୁରୁତ୍ୱପୂର୍ଣ୍ଣ ବୈଠକ, ସନ୍ଧ୍ୟା 5ଟା ବେଳେ। ଏବଂ ସେ ବୈଠକ ସାରି ମୁଁ ଭାବୁଥିଲି ପରଦିନ ସକାଳେ ମୁଁ ଯିବି, ମୋର ବରଗଡ଼ରେ କାର୍ଯ୍ୟକ୍ରମ ଥିଲା। କିନ୍ତୁ ମୁଁ ହଠାତ୍ ବାହାରି ପଡ଼ିଲି ରାତି 9ଟା ବେଳେ। ମୁଁ ଭାବିଲି ମୁଁ ସକାଳ ସୁଦ୍ଧା ପହଞ୍ଚିଗଲେ ଦିନ ତମାମ ମୋର କାର୍ଯ୍ୟକ୍ରମ କରିବି। ମୋର ଦଳୀୟ କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା, ବ୍ୟକ୍ତିଗତ କାର୍ଯ୍ୟ ଥିଲା। ହଠାତ୍ ରାତି 12:30ରେ ଦୁର୍ଘଟଣା ଘଟିଲା ଏବଂ ମୋର ଭାଗ୍ୟ ଭଲ ଯେ ମୁଁ ଥିଲି, ମୋ ଡ୍ରାଇଭର ଥିଲା, ମୋ ପାଖରେ ମୋର PSO security ଥିଲେ ଜଣେ। ଏବଂ ହଠାତ୍ ଦୁର୍ଘଟଣାର କିଛି ସମୟ ପରେ ଗୋଟେ ଆମ୍ବୁଲାନ୍ସ ସେପଟୁ ଫେରୁଥିଲା ବୋଧେ ବୁର୍ଲାରୁ ଗୋଟେ ପେସେଣ୍ଟ ଛାଡ଼ିକରି। ସେ ଆମ୍ବୁଲାନ୍ସ ଡ୍ରାଇଭର ଜାଣି ପକେଇଲେ ମୋର ଗାଡ଼ି ନମ୍ବର ଦେଖିକରି ଏବଂ ଗୋଟେ ବସ୍ ସେପଟୁ ଯାଉଥିଲା, ସେ ବସ୍ ଡ୍ରାଇଭର ଜାଣି ପକେଇଲେ ମୋର ଗାଡ଼ି ନମ୍ବର ଦେଖିକରି ଏବଂ ସମସ୍ତେ ସେ ଜାଗାରେ ଓହ୍ଲେଇଗଲେ। ମୋତେ ଆମ୍ବୁଲାନ୍ସରେ ନେଇକରି ପ୍ରଥମେ ରେଢ଼ାଖୋଲ ନେଲେ ଏବଂ ସାଙ୍ଗେ ସାଙ୍ଗେ ଯେତେବେଳେ ମୋ ଡ୍ରାଇଭର ଚେତା ହେଲା, ମୋର ଦଳ ଜଣେ କାର୍ଯ୍ୟକର୍ତ୍ତାକୁ ସେ ଫୋନ କରିଦେଲା ଏବଂ ଫୋନ ପାଇ ସମସ୍ତେ ଜାଣି ପକେଇଲେ ଏବଂ ସମସ୍ତେ ଜମା ହେଇଗଲେ। ପ୍ରାଥମିକ ଚିକିତ୍ସା ରେଢ଼ାଖୋଲ ଡାକ୍ତରଖାନା ହେଲା ପରେ ମୋତେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ବୁର୍ଲା ନିଆଗଲା, ସମ୍ବଲପୁର ନିଆଗଲା ଏବଂ ସମ୍ବଲପୁରରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହେଲା ପରେ ତାର ପରଦିନ ଗୋଟେ ଏୟାର ଆମ୍ବୁଲାନ୍ସରେ ମୋତେ ଭୁବନେଶ୍ୱର ଅଣାଗଲା ଏବଂ ଏଠି ଗୋଟେ ଘରୋଇ ଡାକ୍ତରଖାନାରେ ମୋର ଚିକିତ୍ସା ହେଲା।
ଏଇ ଆକ୍ସିଡେଣ୍ଟ ଆପଣଙ୍କ କାର ଗୋଟେ ଟ୍ରକ୍ ସହିତ ବାଡ଼େଇ ହେଇଗଲା?
ହଁ, ଗୋଟେ ଲୋଡେଡ ଟ୍ରକ୍ ଥିଲା, ଗୋଟେ 18 ଚକିଆ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେଇଗଲା ମୋର କାର।
ଆପଣ ଚାହିଁଥିଲେ?
ମୁଁ ଆକ୍ଚୁଆଲି ମାନେ ଅଧା ଶୋଇ ପଡୁଥିଲି, ଅଧା ଚେଇଁବା ଅବସ୍ଥାରେ ଥିଲି। ରାତି 12:30 ହେଇଥିଲା ଏବଂ ହଠାତ୍ ଯେତେବେଳେ ଧକ୍କା ହେଲା, ମୁଁ କିଛି ଜାଣିପାରିଲି ନାହିଁ। ମୋର ଯେତେବେଳେ ସେନ୍ସ ହେଲା, ଯେତେବେଳେ ମୋତେ ଆମ୍ବୁଲାନ୍ସ ଗାଡ଼ିରୁ ଓହ୍ଲେଇକରି କିଛି ଲୋକ ମୋତେ ଆମ୍ବୁଲାନ୍ସକୁ ନେଉଥିଲେ, ସେତେବେଳେ ମୁଁ ଜାଣିପକେଇଲି ଯେ କିଛି ଗୋଟେ ହେଇଛି। ଏବଂ ମୋ ପ୍ରଥମ ପ୍ରଶ୍ନ ଥିଲା ଯେ ମୋ ଡ୍ରାଇଭରକୁ ଅବଦୁଲ, ତାର ନାଁ ଅବଦୁଲ, ତୁ କେମିତି ଅଛୁ? ଏବଂ ମୋର ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ପ୍ରଧାନ ବୋଲି ଆମର ଜଣେ PSO ଥିଲେ, ଯେ ସେ ପ୍ରଧାନ ବାବୁ କେମିତି ଅଛନ୍ତି? ମୁଁ ସେ ଦୁଇ ଜଣଙ୍କର ସୁରକ୍ଷିତ ଅଛନ୍ତି ଜାଣିବାକୁ ଚାହିଁଲି ଏବଂ ତାପରେ ମୋତେ ଆମ୍ବୁଲାନ୍ସରେ ନିଆଗଲା ଚିକିତ୍ସା ପାଇଁ।
ଏ ଆକ୍ସିଡେଣ୍ଟ ଆପଣଙ୍କୁ କ'ଣ ଶିଖେଇଲା, କ'ଣ ବାର୍ତ୍ତା ଦେଲା?
ଗୋଟେ ତ ବାର୍ତ୍ତା ଦେଲା ଯେ ଆମେ ସବୁବେଳେ ଯେତେବେଳେ ରାତିରେ ଯାତ୍ରା କରୁ, ମୋର ଜୀବନର ଅଧିକାଂଶ ସମୟ ଯାତ୍ରାରେ କଟିଛି ବୋଧେ। ମୁଁ ଗାଡ଼ିରେ, ମୋଟରରେ, ରେଳରେ, ଉଡ଼ାଜାହାଜରେ ମୋର ସାରା ଜୀବନ ତମାମ ଛାତ୍ର ଅବସ୍ଥାରୁ ମୁଁ ଏତେ ମାନେ ଟ୍ରାଭେଲ କରିଛି ଯେ କଳ୍ପନାତୀତ। ସାଙ୍ଗଠନିକ କାର୍ଯ୍ୟ, ଅନ୍ୟାନ୍ୟ କାର୍ଯ୍ୟରେ କେବେ ବି ଏ ପ୍ରକାର ଅବସ୍ଥାର ମୁଁ ସମ୍ମୁଖୀନ ହେଇନଥିଲି। ଏବଂ ଯେତେବେଳେ ଆମେ ଗାଡ଼ିରେ ବିଶେଷ କରି ଯାଉ, ରାତିରେ ବିଶେଷ କରି ଯାଉ, ଆମର ଗୋଟେ ଅଭ୍ୟାସ, ଦିନ ତମାମ ଆମେ କ୍ଳାନ୍ତ ହେଇଥାଉ ଏବଂ ଆମେ ଭୁଲି ଯାଉ ଯେ ଆମ ଡ୍ରାଇଭରଟି ବି କ୍ଳାନ୍ତ ହେଇଥିବ। ଆମେ ଡ୍ରାଇଭର ଉପରେ ସବୁ ଛାଡ଼ିଦଉ ଏବଂ ଆମେ ଆରାମରେ ଗାଡ଼ି ସେ ଚଳାଉଥିବା, ଆମେ ଶୋଇପଡ଼ୁ। ତେଣୁ ସେଟା ଗୋଟେ କେବଳ ଅମାନବିକତା ନୁହେଁ, ଆମେ ଗୋଟେ ବସ୍ତୁତ ବୋଧେ ମୁଁ ଭାବେ ଯେ ଏଇଟା କରିବା ଉଚିତ ନୁହେଁ। କାରଣ ସେ ଡ୍ରାଇଭର ବି ତ ଆପଣଙ୍କ ସାଙ୍ଗରେ ଅଛି, ସେ ବି ତ ଦିନ ତମାମ ପରିଶ୍ରମ କରିଛି ଆପଣଙ୍କ ସାଙ୍ଗରେ। ଆପଣ ରାତିରେ ଗାଡ଼ିରେ ଶୋଇଯିବେ, ଡ୍ରାଇଭରଟା ଗାଡ଼ି ଚଳାଉଥିବ, ତ ଡ୍ରାଇଭରକୁ ମୁଁ କେମିତି ଦୋଷ ଦେବି? ତେଣୁ ଏମିତି ଅନେକ କଥା ଏ ପ୍ରକାର ଦୁର୍ଘଟଣାରୁ ମଣିଷକୁ ଶିଖିବାକୁ ପଡ଼େ।
ଲାଇଫ ଫିଲୋସଫି, ଜୀବନ ଦର୍ଶନ।
ଜୀବନଟା କ୍ଷଣିକ, କୌଣସି ଜୀବନ ଚିରସ୍ଥାୟୀ ନୁହେଁ ଏବଂ ଆଜି ଅଛୁ ଜୀବନ, କାଲି ଜୀବନ ଥିବ କି ନାହିଁ ମୁଁ ଜାଣିନି। ମୁଁ ଏଠି ଆଜି ଆପଣଙ୍କୁ ଇଣ୍ଟରଭ୍ୟୁ ଦଉଛି, ମୁଁ ଏଠୁ ଗଲା ପରେ ମୋର ଜୀବନ ଥିବ କି ମୁଁ ଜାଣିନାହିଁ।
ଲାଇଫ କେତେ ଫ୍ରାଜାଇଲ, କ୍ଷଣସ୍ଥାୟୀ।
କ୍ଷଣସ୍ଥାୟୀ, ଏଇଟା ହିଁ ଶିକ୍ଷା। ତେଣୁ ମୁଁ ଭାବେ ଯେ ଯେତେ ସମୟ ଆମେ ବଞ୍ଚିଛୁ, ଯେତେ ବର୍ଷ ବଞ୍ଚିଛୁ ବା ଯେତେ ମାସ ବଞ୍ଚିଛୁ ବା ଯେତେ ଦିନ ବଞ୍ଚିଛୁ ବା ଯେତେ ଘଣ୍ଟା ବଞ୍ଚିଛୁ ବା ଯେତେ ମୁହୂର୍ତ୍ତ ଆମେ ବଞ୍ଚିଛୁ, ଈଶ୍ୱର ଆମକୁ ବଞ୍ଚେଇଛନ୍ତି, ସେ ପ୍ରତିଟି ବର୍ଷ, ପ୍ରତିଟି ମାସ, ପ୍ରତିଟି ଦିନ, ପ୍ରତିଟି ଘଣ୍ଟା, ପ୍ରତିଟି ମୁହୂର୍ତ୍ତ ଯେଉଁ ଉଦ୍ଦେଶ୍ୟ ନେଇକରି ଈଶ୍ୱର ଆମକୁ ମନୁଷ୍ୟ ଜୀବନ ଦେଇଛନ୍ତି, ଈଶ୍ୱରଙ୍କର ସେ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ କାର୍ଯ୍ୟ କରିବା ହେଉଛି ମନୁଷ୍ୟର ପରମ ଧର୍ମ। ତେଣୁ ଆଜି ମୁଁ ବଞ୍ଚିଛି, ଘଣ୍ଟେ ପରେ ମୁଁ ବଞ୍ଚିଥିବି କି ମୁଁ ଜାଣିନାହିଁ। ତେଣୁ ଘଣ୍ଟେ ଭିତରେ ମୁଁ କି କାର୍ଯ୍ୟ କଲି, ଖରାପ କଲି କି ଭଲ କଲି, କାହାର ସେବା କଲି କି କାହାର ଲାଭ କଲି କି କାହାର କ୍ଷତି କଲି, କାହାର ନଷ୍ଟ କଲି କି କାହାର ଅନିଷ୍ଟ କଲି, ଏସବୁ ତ ରେକର୍ଡ ହଉଛି ନା।
ହିସାବ କିତାବ ଚାଲିଛି।
ହିସାବ କିତାବ ତ ଜଣେ କରୁଛି ନା। ଯିଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି ସେ ତ ଆମର ହିସାବ ନିକାଶ ରଖୁଛନ୍ତି ନା। ତେଣୁ ସେ ହିସାବ ନିକାଶ ଆମକୁ ବି ଟିକେ ରଖିବାକୁ ପଡିବ ଯେ ମୁଁ ଯାହା କହିଲି, ମୁଁ ଆପଣଙ୍କୁ ଯାହା କହୁଛି, ଆପଣଙ୍କୁ ହର୍ଟ କଲା କି ନାହିଁ, ବିନା କାରଣରେ ଆପଣଙ୍କ ବିରୁଦ୍ଧରେ ମୁଁ କିଛି କହିଲି କି ନାହିଁ, ଏସବୁରେ ତ ଏକ ଚେତନଶୀଳ ମନରେ ଆମକୁ ଚିନ୍ତା କରିବାକୁ ପଡିବ। କିନ୍ତୁ ଆମେ ଯେହେତୁ ସାଧାରଣ ଜୀବନରେ ଅଛୁ, ସାର୍ବଜନୀନ ଜୀବନରେ ଅଛୁ, ରାଜନୈତିକ ଜୀବନରେ ଅଛୁ, ଅନେକ ସମୟରେ ଆମେ ମିଠା କଥା ବି କହୁଛୁ, ଅନେକ ସମୟରେ ଆମର ଜାଣତ ଅଜାଣତରେ ଆମର କଥା ଅନେକକୁ କଟୁ ବି ଲାଗେ, ଆଘାତ ବି ଦିଏ। ତେଣୁ ମୁଁ ଭାବେ ଯେ ସମ୍ପୂର୍ଣ୍ଣ ଭାବରେ ନହେଲେ ମଧ୍ୟ ଯେତେ ଦୂର ସମ୍ଭବ ସେ ସମ୍ପର୍କରେ ଆମେ ସଚେତନ ହେବାର ଦରକାର।
କଥାଟା କୁଆଡ଼େ ଯାଉଛି?
କୁଆଡ଼େ ଯାଉଛି?
କାହାକୁ ତୀର ଭଳି ଲାଗିଲା ନା ଫୁଲ ଭଳି ଲାଗିଲା?
ସ୍ୱାଭାବିକ କଥା।
କିନ୍ତୁ ଆପଣ ଯେତେବେଳେ ନେତା ବନେଇଛନ୍ତି ତ ଆପଣଙ୍କୁ ଗାଳି ଦେବାକୁ ପଡ଼ିବ।
ନାଇଁ, ଗାଳି ଦେବାକୁ ବି ପଡିବ, ଗାଳି ଖାଇବାକୁ ବି ପଡିବ। ତେଣୁ ମୁଁ କେବଳ ଆପଣଙ୍କୁ ଗାଳି ଦେବି ନାହିଁ, ଗାଳି ଦେବାର ତ ମଜା ଲାଗୁଛି, କିନ୍ତୁ ଆପଣଙ୍କର ଗାଳି ଶୁଣିବାର ମଧ୍ୟ ମୋର ଧୈର୍ଯ୍ୟ ଥିବା ଦରକାର, ସହନଶୀଳତା ଥିବା ଦରକାର।
ଧୈର୍ଯ୍ୟ ଥିବା ଦରକାର,
ଏବଂ ବିଶେଷ କରି ସାମାଜିକ ସାଧାରଣ ଜୀବନରେ, ସାର୍ବଜନୀନ ଜୀବନରେ ଆମେ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛୁ, ସମାଜ ସେବା କ୍ଷେତ୍ରରେ ଅଛୁ, ଏଇ ସହନଶୀଳତା ଗୁଣର ଅତ୍ୟନ୍ତ ଆବଶ୍ୟକ। ଆପଣ ଆଜିକାଲି ଲକ୍ଷ୍ୟ କରୁଥିବେ ଯେ ରାଜନୀତିରେ ବିଶେଷ କରି, ଯେହେତୁ ମୁଁ ପିଲା କାଳରୁ ରାଜନୀତିରେ ଅଛି, ମୁଁ ମୋର ଜୀବନରେ ତିନି ପିଢ଼ି ସହିତ କାର୍ଯ୍ୟ କରିବା ସୁଯୋଗ ମୋତେ ମିଳିଛି।
ନବୀନ ବାବୁ, ବିଜୁ ବାବୁ।
ବିଜୁ ପଟ୍ଟନାୟକ ମୋର ବାପାଙ୍କର ସହିତ ତାଙ୍କର ବନ୍ଧୁତା ଥିଲା। ଏବଂ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ମୁଁ ଥରେ ଯାଇଥିଲି ଆନ୍ଧ୍ରପ୍ରଦେଶ, ଏଇଟା 1992 ନା 93 ମସିହାରେ। ମୁଁ ସେତେବେଳେ ମିନିଷ୍ଟର ଥିଲି, କ୍ୟାବିନେଟ୍ ମିନିଷ୍ଟର ବିଜୁବାବୁଙ୍କର। ତ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭେଟିବା ପାଇଁ ଗଲି। ଜନାର୍ଦ୍ଦନ ରେଡ୍ଡି ଥିଲେ ମୁଖ୍ୟମନ୍ତ୍ରୀ, ମୋର ମନେ ଅଛି। ପରବର୍ତ୍ତୀ କାଳରେ ରାଜ୍ୟସଭାରେ ମୋ ସହିତ ସେ ମେମ୍ବର ବି ହେଲେ। ତ ତାଙ୍କ ସହିତ କଥା ହେଲା ବେଳେ ସେ ମୋତେ ପଚାରିଲେ ଯେ "Mister Acharya, you tell me why Biju Patnaik is great?"
ଆପଣ କଣ କହିଲେ?
ତ ମୁଁ ବୁଝିପାରିଲି କାହିଁକି ସେ ପ୍ରଶ୍ନ ସେ ପଚାରୁଛନ୍ତି। ସେ କହିଲେ, "I know Biju Babu and he is a great leader. Do you not think that he is a great leader?" ମୁଁ କହିଲି, "Yes, he is my chief minister, he is a great leader. So why you think he is a great man? You tell me in one point. In many respect he is great, but you tell me one point why he is great. Why you think himself Biju Patnaik a great man?" ତ ମୁଁ ଟିକେ ଚୁପ୍ ରହିଗଲି। ସେ ନିଜେ ଉତ୍ତର ଦେଲେ। ସେ କହିଲେ, "You see, Biju Patnaik, one of the leader in the country who has the ability to work with three generation."
Three generation.
Three generation. ମୁଁ ଆଶ୍ଚର୍ଯ୍ୟ ହେଇଗଲି। ସେ କହିଲେ, ଦେଖ, he worked with Jawaharlal Nehru during freedom struggle. He was a freedom fighter and he was very close to Jawaharlal Nehru. So one generation. ଏବଂ ନେହେରୁଙ୍କ ପରେ ଯୋଉ ଜେନେରେସନ ଥିଲେ, ତାଙ୍କ ସହିତ ସେ କାମ କଲେ।
ଇନ୍ଦିରା ଗାନ୍ଧୀ,
ଇନ୍ଦିରା ଗାନ୍ଧୀଙ୍କ ସହିତ ବି ସେ କାମ କଲେ।
ରାଜୀବ ଗାନ୍ଧୀଙ୍କ ସାଙ୍ଗରେ ବି କାମ
କାମ କଲେ। And now he is working with you or you are working with him. You are the third generation. So you see a man how successfully adjusted himself and worked with three generations. That is his greatness. I was stunned. But କେତେ ସୁନ୍ଦର ଆନାଲିସିସ୍ ଦେଖନ୍ତୁ, ଜଣେ ବ୍ୟକ୍ତି ତିନୋଟି ଜେନେରେସନ ସହିତ, ସମୟ ଅଲଗା, ବ୍ୟକ୍ତିତ୍ୱ ଅଲଗା, ପରିସ୍ଥିତି ଅଲଗା, ପରିବେଶ ଅଲଗା, ତିନୋଟି ଜେନେରେସନ, ତା ଭିତରେ ବିଜୁ ପଟ୍ଟନାୟକ ଜଣେ।
ତ ଆପଣ କେତୋଟି ଜେନେରେସନ ସହିତ କାମ କଲେଣି?
ମୁଁ ଯାହା ମନେ କରୁଛି, ମୁଁ ବି ତିନୋଟି ଯୁବକଙ୍କ ସହିତ ତାଙ୍କ ତଳେ କାମ କରିବାର ସୁଯୋଗ ମୋତେ ମିଳିଲା ଏବଂ we have learned a lot of thing from Biju Patnaik.
ଆଉ ନବୀନ ବାବୁଙ୍କ ସହିତ କାମ କରିବାର ସୁଯୋଗ ମିଳିଲା।
ଏବଂ ଆଜି ଯୋଉ ନୂଆ ଜେନେରେସନ,
ପାଣ୍ଡିଆନଙ୍କ ସହିତ ବି କାମ କରିବାର ସୁଯୋଗ ମିଳିଲା।
ତାଙ୍କ ସହିତ ମୁଁ ସିଧାସଳଖ ତ କାମ କରିନାହିଁ, କିନ୍ତୁ ଆଜି ଯୋଉ ନୂଆ ଜେନେରେସନ ଦଳରେ ଆସିଛନ୍ତି ବା ରାଜନୀତିକୁ ଆସିଛି, ମୁଁ ଆଜି ବିଧାନସଭାରେ ଦେଖୁଛି ବିଭିନ୍ନ ଦଳର, ଏପରିକି ଭାରତୀୟ ଜନତା ପାର୍ଟିର ବି କିଛି ନୂଆ ଯୁବକ ଆସିଛନ୍ତି। They are doing well, they are doing well. କିଛି, not all, but they are doing well. ଆମ ଦଳର କିଛି ନୂଆ ପ୍ରଥମ ଥର ପାଇଁ ଆସିଛନ୍ତି, ବିଜୁ ଜନତା ଦଳର, ଏପରି କଂଗ୍ରେସ ଦଳର ଜଣେ ଦୁଇ ଜଣ ମାନ୍ୟବର ଯୁବ ବିଧାୟକଙ୍କୁ ମୁଁ ଦେଖିଛି। They are doing very well in assembly.
କିନ୍ତୁ ପ୍ରଶ୍ନ, ମୋର ଖାଲି ଗୋଟେ କଥା ଜାଣିବାର କଥା, ବିଜୁ ବାବୁଙ୍କ ସହିତ କାମ କରିଛନ୍ତି, ପାର୍ଲାମେଣ୍ଟରେ ବହୁତ ଦିନ ଧରି ଆପଣ ରହିଛନ୍ତି। ମୁଁ ମନେ ରଖିଛି ଯେବେ ଆପଣ ସେକ୍ରେଟାରୀ ଜେନେରାଲ ଥିଲେ ବିଜୁ ଜନତା ଦଳ,
ଫାର୍ଷ୍ଟ ସେକ୍ରେଟାରୀ ଜେନେରାଲ।
ଆପଣ ରାଗିକିରି ଥରେ ଇସ୍ତଫା ଦେଇଥିଲେ, ମୋର ମନେ ପଡୁଛି। ମୁଁ ସେ ବିଷୟରେ ଆଲୋଚନା କରିବି। ଆଉ ନବୀନ ବାବୁ ପ୍ରେସକୁ ଡାକିକିରି କହିଥିଲେ ସେତେବେଳେ ଆମମାନଙ୍କୁ ଯେ ମୋ ସେକ୍ରେଟାରୀ ଜେନେରାଲ କୁଆଡ଼େ ଯାଇନାହାନ୍ତି, ସେ ମୋ ସାଙ୍ଗରେ ଅଛନ୍ତି। ଆପଣଙ୍କୁ ଧଇଲେ, ଆମ କ୍ୟାମେରା ଆଗରେ ଫଟୋ ଉଠେଇଲେ, ବାଇଟ୍ ଦେଲେ ଏବଂ ସେତେବେଳେ ଯେଉଁ ଆତ୍ମୀୟତା ଥିଲା, ସେତେବେଳେ ପ୍ୟାରୀ ବାବୁ ନଥିଲେ, ପାଣ୍ଡିଆନ ବାବୁ ନଥିଲେ, ମଝିରେ କେହି ଆଉ ଇଣ୍ଟରମିଡ଼ିଆରୀ ନଥିଲେ, ସେଇଟା ଗୋଟେ ଭିନ୍ନ ସମୟ ଥିଲା।
ଆପଣ ଠିକ ମନେ ରଖିଛନ୍ତି, ସେଟା ଗୋଟେ ଭିନ୍ନ ସମୟ ଥିଲା। ମୁଁ ରିପିଟ୍ କରୁଛି, ସେଟା ଗୋଟେ ଭିନ୍ନ ସମୟ ଥିଲା ଏବଂ ନବୀନଙ୍କ ସହିତ ବହୁତ ମଧୁର ଆଲୋଚନା ଆଳାପ ବି ହୁଏ, ବହୁତ ଯୁକ୍ତିତର୍କ ବି ହୁଏ, ବହୁତ ମୁହଁ ଫୁଲାଫୁଲି ବି ହୁଏ। ଏବଂ ଯୋଉ ଘଟଣାର ଆପଣ ଉଦାହରଣ ଦଉଛନ୍ତି, ମୁଁ ଥରେ ବିରକ୍ତ ହେଇକରି ସେକ୍ରେଟାରୀ ଜେନେରାଲ ଇସ୍ତଫା ଦେଇଲି ଏବଂ ନବୀନ ତାକୁ ଗ୍ରହଣ କଲେ ନାହିଁ।
କାହିଁ ଦେଇଥିଲେ ଆପଣ ଇସ୍ତଫା?
ଅନେକ ସମୟରେ ଆମର ନବୀନ ବାବୁ ନୂଆ ରାଜନୀତିକୁ ଆସିଥିଲେ, ଆମର ବି ସେତେବେଳେ ବୟସ ଥିଲା ଏବଂ ଆମେମାନେ ବି ବହୁତ ଷ୍ଟ୍ରଗଲ ଭିତରୁ ଉପରକୁ ଉଠିଥିଲୁ ରାଜନୀତିରେ। ଏବଂ ମୋର ସବୁବେଳେ ଗୋଟେ ଅଭିମାନ କୁହନ୍ତୁ, ସ୍ୱାଭିମାନ କୁହନ୍ତୁ ଥାଏ ଯେ ମୁଁ ବିଜୁବାବୁଙ୍କ ସହିତ, ବିଜୁବାବୁଙ୍କ ତଳେ କାମ କରିଛି, ବିଜୁବାବୁଙ୍କ ଠାରୁ ଟ୍ରେନିଂ ପାଇଛି। ମୋତେ ଅନେକ ସମୟରେ ଗର୍ବ ଲାଗେ, ସେ ଭାବନା ବି ଥିଲା। ତ କିନ୍ତୁ ନବୀନ ବାବୁ ଆର ଦିନ ପୁଣି ଟେଲିଫୋନ କରିବେ ଏବଂ ଆମେ ପୁଣି ନବୀନ ବାବୁ ପାଖକୁ ଯିବୁ, ବାର୍ତ୍ତାଳାପ କରିବୁ, କଥା ହେବୁ, ହସି ମଜାକ କରିବୁ, ଥଟ୍ଟା କରିବୁ, ସିରିୟସ୍ ଆଲୋଚନା କରିବୁ ଏବଂ ଦଳ ପାଇଁ ନିଷ୍ପତ୍ତି ନିଆଯିବ। It was a different situation. ଗୋଟେ ଭିନ୍ନ ପରିସ୍ଥିତି ଥିଲା, ଭିନ୍ନ ପରିବେଶ ଥିଲା ଏବଂ ବିଭିନ୍ନତା ମଧ୍ୟରେ ମଧ୍ୟ, ମତଭେଦ ଭିତରେ ମଧ୍ୟ ଏକ ଆତ୍ମୀୟତା ଥିଲା।
ଆତ୍ମୀୟତା ଆଜିକାଲି ଅଛି ସେଟା?
ଦେଖନ୍ତୁ, ଆଜିକାଲି ତ ରାଜନୀତିରେ ଅନେକ ପରିବର୍ତ୍ତନ ହେଲାଣି। ସେ ଯୁଗର ରାଜନୀତି, ଯାହା କହନ୍ତି ସେକାଳର ପଖାଳ ଏକାଳର ପଖାଳ ଭିତରେ ଅନେକ ପାର୍ଥକ୍ୟ ଅଛି।
ବିଜୁ ବାବୁଙ୍କୁ ନେଇ ଆପଣ ଗାଁ ଗାଁ ବୁଲଉଥିଲେ, ନବୀନ ବାବୁ ଆପଣଙ୍କ ପରାମର୍ଶ ମାନୁଥିଲେ, ଆପଣଙ୍କୁ ସେକ୍ରେଟାରୀ ଜେନେରାଲ କରିଥିଲେ, ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତା ବୋଲି ଭାବୁଥିଲେ। ଆପଣଙ୍କ ଭଳି ଭଦ୍ର ଲୋକ ବିଜୁ ବାବୁଙ୍କ ପରିବାର ସହିତ ଦୁଇଟି ଜେନେରେସନ ଧରି ଭଲ ଭାବରେ କାମ କଲେ। ତ ଏ ଶେଷ ବେଳକୁ 14, 19 ଆଉ 24 ବେଳକୁ ଆପଣଙ୍କର ଗୁରୁତ୍ୱ ଯେମିତି କମିଗଲା ବିଜେଡିରେ।
ନାଇଁ, ଦେଖନ୍ତୁ, ମୁଁ ସାଙ୍ଗଠନିକ ଯେତେବେଳେ ମୁଁ ଅନେକ ବର୍ଷ ଧରି ପାର୍ଲାମେଣ୍ଟରେ ରହିଲି, ମୁଁ ଯେତିକି ବର୍ଷ ବିଧାନସଭାରେ ରହିଛି, ତାଠାରୁ ବେଶୀ ବର୍ଷ ପାର୍ଲାମେଣ୍ଟରେ ରହିଛି।
ଉଭୟ ଲୋକସଭା ଓ ରାଜ୍ୟସଭାରେ ରହିଛି।
ଆପଣ ବି ବିଜେଡି ବିରୁଦ୍ଧରେ ବିଦ୍ରୋହ କରିଥିଲେ ମତେ ଲାଗୁଛି।
ନାଇଁ, ମୁଁ ଦଳ ବିରୁଦ୍ଧରେ କେବେ ବିଦ୍ରୋହ କରିନି। କେତେଟା ନିଷ୍ପତ୍ତି ବିରୁଦ୍ଧରେ ମୁଁ ଅସହମତି ପ୍ରକାଶ କରିଥିଲି।
ଅର୍ଜୁନ ସେଠୀ ସେତେବେଳେ ଥିଲେ ୱାଟର ରିସୋର୍ସ ମିନିଷ୍ଟର।
ଅସହମତିଟାକୁ ମୁଁ ବିଦ୍ରୋହ ବୋଲି ଧରେ ନାହିଁ, କିନ୍ତୁ କେତେଟା ନିଷ୍ପତ୍ତିରେ ମୁଁ ମୋର ସହମତି ପ୍ରକାଶ କରିପାରିନଥିଲି। ତେଣୁ ଆପଣ ଗୋଟେ ମଣିଷ, ଆପଣ ନିଜର ନିଜର ବ୍ୟକ୍ତିତ୍ୱ ଅଛି, ନିଜର ଚିନ୍ତା ଅଛି, ନିଜର ଚେତନା ଅଛି, ନିଜର ବିଚାରଧାରା ଅଛି।
ତା ସହିତ କମ୍ପ୍ରମାଇଜ ଆପଣ କରିବେ?
ତେଣୁ କେତେ କ୍ଷେତ୍ରରେ ଆପଣ କମ୍ପ୍ରମାଇଜ କରିପାରିବେ ନାହିଁ।
ବିଜେଡି ମୁଁ ଭାବୁଛି ତ ସେତେବେଳେ ଦି ଭାଗ ହେଇଯାଇଥିଲା ପାର୍ଲାମେଣ୍ଟରେ। ନବୀନ ବାବୁଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ ପ୍ରସନ୍ନ ଆଚାର୍ଯ୍ୟ।
ଯେତେବେଳେ ବିଜେଡି ଗଠନ କରାଗଲା, ବିଜେଡି ବହୁତ ସଙ୍କଟଜନକ ମୁହୂର୍ତ୍ତ ଦେଇକରି ଗତି କରିଛି। ମାନେ ଅନେକ ଅବକାଶ ଏମିତି ଆସିଛି ଯେ ହୁଏତ ଆସନ୍ତାକାଲି ପାର୍ଟି ଭାଙ୍ଗିଯିବ, କିନ୍ତୁ ପାର୍ଟି ଭାଙ୍ଗି ନାହିଁ।
କାରଣ
ପାର୍ଟି ବଞ୍ଚିଛି ଏବଂ ପାର୍ଟି ଆଜି ପର୍ଯ୍ୟନ୍ତ ଅଛି। କାରଣ ମୁଁ ଯାହା କହୁଥିଲି ଯେ ସେ କାଳର ରାଜନୀତି ଓ ଏ କାଳର ରାଜନୀତିରେ ଅନେକ ପାର୍ଥକ୍ୟ ଅଛି। ମତଭେଦ ସତ୍ତ୍ୱେ ଆମେ ବସୁଥିଲୁ, ଆମେ ଉଠୁଥିଲୁ, ଆମେ ଏକା ସାଙ୍ଗରେ ଚା ପିଉଥିଲୁ, ଆମେ ଯୁକ୍ତିତର୍କ କରୁଥିଲୁ, ତିକ୍ତ ଯୁକ୍ତିତର୍କ କରୁଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ତିକ୍ତତା ମଧୁରତାରେ ପରିଣତ ହଉଥିଲା ଏବଂ ଏକ ସାମୂହିକ ନିଷ୍ପତ୍ତିରେ ଆମେ ଅବତୀର୍ଣ୍ଣ ହଉଥିଲୁ।
ମୋର ଯାହା ମନେ ପଡୁଛି, ସେତେବେଳେ ଅର୍ଜୁନ ସେଠୀ ଯାହାଙ୍କର ଦେହାନ୍ତ ହେଲା କିଛି କିଛି ବର୍ଷ ତଳେ, ସେ ତାଙ୍କୁ ପାର୍ଟିର ଲିଡର ବନେଇ ଦିଆଗଲା ଲୋକସଭାରେ ଆଉ ଏମପି ମାନେ ସ୍ୱର ଉଠେଇଲେ। ପ୍ରଭାତ ସାମନ୍ତରାୟଙ୍କର ଏବେ ଦେହାନ୍ତ ହେଲା, ଆପଣ ଥିଲେ, ପ୍ରସନ୍ନ ପାଟଶାଣୀ ମଧ୍ୟ ଲ୍ୟାଟରନ୍ ଆପଣଙ୍କ ସହିତ ଯୋଗ ଦେଲେ। ବସ୍ତୁତଃ ଆପଣଙ୍କ ବିଜୁ ଜନତା ଦଳର ସଂଖ୍ୟାଧିକ ଏମପି ନବୀନ ବାବୁଙ୍କ ନିଷ୍ପତ୍ତି ବିରୁଦ୍ଧରେ ଗଲେ।
ନାଇଁ, ଶୁଣନ୍ତୁ, ନାଇଁ, ମୁଁ ଟିକେ ଡିଫର କରୁଛି ତାର ଇଣ୍ଟରପ୍ରିଟେସନରେ। ପାର୍ଲାମେଣ୍ଟାରୀ ପାର୍ଟିର ନେତା ନିର୍ବାଚିତ ହୁଅନ୍ତି ପାର୍ଲାମେଣ୍ଟାରୀ ପାର୍ଟି ଦ୍ୱାରା। ସେଟା ନବୀନ ବାବୁଙ୍କ ନିଷ୍ପତ୍ତି ନଥିଲା କି ପାର୍ଟିର ସଭାପତିଙ୍କ ନିଷ୍ପତ୍ତି ନଥିଲା। ପାର୍ଟିର ପାର୍ଲାମେଣ୍ଟ ସଦସ୍ୟମାନେ ବସିକରି ତାଙ୍କ ନେତା ନିର୍ବାଚନ କଲେ। କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ନେତା ନିର୍ବାଚିତ ହେଲେ ଏବଂ ଯେତେବେଳେ ଅଧିକାଂଶ ପାର୍ଲାମେଣ୍ଟ ସଦସ୍ୟମାନେ ସେ ନିଷ୍ପତ୍ତିର ପରିବର୍ତ୍ତନ କରିବାକୁ ଚାହିଁଲେ, ସେ ନିଷ୍ପତ୍ତି ପରିବର୍ତ୍ତନ କରିବାର ତାଙ୍କର ଅଧିକାର ଥିଲା ଏବଂ ସେମାନେ ନିଷ୍ପତ୍ତିରେ ପରିବର୍ତ୍ତନ କରିକି, ସେ କାରଣ ଭିତରକୁ ମୁଁ ଯାଉନାହିଁ, କାରଣ ଯାହାଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଛୁ ସେ ଆମର ପରମ ବନ୍ଧୁ, ବୟସରେ ଆମଠାରୁ ଜ୍ୟେଷ୍ଠ ଏବଂ ସେ ଦିବଙ୍ଗତ। କିନ୍ତୁ ଯେଉଁମାନେ ନିର୍ବାଚିତ କରିଥିଲେ, ସେମାନେ ସେ ନିଷ୍ପତ୍ତିକୁ ପରିବର୍ତ୍ତନ କରିବାର ଅଧିକାର ସେମାନଙ୍କର ଥିଲା। ତେଣୁ ବହୁ ସଂଖ୍ୟକ ପାର୍ଲାମେଣ୍ଟ ସଦସ୍ୟ ମିଳିତ ଭାବରେ ସେ ନିଷ୍ପତ୍ତି ନେଲେ। ତ ମୁଁ ଏବେ ବି କହେ ଯେ ସେଟା that was not a revolt against Naveen Patnaik. It was misconstrued and misinterpreted at that time. କେତେବେଳେ ନବୀନଙ୍କ
କିନ୍ତୁ ସକ୍ସେସଫୁଲି ନବୀନ ବାବୁ ସେ ବିଦ୍ରୋହକୁ ଦମନ କଲେ ବା ବିଦ୍ରୋହକୁ ସମାଧାନ କରିଦେଲେ।
ନବୀନ ବାବୁ ସମସ୍ତଙ୍କୁ ଡାକିଲେ, କଥାବାର୍ତ୍ତା କଲେ, ମୁଁ ବି କଥାବାର୍ତ୍ତା କରିଛି।
ମୋର ମନେ ପଡୁନି ସେତେବେଳେ ନବୀନ ବାବୁଙ୍କ ନିଷ୍ପତ୍ତି ରହିଲା କି ଆପଣମାନଙ୍କ ନିଷ୍ପତ୍ତି ରହିଲା?
ନାଇଁ, ସେତେବେଳେ ଯେ ଲୋକସଭାର ବାଚସ୍ପତି ଥିଲେ, ସେ ପାର୍ଲାମେଣ୍ଟାରୀ ପାର୍ଟିର ଯୋଉ ନୂଆ ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତିକୁ ସେ ସ୍ୱୀକୃତି ଦେଲେ ପାର୍ଲାମେଣ୍ଟ ନିୟମ ଅନୁସାରେ।
ଆପଣମାନେ ଚେଞ୍ଜ କରିଦେଇଥିଲେ, ମୋର ଯାହା ମନେ ପଡୁଛି।
ପାର୍ଲାମେଣ୍ଟାରୀ ପାର୍ଟିର ବୈଠକରେ ସେ ନିଷ୍ପତ୍ତି ପରିବର୍ତ୍ତନ ହେଲା ଏବଂ ତାକୁ ତଦାନୀନ୍ତନ ଲୋକସଭାର ବାଚସ୍ପତି ତାକୁ ସ୍ୱୀକୃତି
ସ୍ୱୀକୃତି ଦେଲେ। ତ ଆପଣଙ୍କର ନେତା କିଏ ବନିଲା?
ନେତା ମୁଁ ବନିଲି ସେତେବେଳେ।
ସେତେବେଳେ ଆପଣ ବନିଲେ ନେତା।
ମେଜରିଟି ଭୋଟରେ ପାର୍ଲାମେଣ୍ଟାରୀ ପାର୍ଟି ମତେ ନେତା ନିର୍ବାଚନ କଲା ଏବଂ ଲୋକସଭାର ବାଚସ୍ପତି ଯିଏ ଥିଲେ ମହାରାଷ୍ଟ୍ର, ସେ ତାକୁ ଆଇନଗତ ଭାବରେ ସ୍ୱୀକୃତି ଦେଲେ।
ସେ ସ୍ୱୀକୃତି ଦେଲେ।
କାରଣ ପାର୍ଲାମେଣ୍ଟର ଯୋଉ ବିଧି ବିଧାନ ନାଇଁ, ବାଲଯୋଗୀ ନଥିଲେ ସେତେବେଳେ।
ବାଲଯୋଗୀ ଥିଲେ ବୋଧେ ସ୍ପିକର।
ମହାରାଷ୍ଟ୍ରର ଶିବସେନାର ଥିଲେ, ସେ ଦିବଙ୍ଗତ ହେଇଗଲେଣି, ସେ ଥିଲେ ବାଚସ୍ପତି। ସେ ସବୁ
ତ ନବୀନ ବାବୁଙ୍କର ନିଷ୍ପତ୍ତି।
ନାଇଁ, ମୁଁ ଫେର ରିପିଟ କରୁଛି, ସେଟା ପାର୍ଲାମେଣ୍ଟାରୀ ପାର୍ଟିର ନିଷ୍ପତ୍ତି ଥିଲା।
ପାର୍ଲାମେଣ୍ଟ ନାଇଁ, ନବୀନ ବାବୁ କହୁଥିଲେ ଯେ ଅର୍ଜୁନ ସେଠୀ ହୁଅନ୍ତୁ।
ନାଇଁ, ପାର୍ଲାମେଣ୍ଟାରୀ ପାର୍ଟି ନିଷ୍ପତ୍ତି କରିଥିଲା ଅର୍ଜୁନ ବାବୁ ହେବେ ବୋଲିକରି ଏବଂ ପାର୍ଲାମେଣ୍ଟାରୀ ପାର୍ଟି ପୁଣି ସେ ନିଷ୍ପତ୍ତିକୁ
ପରିବର୍ତ୍ତନ କଲା।
ସେ ନିଷ୍ପତ୍ତିକୁ ପାର୍ଲାମେଣ୍ଟାରୀ ପାର୍ଟି ପରିବର୍ତ୍ତନ କଲା।
ନବୀନ ବାବୁ ଚାହୁଁଥିଲେ ଯେ ଅର୍ଜୁନ ସେଠୀ ହୁଅନ୍ତୁ।
ଏବଂ ପରବର୍ତ୍ତୀ କାଳରେ ନବୀନ ବାବୁଙ୍କ ସହିତ ଫେର ଆମେ ସମସ୍ତେ ବସିଲୁ, ନବୀନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ, ବସିଲୁ ଏବଂ ସେଇ ଲୋକସଭା ବଞ୍ଚିଥିବା ପର୍ଯ୍ୟନ୍ତ, ଟିଲ୍ ଦି ନେକ୍ସଟ ଇଲେକ୍ସନ, ମୁଁ I continue to be the leader of the parliamentary party as per the parliamentary party decision.
କାରଣ ମାନେ ଆପଣ ତ ଠିକ କଥାଟା କହୁଛନ୍ତି, କିନ୍ତୁ ତାର ଯଦି ରାଜନୈତିକ ସମୀକ୍ଷା କରାଯାଏ, ରାଜନୈତିକ ସମୀକ୍ଷା ହେଉଛି ପାର୍ଟି ପ୍ରେସିଡେଣ୍ଟ ଭାବରେ ନବୀନ ବାବୁ ଚାହୁଁଥିଲେ ଯେ ଅର୍ଜୁନ ସେଠୀ ହୁଅନ୍ତୁ।
ଦେଖ,
ପାର୍ଟିର ଏମପି ମାନେ କିନ୍ତୁ କହିଲେ ଯେ ଅର୍ଜୁନ ସେଠୀ ନୁହନ୍ତି, ପ୍ରସନ୍ନ ଆଚାର୍ଯ୍ୟ ହେବେ। ଆଉ ଯୋଉଥିପାଇଁ ବଡ଼ ଧରଣର ବିଦ୍ରୋହ ମୁଣ୍ଡ ଟେକିଲା। ଆଉ ବାଚସ୍ପତିଙ୍କୁ ଲେଖିକିରି ପାର୍ଲାମେଣ୍ଟାରୀ ପାର୍ଟିର ଏମପି ମାନେ ଦେଲେ ଯେ ନା, ପ୍ରସନ୍ନ ଆଚାର୍ଯ୍ୟ ହେବେ ଆମର ନେତା। ନବୀନ ବାବୁଙ୍କ ନିଷ୍ପତ୍ତିକୁ ଏମପି ମାନେ ଗୋଟିଏ ସମୟରେ ଅକାମୀ କରିଦେଇଥିଲେ। ଏ ଥିଲା ବିଜୁ ଜନତା ଦଳ 2000ରୁ 2004 ମସିହା ଭିତରେ।
ବିଜୁ ଜନତା ଦଳ ବହୁତ ଉତ୍ଥାନ ପତନ ଭିତରେ ଗତି
ନାଇଁ, ଏଇଟା ପବ୍ଲିକ ଡୋମେନରେ ଯୋଉଟା ଅଛି ଶ୍ରୀଯୁକ୍ତ ଆଚାର୍ଯ୍ୟ। ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହିବି, ମୁଁ 2024କୁ ଫେରି ଆସିବି। ଆପଣମାନେ ସେତେବେଳେ ପାର୍ଟିର ନିଷ୍ପତ୍ତି ବିରୁଦ୍ଧରେ ଯାଇ ଏମ୍ପି ମାନେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଡିସିସନ ନେଇପାରୁଥିଲେ। ଆଜିର ଦିନରେ ଏମ୍ପି ମାନଙ୍କ ବିରୁଦ୍ଧରେ ଏମ୍ଏଲ୍ଏ ମାନଙ୍କ ସମ୍ପର୍କରେ ଗୋଟିଏ ବଡ଼ କଥା ଆସିଲା ଯେ ସେମାନେ ପାଣ୍ଡିଆନଙ୍କର ଟେଣ୍ଟ ବାନ୍ଧିଲେ। କେତେ ବଡ଼ କଣ୍ଟ୍ରାଷ୍ଟ! ମୁଁ ସେ ତ ଆଶ୍ଚର୍ଯ୍ୟ ହେଉଛି, ଯେଉଁ ପାର୍ଟିରେ ଦିନେ ସାଂସଦମାନେ ପାର୍ଟି ପ୍ରେସିଡେଣ୍ଟଙ୍କ ନିଷ୍ପତ୍ତିକୁ ଅକାମୀ କରିଦେଇଥିଲେ, ସେମାନେ ତାଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କର ଟେଣ୍ଟ ବାନ୍ଧିଲେ। ଏଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବ୍ୟକ୍ତି ଭିତରେ ପାର୍ଥକ୍ୟ ଥାଏ, ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱ ଭିତରେ ବି ପାର୍ଥକ୍ୟ ଥାଏ, ଚିନ୍ତାରେ ବି ପାର୍ଥକ୍ୟ ଥାଏ, ଚେତନାରେ ବି ପାର୍ଥକ୍ୟ ଥାଏ। ତେଣୁ ପରିସ୍ଥିତିକୁ କୋଉ ଭାବରେ କିଏ ଗ୍ରହଣ କରୁଛି, ସେଟା ତାର ଉପରେ ଡିପେଣ୍ଡ କରେ। ଆପଣ ମୋର ବନ୍ଧୁ, ମୁଁ ଯଦି ଆପଣଙ୍କୁ ବନ୍ଧୁ ଭାବରେ ସ୍ୱୀକାର କଲି, ଆପଣ ମୋର ବନ୍ଧୁ। ଆପଣ ମୋତେ ଆପଣଙ୍କ ବନ୍ଧୁ ହେବା ପାଇଁ ବାଧ୍ୟ କରିପାରିବେନି, ମୁଁ ଆପଣଙ୍କୁ ମୋର ବନ୍ଧୁ ହେବା ପାଇଁ ବାଧ୍ୟ କରିପାରିବିନି। ତେଣୁ କିଏ କାହାକୁ ନେତା ଭାବରେ ଗ୍ରହଣ କରିବ, କେହି କାହାକୁ ବାଧ୍ୟ କରିପାରିବେନି। ତେଣୁ ସେଟା ସେ ମଣିଷର ନିଜର ବିବେକ ଉପରେ, ନିଜର ବିବେଚନା ଉପରେ, ନିଜର ନିଷ୍ପତ୍ତି ଉପରେ।
ଆପଣ ପାଣ୍ଡିଆନକୁ ଗ୍ରହଣ କରୁନ ନେତା ଭାବରେ?
ତେଣୁ ମୁଁ କହିଲି, ମୁଁ ପ୍ରାୟ ତିନୋଟି ପିଢ଼ି ସହିତ କାର୍ଯ୍ୟ କରିସାରିଛି। ତେଣୁ ମୋର ପରିବେଶ ଅଲଗା, ମୋର ପରିସର ଅଲଗା। ମୁଁ ଗୋଟେ ସୀମିତ ପରିସରରେ ଆବଦ୍ଧ ନୁହେଁ। ମୋର ପରିବେଶ ଅଲଗା, ମୋର ପରିସର ଅଲଗା, ମୋର ଚିନ୍ତା ଅଲଗା, ମୋର ଚେତନା ବି ଅଲଗା।
ନାଇଁ, ଆପଣଙ୍କ ଚିନ୍ତା ଚେତନା ଅଲଗା,
ମୋର ବ୍ୟାକଗ୍ରାଉଣ୍ଡ ବି ଅଲଗା, ସବୁ କିଛି ଅଲଗା।
ମୁଁ ଭଲ ଭାବରେ ଜାଣିଛି ଆପଣ।
ତେଣୁ ମୁଁ ନିଜକୁ କେବେ କୌଣସି ବ୍ୟକ୍ତି ଭିତରେ, ସମସ୍ତେ ତ ବିଜୁ ପଟ୍ଟନାୟକ ଭଳିଆ ବିରାଟ ବ୍ୟକ୍ତିତ୍ୱ ନୁହନ୍ତି। ବ୍ୟକ୍ତି ବ୍ୟକ୍ତି ଭିତରେ ବି ପାର୍ଥକ୍ୟ ଅଛି। ଯଦି ମୋ ପାଇଁ ଜଣେ ବ୍ୟକ୍ତି ବା ତାର ବ୍ୟକ୍ତିତ୍ୱ ଗ୍ରହଣୀୟ, ବିଜୁ ପଟ୍ଟନାୟକ ମୋ ପାଇଁ ଗ୍ରହଣୀୟ ହେଇଥିଲେ।
ନବୀନ ବାବୁ?
ନବୀନ ବାବୁ ମୋ ପାଇଁ ଗ୍ରହଣୀୟ। ତେଣୁ
ପାଣ୍ଡିଆନ କିନ୍ତୁ ଆପଣଙ୍କ ପାଇଁ ଗ୍ରହଣୀୟ ହେଲେନି?
ତେଣୁ ଦୁନିଆରେ ସମସ୍ତେ ତ ବିଜୁ ପଟ୍ଟନାୟକ ନୁହନ୍ତି, ସମସ୍ତେ ତ ନବୀନ ପଟ୍ଟନାୟକ ନୁହନ୍ତି। ତେଣୁ ସମସ୍ତେ ଯେ ସମସ୍ତଙ୍କୁ ଗ୍ରହଣ କରିବେ, ଏମିତି ବାଧ୍ୟବାଧକତା ତ ନୁହେଁ। ତେଣୁ ବିଜୁବାବୁଙ୍କର ବ୍ୟକ୍ତିତ୍ୱ ଏକ ବିରାଟ ବ୍ୟକ୍ତିତ୍ୱ ଥିଲା। ଅନେକ ଦିନରୁ ନବୀନ ବାବୁଙ୍କର ବ୍ୟକ୍ତିତ୍ୱ ମଧ୍ୟ ଅନପାରାଲାଲ ପର୍ସନାଲିଟି। ଏବଂ ପ୍ରତ୍ୟେକ ମଣିଷ ଭିତରେ ଦୋଷ ଗୁଣ ଥାଏ, ମୋ ଭିତରେ ନାହିଁ କି? ତେଣୁ ଆମେ ହ୍ୟୁମାନ୍ ବିଙ୍ଗ। ମହାତ୍ମା ଗାନ୍ଧୀ ବି ଜଣେ ମଣିଷ ଥିଲେ। ମହାତ୍ମା ଗାନ୍ଧୀଙ୍କୁ ବି ତ ଆଜି ଲୋକ ସମାଲୋଚନା କରୁଛନ୍ତି। ମହାତ୍ମା ଗାନ୍ଧୀଙ୍କୁ ବି ତ ଭାରତ ବର୍ଷରେ କିଛି ଲୋକ ସମାଲୋଚନା କରୁଛନ୍ତି।
ବହୁ ଲୋକ କରୁଛନ୍ତି। ଆଉ ଗୋଟେ ସ୍କୁଲ ଅଫ ଥଟ୍, ଆମେ ସେଠିକି ଯିବା। କିନ୍ତୁ ମୋର କହିବା କଥା ହେଉଛି, ଯେତେବେଳେ ସାରା ଓଡ଼ିଶା ପାଣ୍ଡିଆନକୁ ଗ୍ରହଣ କରିନେଇଥିଲା ଏବଂ ବିଜୁ ଜନତା ଦଳର ଏମଏଲଏ, ଏମପି, ସମସ୍ତ କାର୍ଯ୍ୟକର୍ତ୍ତା ଜଣଙ୍କ ନିର୍ଦ୍ଦେଶ ମାନୁଥିଲେ, ସେତେବେଳେ ଆପଣ କେମିତି, ଆପଣଙ୍କ ଭଳି ସ୍ୱାଭିମାନୀ ବ୍ୟକ୍ତିତ୍ୱ, ସେତେବେଳେ ଆପଣ କ'ଣ କରୁଥିଲେ?
ଦେଖନ୍ତୁ, ଦେଖନ୍ତୁ, ଆମେ ଶୁଣନ୍ତୁ, ଯେତେବେଳେ ଆମେ ଗୋଟେ ସଂଗଠନରେ ଅଛୁ, ସେ ସଂଗଠନର କିଛି ଆଦବ କାୟଦା ଭିତରେ, ଶୃଙ୍ଖଳା ଭିତରେ ଆପଣଙ୍କୁ ରହିବାକୁ ପଡ଼ିବ। ଏବଂ ଆମର ଆଚରଣରେ, ଆମର ଉଚ୍ଚାରଣରେ ଯଦି ଏପରି କିଛି ବ୍ୟତିକ୍ରମ ଘଟିବ ଯାହାଦ୍ୱାରା ସାମୂହିକ ଭାବରେ ଦଳ କ୍ଷତିଗ୍ରସ୍ତ ହେବ ବା ପବ୍ଲିକ ପରସେପସନରେ ଦଳର କ୍ଷତି ହେବ, ସେଥିରେ ନିଜକୁ ନିବୃତ୍ତ ରଖିବା ପାଇଁ ଆମେ ନିଜକୁ ଚେଷ୍ଟା କରିବା ଦରକାର, within a limit, within a limit. କିନ୍ତୁ ଯୋଉଠି ଆପଣ ଦେଖିବେ ଯେ ଜଣେ ବ୍ୟକ୍ତି ହଉ, ଜଣେ ଅନୁଷ୍ଠାନ ହଉ, ଜଣେ ନେତା ହଉ କି ଯିଏ ହଉ, ଜଣେ କର୍ମକର୍ତ୍ତା ହଉ, ଯଦି ଯେତେବେଳେ ଲିମିଟ କ୍ରସ୍ କରିଯିବ, ସେତେବେଳେ ଆପଣ ମୁହଁ ଖୋଲିବା ନ ଖୋଲିବା ଆଉ ତା କିଛି ମାନା ରଖେ ନା, ଲୋକ ମୁହଁ ଖୋଲି ଦିଅନ୍ତି।
ଆଉ ଲୋକ ମୁହଁ ଖୋଲିଦେଲେ ବିଜୁ ଜନତା ଦଳ।
ଲୋକ ମୁହଁ ଖୋଲି ଦିଅନ୍ତି। ନେତା ପଛରେ ପଡିଯାଆନ୍ତି, ଲୋକ ଆଗକୁ ଚାଲିଯାଆନ୍ତି।
ଲୋକ ମୁହଁ ଖୋଲି କହିଦେବେ ଯେ ଠିକ କ'ଣ ଆଉ ଭୁଲ କ'ଣ। କିନ୍ତୁ ଆପଣଙ୍କ ଭଳି ଜଣେ ସ୍ୱାଭିମାନୀ ବ୍ୟକ୍ତିତ୍ୱ, ଯିଏ ନବୀନ ବାବୁଙ୍କ ମୁହଁରେ କଥା କହିପାରୁଥିଲେ, ବିଜୁ ବାବୁଙ୍କ ମୁହଁରେ କଥା କହିପାରୁଥିଲେ, ସେ ଏତେ ନୀରବ କାହିଁକି ହେଇଗଲେ?
ଦଳର ସାମଗ୍ରିକ ସ୍ୱାର୍ଥକୁ ଅନେକ ସମୟରେ ଦେଖିବାକୁ ପଡେ। ମାନେ ଯେତେବେଳେ ଦଳ ଏକ ଅନ୍ୟ ସିଷ୍ଟମ ଭିତରକୁ ଚାଲିଗଲା, ଆପଣ ସେ ସିଷ୍ଟମକୁ ଭାଙ୍ଗିବା ପାଇଁ ଯଦି ଚେଷ୍ଟା କରିବେ, ଦଳ କ୍ଷତିଗ୍ରସ୍ତ ହଉଥିଲା ଅନେକ ସମୟରେ। ତେଣୁ ବହୁତ କଥା ଚିନ୍ତା କରିବାକୁ ପଡେ। କିନ୍ତୁ ଯେତେବେଳେ ସବୁ କଥା ସୀମା ପାର ହେଇଯିବାର ଅନୁଭବ ଆପଣ କରିବେ, ସେତେବେଳେ ଆପଣଙ୍କୁ you have to be active, you have to be action oriented.
କିନ୍ତୁ ଆପଣଙ୍କ
କିନ୍ତୁ ଆପଣ ଅନେକ ସମୟରେ ଦେଖିଥିବେ ଯେ ବ୍ୟକ୍ତି ବା ନେତା ଆକ୍ସନ ନେବା ପୂର୍ବରୁ ଲୋକ ଆକ୍ସନ ନେଇଯାଉଛନ୍ତି। People are more conscious and more reactive to the situation than the individual leader.
ସେତେବେଳେ ଆଉ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମୁହଁ ଖୋଲିବା ଦରକାର ନାହିଁ, ଲୋକ କହିଦଉଛନ୍ତି।
ନାଇଁ, ଆପଣ ମୁହଁ ଖୋଲନ୍ତୁ ନ ଖୋଲନ୍ତୁ, ଲୋକ ତ ମୁହଁ ଖୋଲିବେ ନା।
ଲୋକ ମୁହଁ ଆପଣଙ୍କ ଭିତରେ ଭୟ ଥିଲା କି ନାହିଁ ଯେ ପାର୍ଟିରେ ଯଦି ତୁଣ୍ଡ ଖୋଲିବୁ ଆମ ମୁଣ୍ଡ ଗଡ଼ିବ, ଏମିତି ଗୋଟେ ଧାରଣା ବିଜୁ ଜନତା ଦଳର ନେତାଙ୍କ ଭିତରେ?
ଲୋକ ଆପଣଙ୍କୁ ସୱାର୍ଡ କରିବେ। ମୁଁ ଯାହା କହୁଥିଲି, ମତେ ଅନେକ ସମୟ ଗର୍ବ ଲାଗେ ଯେ ବିଜୁ ପଟ୍ଟନାୟକଙ୍କର ଟ୍ରେନିଂ ମୁଁ ପାଇଛି, ତାଙ୍କ ନେତୃତ୍ୱରେ କାମ କରିଛି। ଭୟ କାହାକୁ?
ଆପଣ ଭୟ କାହାକୁ କରୁନଥିଲେ?
କାହାକୁ ଭୟ କରିବେ? ନିଜର ବିବେକକୁ ଭୟ କରିବେ, ନୀତିକୁ ଭୟ କରିବେ, କାହାକୁ ଭୟ କରିବେ?
ନବୀନ ବାବୁଙ୍କୁ ଆପଣ ଭେଟି ପାରୁଥିଲେ ପ୍ରସନ୍ନ ବାବୁ?
ମୁଁ ଭେଟିଛି। ମୁଁ ଯେବେ ଭେଟିବା ପାଇଁ ତାଙ୍କ ସହିତ ସମ୍ପର୍କ ରକ୍ଷା କରିଛି, ଭେଟିବାର ମନ ମନା କରିନି। ମୁଁ ଅନ୍ୟମାନଙ୍କ କଥା କହିପାରିବିନି, ମୁଁ ଭେଟିଛି।
ଫୋନରେ କଥା ହେଇପାରୁଥିଲେ?
ହେଇପାରୁଥିଲି ଫୋନରେ କଥା।
ବହୁତ କଷ୍ଟ କରିବାକୁ ପଡୁଥିଲା ଏଥିପାଇଁ, ସହଜରେ କଥା।
ମୁଁ ବେଶୀ ଚେଷ୍ଟା ବି କରିନାହିଁ, ଆବଶ୍ୟକତା ବି ଅନୁଭବ କରିନାହିଁ। ମୋର ଯେତେବେଳେ ମୁଁ ଆବଶ୍ୟକତା ଅନୁଭବ କରିଛି, ମୁଁ କଥା ହେଇଛି।
କିନ୍ତୁ ଆପଣ ଭାବୁଥିଲେ ଆଉ ନବୀନ ବାବୁଙ୍କୁ ଫୋନ କରିବାର ଆବଶ୍ୟକତା ବି ନାହିଁ, ଏମିତି ଗୋଟେ ସମୟ ଆସିଛି କି?
ନାଇଁ, ଆବଶ୍ୟକତା ମୋର ଆବଶ୍ୟକତା ନଥିଲା।
କାରଣ ତାଙ୍କ ନିଷ୍ପତ୍ତି ଆଉ ଜଣେ କିଏ ନେଉଥିଲେ, ଏଇଥିପାଇଁ।
ମୋର ଆବଶ୍ୟକତା ନଥିଲା। ନାଇଁ, ଦେଖନ୍ତୁ, ମୋର ଯେତେବେଳେ ଆବଶ୍ୟକତା ପଡୁଥିଲା ମୁଁ କଥା ହଉଥିଲି, କିନ୍ତୁ ମୋର ସବୁବେଳେ ଆବଶ୍ୟକତା ପଡୁନଥିଲା।
ପଡୁନଥିଲା ନା ଜାଣି ଶୁଣି ଆପଣ ଆବଶ୍ୟକତାକୁ କମେଇ ଦଉଥିଲେ?
ନାଇଁ, ମୋର ଆବଶ୍ୟକତା ହିଁ ପଡୁନଥିଲା। ମୁଁ ଏଜ ଏ ପାର୍ଲାମେଣ୍ଟ ମେମ୍ବର ମୁଁ ଥିଲି, ମୁଁ କାର୍ଯ୍ୟ କରୁଥିଲି।
ନା ଆପଣଙ୍କ ଭିତରେ କ୍ଷୋଭ ଥିଲା?
ମୁଁ ତ ଆପଣଙ୍କର 24 ବର୍ଷ ସରକାର ଭିତରେ ମୁଁ ମାତ୍ର 5 ବର୍ଷ ସରକାରରେ ଥିଲି ସିଧାସଳଖ ଭାବରେ। ବାକି 19 ବର୍ଷ ତ ମୁଁ ନଥିଲି ସରକାରରେ।
ସରକାରରେ ନଥିଲେ। ଆପଣଙ୍କୁ
ମୁଁ ପାର୍ଲାମେଣ୍ଟରେ ମେମ୍ବର ହେଇକରି ସେତେବେଳେ ଥିଲି ମୁଁ।
ପାର୍ଲାମେଣ୍ଟରେ ଆପଣଙ୍କୁ କଣ କହିବାକୁ ହବ ଏ ନିଷ୍ପତ୍ତି ନବୀନ ବାବୁ କହୁଥିଲେ ନା ପାଣ୍ଡିଆନ ବାବୁ କହୁଥିଲେ?
ଦେଖନ୍ତୁ, ଯେତେବେଳେ 370 ଧାରା ଉପରେ ପାର୍ଲାମେଣ୍ଟରେ ଆଲୋଚନା ହେଲା କାଶ୍ମୀର ଉପରେ, ମୁଁ ମୋର ବକ୍ତବ୍ୟ ଦେଲି ଦଳ ତରଫରୁ। ମୁଁ କାହାକୁ ପଚାରି ନଥିଲି। ମୋର ବିବେକ ମତେ ଯାହା କହିଲା, ମୁଁ ସେ ବକ୍ତବ୍ୟ ଦେଲି। ମତେ ନବୀନ ବାବୁ ଦିନେ ବି ମନା କରିନାହାନ୍ତି ଯେ ତୁ କାହିଁକି ଏପରି ବକ୍ତବ୍ୟ ଦେଲୁ। ହୁଏତ ଦଳ ଭିତରୁ ଜଣେ ଦୁଇ ଜଣ ଗୁଞ୍ଜରଣ ସୃଷ୍ଟି କଲେ। ମୁଁ କହିଥିଲି ଯେ ଆଜାଦ କାଶ୍ମୀର, ପାକ୍ ଅକୁପାଏଡ କାଶ୍ମୀର ଭାରତ ବର୍ଷର ଅବିଚ୍ଛେଦ ଅଂଶ ଅଟେ। ଯୋଉଦିନ ପିଓକେ କାଶ୍ମୀରରେ ମିଶିବ, ଭାରତରେ ମିଶିବ, ସେଇଦିନ ସମ୍ପୂର୍ଣ୍ଣ ଭାରତ ସ୍ୱାଧୀନ ହେଲା ବୋଲି ଜଣାପଡ଼ିବ। ମୁଁ କହିଥିଲି ପାର୍ଲାମେଣ୍ଟ ଅନ୍ ରେକର୍ଡ ମୁଁ କହିଥିଲି। ମତେ ନବୀନ ବାବୁ ଦିନେ ତ କହିଲେନି ତୁ ଭୁଲ କଥା କହିଥିଲୁ ବୋଲି। ଅନେକ ଲୋକ ଗୁଞ୍ଜରଣ ସୃଷ୍ଟି କଲେ, ଆଖି ତରାଟି ଦେଲେ, ଏଇଟା ପାର୍ଟି ଲାଇନ ନୁହେଁ। ଆରେ ଯେତେବେଳେ ରାଷ୍ଟ୍ରର କଥା ଉଠିବ, ରାଷ୍ଟ୍ର ହିତର କଥା ଉଠିବ, ଭାରତର ସ୍ୱାର୍ଥ ଓ ସ୍ୱାଭିମାନର କଥା ଉଠିବ, ଆପଣ ଯାହା ଚିନ୍ତା କରୁଥିବେ, ଯାହା ଆପଣଙ୍କର ମନ ଓ ହୃଦୟକୁ ସ୍ପର୍ଶ କରୁଥିବ, ଆପଣ ନିର୍ଭୀକ ଭାବରେ ତାକୁ କହିବେ।
ପାର୍ଟି ଲାଇନ କଣ ଥିଲା?
That is not party indiscipline.
କିନ୍ତୁ ନର୍ମାଲ କେସରେ ଆପଣଙ୍କ ପାଖକୁ ଫୋନ ଆସେ କି ନା ଏଇଆ କହିବେ, ଏଇଆ କହିବେନି, ଆମ ଷ୍ଟାଣ୍ଡ ଏଇଆ?
ଅନ୍ୟ ପାର୍ଲାମେଣ୍ଟ ମେମ୍ବର ମାନେ କହୁଥିଲେ ତାଙ୍କ ପାଖକୁ ଫୋନ ଆସୁଥିଲା ବୋଲିକିରି। ମୋ ପାଖକୁ କ୍ୱଚିତ ମାତ୍ର, ମୋର ଯାହା ମନେ ପଡୁଛି, ଥରୁଟିଏ ମାତ୍ର ଫୋନ ଆସିଥିଲା।
ଆପଣଙ୍କୁ କୁହାହେଇଛି ଏମିତି କହିବ?
ନା, ଏମିତି କହିବା ବି କୁହା ହେଇନଥିଲା। ମୁଁ କହିଲା ପରେ ଆସିଥିଲା।
କହିବା ପରେ ଆସିଥିଲା।
ଯେ ଏମିତି କେମିତି କହିଲେ? ମୁଁ କହିଲି ମୋର ବିବେକ କହିଲା ବୋଲି ମୁଁ କହିଲି।
ନବୀନ ବାବୁ ଫୋନ କରିଥିଲେ?
ନା, ନବୀନ ବାବୁ ମତେ ଫୋନ କରିନଥିଲେ କି ନବୀନ ବାବୁ କେବେ ବି ମତେ ପ୍ରଶ୍ନ କରିନଥିଲେ ଯେ ପାର୍ଲାମେଣ୍ଟରେ ତୁ କାହିଁକି ଏମିତି ବକ୍ତବ୍ୟ ଦେଲୁ।
ଫାଷ୍ଟ
ନେଭର, କେବେ ବି ନା।
କିନ୍ତୁ ଗୋଟେ ଅଲିଖିତ ନିର୍ଦ୍ଦେଶ ଥିଲା କି ନାଇଁ ବିଜେପିକୁ ସମର୍ଥନ କରିବା ପାଇଁ ପାର୍ଲାମେଣ୍ଟରେ?
ନାଇଁ, ଦେଖନ୍ତୁ, ଆମର ଇସ୍ୟୁ ବେସ୍ଡ ସପୋର୍ଟ ଥିଲା। ଯେମିତି ମୁଁ କହିଲି, ଯେତେବେଳେ 370 ଉପରେ ଆମେ ସପୋର୍ଟ କଲୁ, ଆମେ ସରକାରକୁ ସପୋର୍ଟ କଲୁ ଯେତେବେଳେ 370 ଧାରା ଉଚ୍ଛେଦ କରାଗଲା। କିନ୍ତୁ ଗୋଟେ ଦୁଇଟା ଇସ୍ୟୁରେ ଆମେ ସରକାରକୁ ବିରୋଧ ବି କରିଛୁ, ୱାକଆଉଟ୍ ବି କରିଛୁ। ଆମେ ଯେତେବେଳେ କୃଷକ ବିଲ୍ ପାରିତ ହେଲା, we did not support the central government. ଆପଣ ଯେତେବେଳେ କୃଷକମାନଙ୍କର ବ୍ୟାପକ ଆନ୍ଦୋଳନ ଚାଲିଥିଲା ପଞ୍ଜାବରେ, ହରିୟାଣାରେ ଏବଂ ସାରା ଦେଶରେ, ଏବଂ ଯେଉଁ ବିଲ୍ ଆଗତ କରାଗଲା, ସେ ବିଲ୍କୁ ଆମେ ସପୋର୍ଟ କରିନାହିଁ। ନୋ, ଆମେ ସମର୍ଥନ କରିନାହୁଁ ସେ ବିଲ୍କୁ।
କିନ୍ତୁ ବିରୋଧୀ ଦଳ ସାଙ୍ଗରେ ଆପଣ ନଥିଲେ।
ନା, ଆମର ଇକ୍ୱି ଡିଷ୍ଟାନ୍ସ। ମୁଁ ଆଜି ବି କହୁଛି, ଆଜି ବି ଆମ ଦଳର ଷ୍ଟାଣ୍ଡ ହଉଛି ଇକ୍ୱି ଡିଷ୍ଟାନ୍ସ। ଆମେ କଣ ଚେଞ୍ଜ କରିଛୁ?
ଆଜିର ଦିନରେ କଣ?
Yes, today, even today.
ଇକ୍ୱି distance?
Yes.
ଆପଣ ଇଣ୍ଡିଆ
ଆମେ କେବେ ଚେଞ୍ଜ କଲୁ ଆମର ଡିସିଜନ? ଆମେ କେବେ ଆମର ଯୋଉ ଇକ୍ୱି ଡିଷ୍ଟାନ୍ସର ନିଷ୍ପତ୍ତି ଥିଲା, ଆପଣ ଶୁଣିଛନ୍ତି କୋଉଠି ଦଳ ବୈଠକରେ ନିଷ୍ପତ୍ତି ହେଲା ସେ ଇକ୍ୱି ଡିଷ୍ଟାନ୍ସ ନିଷ୍ପତ୍ତି ଚେଞ୍ଜ କରିବା ପାଇଁ? କି କୋଉଠି ନବୀନ ପଟ୍ଟନାୟକ ଆମ ଦଳର ସଭାପତି କହିଲେ ଯେ ଆମେ we have change our stand of equidistance?
ଏବେ ଅଛନ୍ତି ଆପଣ।
ମୁଁ ଯେତେ ମୋତେ ବ୍ୟକ୍ତିଗତ ଭାବେ ପଚାରିବେ, ମୁଁ କନଫର୍ମଲି କହିବି ଯେ ଆମେ ଏବେ ବି ସେଥିରେ ଅଛୁ। ମଝିରେ ମୋତେ ଅନେକ ଲୋକ ପ୍ରଶ୍ନ କଲେ ଯେ ଆପଣଙ୍କ ଦଳରୁ କିଛି ଲୋକ କାହିଁକି କହୁଛନ୍ତି କଂଗ୍ରେସ ଦଳ ସହିତ ମିଶି ଆମେ ଓଡ଼ିଶାରେ ସରକାର କରିବୁ। I don't agree, I don't agree.
Agri କରୁନାହାନ୍ତି?
ନୋ।
କାହିଁକି?
କିଏ କହିଲା ଆମେ କଂଗ୍ରେସ ସହିତ ମିଶି ସରକାର କରିବୁ ବୋଲିକିରି? ଦେଶରେ ଗୋଟେ ସମ୍ବିଧାନ ଅଛି ଏବଂ ଆମର ଦଳର ଗୋଟେ ନୀତି ଅଛି। ଆମେ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ଠାରୁ ସମଦୂରତ୍ୱ ଆମର ହଉଛି ନୀତି। ଆମେ ଚେଞ୍ଜ କଲୁନି ସେ ନୀତିକି? We have not change it.
ନାଇଁ, ସମୟ ଆସିଲେ ଆପଣ କରିବେନି? ଆପଣ କହୁଛନ୍ତି ପୁରା ପରିବେଶ ପରିସ୍ଥିତି।
ବର୍ତ୍ତମାନ ଯାଏ ବର୍ତ୍ତମାନ ଯାଏ ଆମେ କରିନାହୁଁ। We have not changed our policy of equidistance from Bharatiya Janata Party and Congress Party.
ଯଦି ଗିଭିନ୍ ଯଦି ଅପରଚୁନିଟି ଗୋଟେ ଆସିଲା।
Issue based. ଖାଲି ଯଦି କଂଗ୍ରେସ ଦଳ କୌଣସି ଇସ୍ୟୁରେ ରାଷ୍ଟ୍ର ସପକ୍ଷବାଦୀ ନିଷ୍ପତ୍ତି ନେଲେ ଆମେ ସପୋର୍ଟ କରିବୁ।
ଆମେ ଯଦି ଭାରତୀୟ ଜନତା ପାର୍ଟି ରାଷ୍ଟ୍ର ହିତ, କୌଣସି ଦେଶ ହିତ, ଓଡ଼ିଶାର ହିତ ପାଇଁ କୌଣସି ନିଷ୍ପତ୍ତି ନେଲେ ଆମର ସପୋର୍ଟ କରିବାରେ କୌଣସି ଦ୍ୱିଧା ନାହିଁ।
ସରକାର ଗଢିବାର ପ୍ରଶ୍ନ ଯଦି ଆସେ, କଂଗ୍ରେସ ସହିତ ମିଶିବାର କଥା ଯଦି ଆସେ, ଆପଣ କଣ ଭାବୁଛନ୍ତି କଂଗ୍ରେସର ଫିଲୋସଫି, ଆଇଡିଓଲୋଜି?
ବ୍ୟକ୍ତିଗତ ଆମେ କହୁଛୁ ଯେ ଓଡ଼ିଶାରେ ଆପାତତଃ କଂଗ୍ରେସ ସହିତ ମିଶି ସରକାର ଗଠନ କରିବାର କୌଣସି ପ୍ରସ୍ତାବ ବିଜୁ ଜନତା ଦଳର ନାହିଁ।
ଯଦି ବିଜେପି ସହିତ ମିଶିକରି ବିଜେଡି ସରକାର ଗଢି ପାରିଲା, ତାହେଲେ କଂଗ୍ରେସ ସହିତ କାହିଁ ମିଶି ପାରିବନି?
ଦେଖନ୍ତୁ, ଆପଣ ମୂଳକୁ ଯାଆନ୍ତୁ। ଯୋଉଦିନ ବିଜୁ ପଟ୍ଟନାୟକ କଂଗ୍ରେସ ଦଳ ପରିତ୍ୟାଗ କଲେ, ସେହି ଦିନଠାରୁ ଅଣକଂଗ୍ରେସ ରାଜନୀତିର କେନ୍ଦ୍ର ଓଡ଼ିଶାରେ ବିଜୁ ପଟ୍ଟନାୟକ ଥିଲେ ଏବଂ ବିଜୁ ବାବୁଙ୍କର ନେତୃତ୍ୱକୁ ଆଧାର କରି ଓଡ଼ିଶାରେ ଅଣକଂଗ୍ରେସ ରାଜନୀତି ଚାଲୁଥିଲା ଏବଂ ବିଜୁ ବାବୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଅଣକଂଗ୍ରେସ ରାଜନୀତିକୁ ଆଧାର କରି ସେ ରାଜନୀତି କରିଥିଲେ। ଏବଂ ବିଜୁ ଜନତା ଦଳ ଯେତେବେଳେ ତିଆରି କଲୁ ବିଜୁ ବାବୁଙ୍କର ଅନ୍ତେ, ଆମର ବିଭିନ୍ନ ଲକ୍ଷ୍ୟ ଭିତରୁ ଗୋଟିଏ ମୂଳ ଲକ୍ଷ୍ୟ ଥିଲା ଯେ ଆମେ ଓଡ଼ିଶାକୁ କଂଗ୍ରେସର କୁଶାସନରୁ ମୁକ୍ତି ଦେବୁ।
ତ ମୁକ୍ତି ଦେଇଦେଲେ, ପରିବେଶ ପରିସ୍ଥିତି ବଦଳିଗଲା।
ଦେଲୁ।
ତ ଏବେ କଣ ହବ? ଏବେ ଯାହା ଆପଣ ସେତେବେଳେ କଂଗ୍ରେସ ସାଙ୍ଗରେ ଲଢୁଥିଲେ, ଏବେ ବିଜେପି ସାଙ୍ଗରେ ଆପଣଙ୍କୁ ଲଢିବା ପାଇଁ ପଡିବ। ଏବେ ବିଜେପିକୁ କେମିତି କ୍ଷମତାରୁ ହଟେଇବେ, ସେ କଥା ବିଜୁ ଜନତା ଦଳ ମୂଳ କାମ। ତ କଂଗ୍ରେସ ସାଙ୍ଗରେ ମିଶିଲେ ହିଁ କରିପାରିବେ। ଯେମିତି ଆପଣ ବିଜେପି ସହିତ ମିଶି କଂଗ୍ରେସକୁ ହଟେଇଥିଲେ।
କାଇଁ ଆମେ ନିଜ ଶକ୍ତି ବଳରେ କରିପାରିବୁ ନାହିଁ କି? ଆମେ ନିଜର ଶକ୍ତି ବଳରେ 24 ବର୍ଷ ତ ଶାସନ କଲୁ। ଆମେ ନିଜର ଶକ୍ତି ବଳରୁ କଣ ଭାରତୀୟ ଜନତା ପାର୍ଟି ସହିତ ମୁକାବିଲା କରିପାରିବୁ ନାହିଁ କି?
ତ କଂଗ୍ରେସକୁ
ଆମେ କଣ ଏତେ ଦୁର୍ବଳ ହେଇଗଲୁଣି?
କଂଗ୍ରେସକୁ ଆପଣ ମାନେ କଣ ଘୃଣା କରନ୍ତି?
ମୁଁ ଘୃଣା ଶବ୍ଦରେ ମୁଁ ବିଶ୍ୱାସ କରେନି। ମୋ ରାଜନୀତିରେ କେହି କାହାକୁ ଘୃଣା କରିବା ଉଚିତ ନୁହେଁ।
ମତେ ପ୍ରସନ୍ନ ବାବୁ, ଆପଣ ଗୋଟେ ଆନାଲିସିସ୍ କରନ୍ତୁ। ଯେମିତି ଯଦି ଆପଣ ଇକ୍ୱି ଡିଷ୍ଟାନ୍ସରେ ଅଛନ୍ତି, ବିଜେପି ସାଙ୍ଗରେ ମିଶିବା ଯଦି ସମ୍ଭବ, କଂଗ୍ରେସ ସାଙ୍ଗରେ ମିଶିବାରେ ଅସୁବିଧା କଣ ଅଛି?
ଯେତେବେଳେ ଭାରତୀୟ ଜନତା ପାର୍ଟି ସହିତ ମିଶିଲୁ, ଆମ ସେତେବେଳେ ଇକ୍ୱି ଡିଷ୍ଟାନ୍ସ ପଲିସି ନଥିଲା। ଆପଣ ଯଦି ମନେ କରିବେ, ଆମର ଇକ୍ୱି ଡିଷ୍ଟାନ୍ସ ପରବର୍ତ୍ତୀ କାଳରେ ହେଲା ଏବଂ ଆମେ ଡେଲିଭରେଟଲି ଆମେ ଚିନ୍ତା କରି ଭାରତୀୟ ଜନତା ପାର୍ଟି ସହିତ ଏଗ୍ରିମେଣ୍ଟ କରିଥିଲୁ। କାରଣ ସେତେବେଳେ ବେସିକାଲି ବିଜୁବାବୁଙ୍କର ଯୋଉ ଲକ୍ଷ୍ୟ ଥିଲା ଯେ ଓଡ଼ିଶାକୁ କଂଗ୍ରେସ ମୁକ୍ତ କରିବା ପାଇଁ, ସେଥିପାଇଁ ଆମର ଆବଶ୍ୟକତା ଥିଲା ବିଜୁବାବୁଙ୍କର ଅନ୍ତେ ଯେ ଭାରତୀୟ ଜନତା ପାର୍ଟି ସହିତ ମିଶିକରି ଆମେ ଭୋଟ ଲଢ଼ିଲୁ ଏବଂ ସରକାର ଗଠନ କଲୁ ଏବଂ 9 ବର୍ଷ କାଳ ସଫଳତାର ସହିତ ମେଣ୍ଟ ଚାଲିଲା।
ତାପରେ କଣ ହବ? ଏବେ ବିଜେପି ପାୱାରଫୁଲ, ବିଜେପିର ଶକ୍ତି ବଢୁଛି।
କ୍ୱେଶ୍ଚନ କିଏ ପାୱାରଫୁଲ, କିଏ ଲେସ୍ ପାୱାରଫୁଲ, କିଏ ମୋର ପାୱାରଫୁଲ ନୁହେଁ। କ୍ୱେଶ୍ଚନ ହଉଛି ନୀତିଗତ ଭାବରେ ଆମେ ସେତେବେଳେ କଂଗ୍ରେସର ବିରୁଦ୍ଧରେ ଥିଲୁ ଆମେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ନିଷ୍ପତ୍ତି ଆମେ ପରବର୍ତ୍ତୀ କାଳରେ ନେଲୁ ଯେ ଆମେ ସମ ଦୂରତ୍ୱ ରକ୍ଷା କରିବୁ, ଆମର ଆନୁଷ୍ଠାନିକ ଭାବରେ ସମ ଦୂରତ୍ୱ ନୀତିର ପରିବର୍ତ୍ତନ ହେଇନାହିଁ।
ଇଣ୍ଡିଆ ମେଣ୍ଟ ସହିତ ଯିବାର ବିଜେଡିର କୌଣସି ସମ୍ଭାବନା ନାହିଁ?
ମୁଁ ଭବିଷ୍ୟତକୁ କହିପାରିବି ନାହିଁ। ଆପାତତଃ କୌଣସି ନିଷ୍ପତ୍ତି ହେଇନାହିଁ, ବର୍ତ୍ତମାନ ପାଇଁ କୌଣସି ନିଷ୍ପତ୍ତି ହେଇନାହିଁ।
ତ କୌଣସି ମେଣ୍ଟରେ
ଏବଂ ଯଦି ସେ ନିଷ୍ପତ୍ତି ହେବ, ସେତେବେଳେ ଆମେ କଣ ଆମର ଷ୍ଟାଣ୍ଡ ନେବୁ, ଆମେ କହିବୁ ସେତେବେଳେ।
ଆପଣଙ୍କର ବ୍ୟକ୍ତିଗତ ମତ କଣ, କଂଗ୍ରେସ ସହିତ ଇଣ୍ଡିଆ ମେଣ୍ଟରେ ରହିବା?
ଦେଖନ୍ତୁ, ମୋର ରାଜନୈତିକ ଜୀବନ ଆରମ୍ଭ ହେଇଛି କଂଗ୍ରେସ ବିରୋଧୀ ଆନ୍ଦୋଳନ।
ଯେମିତି ଆପଣ ଏନଡିଏ
Let me very clear about it. ମୁଁ ଯେତେବେଳେ ଛାତ୍ର ଥିଲି, ମୁଁ ସେତେବେଳେ ଜରୁରୀକାଳୀନ ପରିସ୍ଥିତିର ବିରୋଧ କରିଥିଲି। ଜୟପ୍ରକାଶ ନାରାୟଣଙ୍କର ସମ୍ପୂର୍ଣ୍ଣ କ୍ରାନ୍ତିର ଆନ୍ଦୋଳନର ଆମେ ସବୁ ଭାଗିଦାର ଥିଲୁ। ଆମେ ସେତେବେଳେ ଯୁବକ ଥିଲୁ, 18 ବର୍ଷ, 19 ବର୍ଷ, 20 ବର୍ଷର ଯୁବକ ଥିଲୁ, ପାଠ ପଢୁଥିଲୁ ଏବଂ ଆମେ ସେତେବେଳେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଜାରି ହେଲା, ଆମେ ତାର ବିରୋଧ କରିଥିଲୁ। ଆମେ କହିଥିଲୁ ଏଇଟା ଏକଛତ୍ରବାଦୀ ଶାସନ କଂଗ୍ରେସର ଏବଂ ତାର ବିରୁଦ୍ଧରେ ଆମେ ଆନ୍ଦୋଳନ କଲୁ, ଅଣ୍ଡରଗ୍ରାଉଣ୍ଡ ମୁଭମେଣ୍ଟ କଲୁ। ଜୟପ୍ରକାଶ ନାରାୟଣଙ୍କର ନେତୃତ୍ୱରେ ପ୍ରଭାବିତ ହେଇକରି, ସମ୍ପୂର୍ଣ୍ଣ କ୍ରାନ୍ତି ବିପ୍ଳବର ଆହ୍ୱାନରେ ପ୍ରଭାବିତ ହେଇକରି ଏବଂ ମୋ ଭଳିଆ ସେ କାଳର ଅନେକ ଯୁବକ ଆମେ ବର୍ଷ ବର୍ଷ ଧରି ଜେଲ ଭିତରେ ନିର୍ଯାତନା ସହିଛୁ।
ଆପଣ କେତେ ଥର ଜେଲ ଯାଇଛନ୍ତି?
ମୁଁ ତ ଅନେକ ଥର ଜେଲ ଯାଇଛି ଛାତ୍ର ଜୀବନରେ, କିନ୍ତୁ ସର୍ବାଧିକ କାଳ ମୁଁ ରହିଛି 21 ମାସ।
21 ମାସ।
21 ମାସ। 3 ମାସ ସମ୍ବଲପୁର ଜେଲରେ ରହିଲି। ତାପରେ ମୋତେ ହାତକଡ଼ି ପିନ୍ଧେଇକରି ରାଉରକେଲା ଜେଲ ନିଆଗଲା। ବାକି ସମୟ ତକ ମୁଁ ରାଉରକେଲା ଜେଲରେ ରହିଲି ଏବଂ ଜେଲ ଭିତରେ ଅନେକ ନିର୍ଯାତନା ଆମେ ସହିଛୁ। ସେତେବେଳେ ଜରୁରୀକାଳୀନ ପରିସ୍ଥିତି ଥିଲା, ମିଡିଆରେ ସେନ୍ସରସିପ୍ ଥିଲା, ଜେଲ ଭିତରେ ଆମକୁ ଯେଉଁ ନିର୍ଯାତନା ଦିଆଯାଉଥିଲା କୌଣସି ଖବରକାଗଜରେ ବାହାରୁ ନଥିଲା। ତଥାପି ଆମେ ଧୈର୍ଯ୍ୟହରା ହେଇନଥିଲୁ।
କି ପ୍ରକାର ନିର୍ଯାତନା ପାଇଥିଲେ ଆପଣ ଜେଲ ଭିତରେ?
ଆପଣ କଳ୍ପନା କରିପାରିବେନି, ମୋତେ 8 ଦିନ କାଳ ଗୋଟେ ସେଲ୍ ଭିତରେ ବନ୍ଦୀ କରି ଦିଆଗଲା ଏବଂ ମାତ୍ର ଦିନକୁ 15-20 ମିନିଟ୍ ପାଇଁ ସେ ସେଲ୍ର ଲୁହା କବାଟ ଖୋଲା ଯାଉଥିଲା ରାଉରକେଲା ଜେଲରେ ଏବଂ ମୋତେ ଗାଧେଇବା ପାଇଁ ଖରା ଦିନରେ ବାଲ୍ଟିଏ ପାଣି ଦିଆଯାଉଥିଲା ଏବଂ ଦିନ ତମାମ ଯଦି ପରିସ୍ରା ଲାଗିବ, ଗୋଟେ ମାଟିର ପାତୁଲି ଦିଆଯାଉଥିଲା ସେ ସେଲ୍ ଭିତରେ ପରିସ୍ରା କରିବା ପାଇଁ। ସକାଳୁ ସେ ପରିସ୍ରାକୁ ନେଇକରି ଆମେ ବାହାରେ ପୁଣି ଫିଙ୍ଗୁଥିଲୁ। ଏବଂ ମୋର ସାଙ୍ଗରେ ଜଣେ ବିପ୍ରଚରଣ ତ୍ରିପାଠୀ ଥିଲେ, ତାଙ୍କର 2 ବର୍ଷ ତଳେ ତାଙ୍କର ମୃତ୍ୟୁ ହେଇଗଲା। ତାଙ୍କ ଦେହରେ ବିଛୁଆତି ଲଗେଇ ଦିଆଯାଇଥିଲା ଜେଲଖାନା ସେଲ୍ ଭିତରେ। ମୋ ପାଖ ପାଖ ସେଲ୍ ଆମକୁ 2 ଜଣଙ୍କୁ ରଖାଯାଇଥିଲା, ସେଲ୍ ଦଣ୍ଡ ଆମକୁ ଦିଆଯାଇଥିଲା, କାରଣ ଜେଲର ବ୍ୟଭିଚାର ଏବଂ ଯୋଉ କରପସନ ବିରୁଦ୍ଧରେ ଆମେ ସେତେବେଳେ ସ୍ୱର ଉତ୍ତୋଳନ କରିଥିଲୁ। ଜେଲଖାନାରେ ଯୁବକ ଥିଲୁ ଆମେ ସେତେବେଳେ। ତ ଅନେକ ନିର୍ଯାତନା ଆମେ ସହିଛୁ। ରାଜନ ଭଳି କେରଳର ଜଣେ ଯୁବକ ଥିଲେ, ଯୋଉ ଛାତ୍ର ନେତା ଥିଲେ, ତାଙ୍କୁ ପିଟି ପିଟି ଥାନା ଭିତରେ ହତ୍ୟା କରି ଦିଆଗଲା। ତେଣୁ ଅନେକ ଘଟଣା ଆଜି ଇତିହାସର ଅବଲୋକନରେ ନାହିଁ ସତ, ଇତିହାସ ତାକୁ ଭୁଲି ଯାଇଛି, ଆଜିର ନୂଆ ପିଢ଼ି ଜାଣନ୍ତି ନାହିଁ ସେଟା। ତ ଅନେକ ସଂଘର୍ଷ ଆନ୍ଦୋଳନରୁ ଉଭରି କରି, ଅନେକ ନିର୍ଯାତନାକୁ ସହି ଆମେ ଆମ ରାଜନୈତିକ ଜୀବନ ଆମେ ତିଆରି
ପ୍ରସନ୍ନ ବାବୁ, ଦିଟି କଥା। ଗୋଟିଏ କଥା ହେଉଛି କଂଗ୍ରେସର ଏମର୍ଜେନ୍ସି ପିରିୟଡ଼ରେ ଆପଣ ପାଇଥିବା ଅତ୍ୟାଚାର, ଆଉ ଏବିଭିପି ବିଜେପି ସହିତ ଆପଣଙ୍କର ସମ୍ପର୍କ। କଂଗ୍ରେସ ପ୍ରତି ଆପଣଙ୍କର ଦ୍ୱେଷ ବା ଘୃଣା ଭାବ ରହିବାର କାରଣ 21 ମାସର ଜେଲ ଦଣ୍ଡ, ଆଉ ଭାରତୀୟ ଜନତା ପାର୍ଟି ସହିତ ଭଲ ସମ୍ପର୍କ ରହିବାର କାରଣ ଆପଣ ଏବିଭିପି ଆଉ ବିଜେପିର ନେତା ଥିଲେ।
ମୁଁ ଛାତ୍ର ଜୀବନରେ ଏବିଭିପିର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଥିଲି।
ହିନ୍ଦୁତ୍ୱ ଆଇଡିଓଲୋଜିରେ ଆପଣ ବିଶ୍ୱାସ କରନ୍ତି?
ଏବଂ ମୁଁ ଯୁବ ମୋର୍ଚ୍ଚାର ପ୍ରଥମ ରାଜ୍ୟ ସଭାପତି ଥିଲି।
ଭାରତୀୟ ଜନତା ପାର୍ଟିର।
ଏବଂ ପରବର୍ତ୍ତୀ କାଳରେ ବିଜୁବାବୁଙ୍କ ନେତୃତ୍ୱର ପ୍ରଭାବରେ, ବିଜୁବାବୁଙ୍କର ବଳିଷ୍ଠ ବ୍ୟକ୍ତିତ୍ୱର ପ୍ରଭାବରେ ମୁଁ ବିଜୁବାବୁଙ୍କ ସହିତ ଯୋଗ ଦେଲି। ଏବଂ ବିଜୁବାବୁ ଅନେକ ସମୟରେ ଯାଆନ୍ତି ବରଗଡ଼। ସେ ମୋର ବାପାଙ୍କର ଜଣେ ଅତି ଘନିଷ୍ଠ ବନ୍ଧୁ ଥିଲେ। ଏବଂ ବିଜୁବାବୁଙ୍କର ଗୋଟେ ଭଲ ଗୁଣ ଥିଲା, ମୁଁ ଆପଣଙ୍କୁ କହିବି ଯେ ସେ ନେତୃତ୍ୱ ସୃଷ୍ଟି କରୁଥିଲେ। ବିଜୁବାବୁ କେବେ ନେତୃତ୍ୱର ଭ୍ରୂଣକୁ ହତ୍ୟା କରୁନଥିଲେ।
ଯାହା ଏବେ ହଉଛି।
ଏବଂ ବିଜୁବାବୁ ଯେହେତୁ ସାରା ଓଡ଼ିଶା ସେ ବୁଲୁଥିଲେ, ବିଜୁବାବୁ ସେ ଉଡ଼ାଜାହାଜରେ ବା ହେଲିକପ୍ଟରରେ ବୁଲୁନଥିଲେ, ସେ ତ କ୍ଷମତାରେ ନଥିଲେ। ବିଜୁବାବୁ ତାଙ୍କର କଳିଙ୍ଗ ରଥରେ ଗାଁ ଗଣ୍ଡା ବୁଲୁଥିଲେ। ଏବଂ ଯେତେବେଳେ ସେ ପଶ୍ଚିମ ଓଡ଼ିଶା ଗସ୍ତ କରୁଥିଲେ, ଅବିଭକ୍ତ ସମ୍ବଲପୁର ଜିଲ୍ଲା ଗସ୍ତ କରୁଥିଲେ, ମୋର ସୌଭାଗ୍ୟ ଯେ ବିଜୁବାବୁଙ୍କ ଗାଡ଼ି ପଛରେ ମୁଁ ବସୁଥିଲି ଏବଂ ବାଟ ଯାକ ଆମକୁ ଟ୍ରେନିଂ, ବିଜୁବାବୁଙ୍କଠୁ ବହୁତ ଗାଳି ଆମେ ଖାଇଛୁ।
କଣ ସବୁ ଟ୍ରେନିଂ ଦଉଥିଲେ ଆପଣ?
ଆପଣ ଧରନ୍ତୁ ରାସ୍ତାରେ ଯାଉଥିବେ ଆପଣଙ୍କ ଅଞ୍ଚଳରେ, ବିଜୁବାବୁ ଧରନ୍ତୁ ଆମେ ଯାଉଥିବୁ ସମ୍ବଲପୁରରୁ ଝାରସୁଗୁଡ଼ା, ବିଜୁବାବୁ ବାଟରେ ପଚାରିବେ, ଏଠୁ ଝାରସୁଗୁଡ଼ା କେତେ କିଲୋମିଟର? ଆପଣ ଯଦି କହିବେ ଆଜ୍ଞା 21 କିଲୋ, 20 କିଲୋମିଟର, ସେ ମାଇଲଷ୍ଟୋନ୍ ଦେଖି ଦେଇଥିବେ, ଲେଖା ହେଇଥିବ 25 କିଲୋମିଟର। କହିଲା, ତୁ ନେତା ହେଇଛୁ, ଖାଲି ଭାଷଣ ଦଉଛୁ, ଏଠୁ 25 କିଲୋମିଟର ତୁ ଜାଣିନୁ? ସେ ଗୋଟେ ଗାଳି ଦେବେ। ତ ମୋର ମନେ ଅଛି, ଯେତେବେଳେ ବିଜୁବାବୁଙ୍କ ସହିତ ଆମେ ଗସ୍ତ କରୁଥିଲୁ, ସେ ଅଞ୍ଚଳର ଭୂଗୋଳ, ଇତିହାସ, ସଂସ୍କୃତି ସବୁ ମୁଁ ଆଗରେ ଅଧ୍ୟୟନ କରୁଥିଲି। କୋଉ ରାସ୍ତା କୋଉଠି, କୋଉ ଛକ କୋଉଠି, ସେ ପଚାରୁଥିଲେ କ୍ୱେଶ୍ଚନ ଆମକୁ। ଏବଂ ଇନ୍ that we ସେ ଆମକୁ ଟ୍ରେନିଂ ଦଉଥିଲେ ବିଜୁ ପଟ୍ଟନାୟକ। ଏବଂ ଯେହେତୁ ସେ ସାରା ଓଡ଼ିଶାରେ ବୁଲୁଥିଲେ, ସେ ପିକଅପ୍ କରୁଥିଲେ କାହା ଭିତରେ ନେତୃତ୍ୱର ଗୁଣ ଅଛି, କିଏ ସାହସୀ ଅଛି, କିଏ ତାର ବୁଦ୍ଧିବୃତ୍ତି। He was picking up young people.
Talent search.
Talent search କରୁଥିଲେ ଏବଂ ତାଙ୍କୁ ପ୍ରମୋଟ କରୁଥିଲେ। ଏବଂ ପ୍ରମୋଟ କରିକରି ସେ ତାଙ୍କୁ ବହୁତ ଉପରକୁ ନେବା ପାଇଁ ବିଜୁବାବୁ ସ୍କୋପ ଦଉଥିଲେ। That was greatness of Biju Patnaik.
ତ ଆପଣ ବିଜେପି ପ୍ରତି ଆପଣଙ୍କର ଭଲ ପାଇବା?
ନା, ମୁଁ ଛାତ୍ର ଜୀବନରୁ ବିଦ୍ୟାର୍ଥୀ ପରିଷଦ ସହିତ ଥିଲି। ସେତେବେଳେ ମୋର ବିଜୁବାବୁଙ୍କ ସହିତ କୌଣସି
ତ ଯେମିତି ବିଜୁ ବାବୁ ଆପଣଙ୍କୁ ଟ୍ରେନିଂ ଦେଇଛନ୍ତି, ସେମିତି ଏବିଭିପି ଆପଣଙ୍କୁ ଟ୍ରେନିଂ ଦେଇଛି ନା ନାଇଁ?
ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ମୁଁ ବିଜୁବାବୁଙ୍କର ସରକାରର ମନ୍ତ୍ରୀ ହେଲି, ଫାର୍ଷ୍ଟ ଟାଇମରେ ଫାର୍ଷ୍ଟ ମିନିଷ୍ଟର। ତ ମୋ ବିଷୟରେ ଯାଇକିରି କିଛି ଲୋକ ବିଜୁବାବୁଙ୍କୁ କମ୍ପ୍ଲେନ କଲେ। ସେ କହିଲେ, ଆଜ୍ଞା ଇଏ ଆରଏସ୍ଏସ୍ କୁ ଚାନ୍ଦା ଦିଏ।
ସତରେ ଦଉଥିଲେ ଆପଣ?
ଆପଣ ଶୁଣନ୍ତୁ, ଆପଣଙ୍କର ମନ୍ତ୍ରୀ ଇଏ ଆରଏସ୍ଏସ୍ କୁ ଚାନ୍ଦା ଦିଏ। ତ ବିଜୁ ମତେ ଦିନ ଡାକିଲେ, କହିଲେ, ପ୍ରସନ୍ନ, ତୋ ବିରୁଦ୍ଧରେ ସିରିୟସ ଆଲିଗେସନ। ମୁଁ କହିଲି, ସାର୍ କଣ? କହିଲେ, ତୁ ଆରଏସ୍ଏସ୍ କୁ ଚାନ୍ଦା ଦଉଛୁ? ମୁଁ କହିଲି, ୟେସ୍ ସାର୍, ମୁଁ ଦିଏ। ତ ବିଜୁ କହିଲେ, କେମିତି? You are my minister. ମୁଁ ସିଷ୍ଟମଟା ବତେଇଦେଲି। ମୁଁ କହିଲି, ଆଜ୍ଞା, ପ୍ରତିବର୍ଷ ଗୋଟେ ଗୁରୁଦକ୍ଷିଣା କାର୍ଯ୍ୟକ୍ରମ ହୁଏ ଏବଂ ସେ ଗୁରୁଦକ୍ଷିଣା କାର୍ଯ୍ୟରେ ପ୍ରତ୍ୟେକ ସ୍ୱୟଂସେବକ ତାଙ୍କର ଶକ୍ତି ମୁତାବକ ଗୋଟେ ଲଫାଫା ଭିତରେ ଭରି ବନ୍ଦ କରି, କେହି ଜାଣିବେ ନାହିଁ ଯେ କେତେ ଟଙ୍କା ଅଛି, ସେଟା ଯାଇକରି ଭଗବାନ ଧ୍ୱଜ ତଳେ ସମର୍ପଣ କରନ୍ତି। ଏବଂ ସେଇଥିରୁ ସେ ସଂଗଠନଟା ସେତେବେଳେ ଚାଲୁଥିଲା ଯେ ସ୍ୱୟଂସେବକ ମାନେ କିଛି ଗୁରୁଦକ୍ଷିଣା ଦେବେ, ମୁଁ ପ୍ରତିବର୍ଷ କିଛି ଦିଏ। ବିଜୁ ହସିଲେ। ତାପରେ କହିଲେ, ଆଚ୍ଛା, this is the system, it is a very good system. ସେ କହିଲେ, ତୁ କେତେ ଦଉ? ମୁଁ ବଡ଼ କୁଣ୍ଠିତ ଭାବରେ କହିଲି, ଆଜ୍ଞା, ମୁଁ ଆଗେ 51 ଟଙ୍କା ଦଉଥିଲି, ଏବେ କେତେ ଦଉଛୁ? ମୁଁ କହିଲି, 501 ଟଙ୍କା। ଖାଲି ଇଡିଏଟ୍, ତୁ ଗୋଟେ ମନ୍ତ୍ରୀ ହେଲୁଣି ଆଉ ତୁ 501 ଟଙ୍କା ଦଉଛୁ, ମାନେ କମ ଦଉଛୁ। ମାନେ you C Biju Patnaik ମାନେ କେତେ ଖୋଲା ପୁଣିଆ ଏବଂ ଗୋଟେ ଉଦାର ବ୍ୟକ୍ତିତ୍ୱ। ସେ ଆରଏସ୍ଏସ୍ ର ମତ ସହିତ ବିଜୁବାବୁ ସମ୍ପୂର୍ଣ୍ଣ ଭାବରେ ସମର୍ଥକ ନଥିଲେ, କିନ୍ତୁ ସେ କେବେ ମୋତେ ମନା କଲେ ନାହିଁ ଯେ ତୁ ଯାଇକରି ଗୁରୁଦକ୍ଷିଣା ଦେବୁ ନାହିଁ ବୋଲିକରି। That was his broadness.
ତାପରେ ଆପଣ 5,000 ଦେଲେ ନା କେତେ ଦେଲେ?
That is called a leader. ସେ କେତେ ଦେଲେ ସେ ଅଲଗା କଥା, କିନ୍ତୁ ମୁଁ କହୁଛି ଯେ ମାନେ ମୁଁ ବିଜୁବାବୁଙ୍କର ସ୍ୱୀକାର କଲି ଯେ ମୁଁ ଜଣେ ସ୍ୱୟଂସେବକ ଏବଂ ମୁଁ ଗୁରୁଦକ୍ଷିଣା ଦିଏ।
ନାଇଁ, ଏବେ ଚାନ୍ଦା ଦଉଛନ୍ତି କି ନାହିଁ?
ସେଟାକୁ ବୋଧେ ଲୋକ ଆପଣଙ୍କୁ କହୁଛନ୍ତି ଚାନ୍ଦା ଦିଏ ବୋଲି। ତ ବିଜୁ ମତେ କହିଲେ, କେତେ ଦଉ? ମୁଁ କହିଲି, 501 ଟଙ୍କା ଦିଏ। ସେ ମତେ ଗାଳି ଦେଲେ, କହିଲେ, ତୁ ଗୋଟେ ମିନିଷ୍ଟର, ତୁ ମୋର 500 ଟଙ୍କା କଣ ଦଉଛୁ?
ପ୍ରସନ୍ନ ବାବୁ,
ମାନେ ମୁଁ ଏଇ କେତେ ଗୁଣ ପାଇଁ ବିଜୁ ପଟ୍ଟନାୟକ ଭଲ ପାଏ।
ଭଲ ପାଆନ୍ତି।
ଏଇ କେତେ ଗୁଣ।
ମୋର କହିବା କଥା ଯେ ଆପଣ ଷ୍ଟିଲ୍ ଫିଲ୍ କରନ୍ତି କି ଆରଏସଏସ୍ ଗୋଟେ ଭଲ ସଂସ୍ଥା, ସଂଗଠନ?
ଦେଖନ୍ତୁ, ମୁଁ ସଂଗଠନ ଦୃଷ୍ଟିରୁ କହୁନାହିଁ, କିନ୍ତୁ ଯୋଉମାନେ ଦେଶକୁ ଭଲ ପାଆନ୍ତି, ଯୋଉମାନେ ରାଷ୍ଟ୍ରର, ମୁଁ ଆଗରୁ ଆପଣଙ୍କୁ କହୁଥିଲି, ଯେତେବେଳେ ରାଷ୍ଟ୍ରୀୟ ଇସ୍ୟୁ ଉଠିବ ମୁଁ ତାକୁ ସମର୍ଥନ କରିବି।
ନାଇଁ, ଆରଏସଏସ୍ କୁ ଭଲ ପାଆନ୍ତି କି ନାହିଁ?
ମୁଁ ଯେମିତି ଜମ୍ମୁ କାଶ୍ମୀର କଥା ମୁଁ କହିଲି, ପାର୍ଲାମେଣ୍ଟରେ ମୁଁ ଖୋଲାଖୋଲି ଭାବରେ କହିଲି ଯେ କାଶ୍ମୀର, ପାକ ଅକୁପାଏଡ କାଶ୍ମୀର ଯୋଉଦିନ ଭାରତ ବର୍ଷରେ ମିଶିବ, କାଶ୍ମୀରରେ ମିଶିବ, ସେଇଦିନ ସମ୍ପୂର୍ଣ୍ଣ ଆମେ ସ୍ୱାଧୀନ ହେଲା ବୋଲି କହିବା। ମୁଁ I believe in the theory of ଅଖଣ୍ଡ ଭାରତ। ମୁଁ ଖୋଲାଖୋଲି କହୁଛି, କାରଣ ଯୋଗୀ ଅରବିନ୍ଦଙ୍କର ଭବିଷ୍ୟତବାଣୀ ଯେ ପୁଣି ଦିନେ ଭାରତ, ଖଣ୍ଡିତ ଭାରତ ଅଖଣ୍ଡ ହେବ। I believe in that. I still believe in that. I will continue to believe till my death ଯେ ଆଜି ନହେଲେ କାଲି, 100 ବର୍ଷ ନହେଲେ 1000 ବର୍ଷ ପରେ ମଧ୍ୟ ଭାରତ ସମ୍ପୂର୍ଣ୍ଣ ଭାରତରେ ପରିଣତ ହେବ, ଖଣ୍ଡିତ ଭାରତ ରହିବ ନାହିଁ। ମତେ ଆପଣ ସେଥିରୁ କେହି ବିଚ୍ୟୁତ କରିପାରିବେ? That is my philosophy, that is my belief. ସେଟା ହିଁ ମୋର ଆଦର୍ଶ, ସେଟା ହିଁ ମୋର ବିଶ୍ୱାସ।
ଆଉ ତାହା ହିଁ ଆରଏସଏସ୍ ର ବିଶ୍ୱାସ।
ଯାହାର ବିଶ୍ୱାସ ହଉ, ଯଦି ତାକୁ ଆରଏସଏସ୍ ବିଶ୍ୱାସ କଲା ଭଲ, ଆଉ କିଏ ବିଶ୍ୱାସ କଲା ଭଲ, ଯିଏ ବିଶ୍ୱାସ ନ କଲା ସେଟା ବି ଭଲ। କିନ୍ତୁ ମୋର ବ୍ୟକ୍ତିଗତ ଜୀବନରେ ଠିକ ଅଛି, ମୁଁ ଏକ ରାଜନୈତିକ ବ୍ୟକ୍ତି, ମୁଁ ଏକ ରାଜନୈତିକ ଦଳର ସଦସ୍ୟ ଅଛି, କିନ୍ତୁ ମୁଁ ଗୋଟେ ବ୍ୟକ୍ତି ତ, I mean individual also. ମୋର କିଛି ବିଚାର ଅଛି, କିଛି ଥଟ୍ ଅଛି, ଅଛି ନା ନାହିଁ? ତେଣୁ ମୁଁ ଏମଏଲଏ ଟିଏ ହେବି, ମନ୍ତ୍ରୀଟିଏ ହେବି, ବଡ଼ ନେତାଟିଏ ହେବି ବୋଲି ମୋର ଯୋଉ ଜନ୍ମରୁ ମୁଁ ଯୋଉ ଫିଲୋସଫି ଆଉ ମୁଁ ବିଶ୍ୱାସ କରେ, I can't quit ଇଟ୍।
ତ ଆଜିର ଦିନରେ ପ୍ରସନ୍ନ ବାବୁ, ବିଜୁ ଜନତା ଦଳରେ ଏତେ ଦିନ ରହିଲା ପରେ, ଏତେ ବଡ ପଦବୀ ପାଇଲା ପରେ କୋଉଠି ନା କୋଉଠି ଆପଣଙ୍କ ଭିତରେ ଆରଏସଏସ୍ ପ୍ରତି ଅନୁକମ୍ପା ଅଛି, ସିମ୍ପାଥି ଅଛି?
ଦେଖନ୍ତୁ, ମୁଁ ସଂଗଠନ କଥା କହୁନାହିଁ, କିନ୍ତୁ ମୁଁ ଯାହା ରିପିଟ୍ କରୁଛି, କେତେକ ବିଷୟ ଉପରେ ମୋର ବଦ୍ଧମୂଳ ଧାରଣା, ବିଶ୍ୱାସ, ସେ ବିଶ୍ୱାସ ଆଜି ବି ଅତୁଟ। ଯାହା ମୁଁ କହିଲି, ମୁଁ ଆଜି ବି ମୋର ବିଶ୍ୱାସ ଯେ ଆଜି ନହେଲେ କାଲି ଭାରତ ପୁଣି ଅଖଣ୍ଡ ଭାରତରେ ପରିଣତ ହେବ। ଆଜି ନହେଲେ କାଲି ପାକ୍ ଅକୁପାଏଡ କାଶ୍ମୀର ପୁଣି କାଶ୍ମୀରର ଅଂଶ ହେବ ଏବଂ ଭାରତର ଅଂଶ ହେବ। I believe it.
ଆପଣ ବିଶ୍ୱାସ?
Yes, this is my belief.
ତ ମୋର
ଏବଂ ମୋର ବିଶ୍ୱାସକୁ ଆପଣ କେମିତି ହେଇପାରିବେ?
ପ୍ରସନ୍ନ ବାବୁ, କୋଉଠି ନା କୋଉଠି ଆପଣ ଫିଲ୍ କରନ୍ତି କି ହିନ୍ଦୁତ୍ୱ ହେଉଛି ଗୋଟିଏ ଶ୍ରେଷ୍ଠ ଦର୍ଶନ, ଯାହା ଭାରତୀୟ ଜନତା ପାର୍ଟିର ଟ୍ରମ୍ପ କାର୍ଡ? ହିନ୍ଦୁତ୍ୱରେ ଆପଣ ବିଶ୍ୱାସ?
ଦେଖନ୍ତୁ, ହିନ୍ଦୁତ୍ୱକୁ ମୁଁ ରାଜନୀତି ସହିତ ସଂଶ୍ଳିଷ୍ଟ କରିବାକୁ ଚାହେଁ ନାହିଁ। ଯୋଉଟା ଆପଣ କହିଲେ, ଅନେକ ଦଳ ଭାରତବର୍ଷରେ ହିନ୍ଦୁତ୍ୱକୁ ନେଇକରି ରାଜନୀତି କରନ୍ତି। ହିନ୍ଦୁତ୍ୱ ମୋ ପାଇଁ ଗୋଟେ ବିଶ୍ୱାସ, ହିନ୍ଦୁତ୍ୱ ମୋ ପାଇଁ ରାଜନୀତି ନୁହେଁ। ମୁଁ ହିନ୍ଦୁତ୍ୱର କଥା କହି ବିଧାୟକ, ମନ୍ତ୍ରୀ, ସାଂସଦ ହେବା ପାଇଁ ଚାହେଁ ନାହିଁ।
କିନ୍ତୁ ହିନ୍ଦୁତ୍ୱରେ ବିଶ୍ୱାସ କରନ୍ତି?
ହିନ୍ଦୁ, ଶୁଣନ୍ତୁ, every individual has his own faith, belief. ଆପଣ ତାକୁ ମନା କରିପାରିବେନି। କିନ୍ତୁ ହିନ୍ଦୁତ୍ୱକୁ ଆଧାର କରି ଆପଣ ଯଦି ମୋତେ କହିବେ ତୁ ନିର୍ବାଚନ ଲଢ଼, ତୁ ଭୋଟ ଲଢ଼, ତୁ ଏମପି ହ, ତୁ ଏମଏଲଏ ହ, I don't believe it.
ଆପଣ ବିଶ୍ୱାସ କରନ୍ତି?
ନା।
ଆପଣ ବିଶ୍ୱାସ କରୁଥିଲେ କି ନାଇଁ ରାମ ମନ୍ଦିର ହବା ଉଚିତ, ବାବରି ମସଜିଦ ଭାଙ୍ଗିବା ଉଚିତ?
ଦେଖନ୍ତୁ, ମୋର କେତେକ ଅସହମତି ଅଛି, ମୋର କେତେକ ଅସହମତି ଅଛି। ମୁଁ ଚାହେଁ ରାମ ମନ୍ଦିର ହଉ, ତାର ଅର୍ଥ ନୁହେଁ କାହାରି ଧ୍ୱଂସସ୍ତୂପ ଉପରେ ଆଉ ଗୋଟେ ନିର୍ମାଣ କରିବାରେ ମୁଁ ବିଶ୍ୱାସ କରେ ନାହିଁ।
କିନ୍ତୁ ଅଯୋଧ୍ୟାରେ ଯୋଉ ମନ୍ଦିର ପ୍ରତିଷ୍ଠା ହେଲା, ସେଥିରେ ଆପଣ ଖୁସି ହେଲେ?
ଦେଖନ୍ତୁ, ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା କରିବାରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ କାହାରି ଧ୍ୱଂସସ୍ତୂପ ଉପରେ କିଛି ନିର୍ମାଣ କରିବାରେ ମୁଁ ବିଶ୍ୱାସ କରେ ନାହିଁ।
କିନ୍ତୁ ଯେତେବେଳେ ହିନ୍ଦୁତ୍ୱର କଥା ଆପଣ ଯେତେବେଳେ କହୁଥିଲେ,
ଦେଖ, ଆଜିକାଲି ହିନ୍ଦୁତ୍ୱର ଅନେକ ଲୋକ ଭୁଲ ବ୍ୟାଖ୍ୟାନ କରୁଛନ୍ତି ଏବଂ ହିନ୍ଦୁତ୍ୱକୁ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। Hindutva is too big thing. ଆମର ବ୍ୟକ୍ତିଗତ ରାଜନୈତିକ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ହିନ୍ଦୁତ୍ୱ ନୁହେଁ। ହିନ୍ଦୁତ୍ୱ ସମଥିଙ୍ଗ ଏଲ୍ସ। ହିନ୍ଦୁତ୍ୱର ଯୋଉ ବ୍ୟାପକତା ଅଛି, ହିନ୍ଦୁତ୍ୱର ଯୋଉ ବିଶାଳ ପରିବେଶ ପରିସର ଅଛି, ଆମେ ତାକୁ ଚିନ୍ତା କରିବା ଉଚିତ। ହିନ୍ଦୁତ୍ୱ ଗୋଟେ ସୂକ୍ଷ୍ମ ଜିନିଷ ନୁହେଁ ଯେ ହିନ୍ଦୁତ୍ୱକୁ ନେଇକରି ମୋର ରାଜନୈତିକ ଆକାଂକ୍ଷାକୁ, ମୁଁ ଅଭିଳାଷକୁ ମୁଁ ପୂର୍ଣ୍ଣ କରିବି। Hindutva is not meant for that.
ଆପଣ ହିନ୍ଦୁ ହେଇଥିବାରୁ
ହଜାର ହଜାର ବର୍ଷର ଯୋଉ ପରମ୍ପରା, ଯୋଉ ସଂସ୍କୃତି, ତାକୁ ମୁଁ ଅତି କ୍ଷୁଦ୍ର କାର୍ଯ୍ୟରେ ବିନିଯୋଗ କରିବା ଏଟା ଅପରାଧ ମୋ ପାଇଁ। I କାଣ୍ଟ do that.
Hindu ଭାବରେ ଆପଣ ଗର୍ବିତ? ଆପଣ ଗର୍ବିତ କାରଣ ଆପଣ ହିନ୍ଦୁ?
ମୁଁ ଗୋଟେ ଦେଖନ୍ତୁ, ହିନ୍ଦୁତ୍ୱରେ ସହନଶୀଳତା ଅଛି। ହିନ୍ଦୁତ୍ୱରେ ସହନଶୀଳତା ଅଛି। ଯୋଉମାନେ ସହନଶୀଳତା ଯୋଉମାନଙ୍କ ନାହିଁ, ସେମାନେ ହିନ୍ଦୁ ବୋଲି ମୁଁ ଭାବେ ନାହିଁ। ହିନ୍ଦୁତ୍ୱର ଗୋଟେ ବିରାଟ ଦିଗ ହେଲା ହିନ୍ଦୁତ୍ୱର ସହନଶୀଳତା ଅଛି, ତାର ପରିବେଶ ବ୍ୟାପକ, ତାର ପରିଭାଷା ବ୍ୟାପକ। ତାକୁ ଯୋଉମାନେ ସଂକୀର୍ଣ୍ଣ ଭାବରେ ବ୍ୟବହାର କରିବା ପାଇଁ ଚାହାନ୍ତି, ମୁଁ ସେ ଭିତରୁ ଜଣେ ନୁହେଁ।
ଆପଣ ଯେତେବେଳେ ବିଜେପିର ଷ୍ଟେଟ
ଦେଖନ୍ତୁ, ବିଜେପି ଆଉ ହିନ୍ଦୁତ୍ୱ is two widely different.
ନାଇଁ, ଆପଣ ଯେତେବେଳେ ବିଜେପିର ଜେନେରାଲ ସେକ୍ରେଟାରୀ ଥିଲେ ଯୁବ ମୋର୍ଚ୍ଚାର, ସେତେବେଳେ ଆପଣଙ୍କୁ କଣ ଆକର୍ଷିତ କରିଥିଲା ବିଜେପି? ଆଉ ଏବିଭିପିର ଯେତେବେଳେ ସକ୍ରିୟ ସଭ୍ୟ ଥିଲେ ଆପଣ, ସେତେବେଳେ ଅଟଳ ବିହାରୀ ବାଜପେୟୀ ଆଉ ଆଡଭାନୀ।
ଗୋଟେ ଜିନିଷ ମତେ ବହୁତ ଆକର୍ଷଣ ସେତେବେଳେ, ଏବେଳର କଥା ମୁଁ ଜାଣିନି ବା କହିବି ନାହିଁ, ମନ୍ତବ୍ୟ ଦେବି ନାହିଁ। ଇଏ ଶୃଙ୍ଖଳା, ଡିସିପ୍ଲିନ, ସାମାଜିକ ଜୀବନରେ ଶୃଙ୍ଖଳା, ସାମଗ୍ରିକ ଜୀବନରେ ଶୃଙ୍ଖଳା, ବ୍ୟକ୍ତିଗତ ଜୀବନରେ ଶୃଙ୍ଖଳା। ଯେଉଁ ମଣିଷ ନିଜେ ଶୃଙ୍ଖଳିତ ନୁହେଁ, ସେ ସମାଜକୁ ଶୃଙ୍ଖଳିତ କରିପାରିବ ନାହିଁ। ଆଉ ଯେଉଁ ସମାଜ ଶୃଙ୍ଖଳିତ ନୁହେଁ, ସେ ସମାଜ ସେ ଦେଶକୁ, ରାଷ୍ଟ୍ରକୁ ଶୃଙ୍ଖଳିତ କରିପାରିବ ନାହିଁ। ଆଉ ଯେଉଁ ରାଷ୍ଟ୍ର ଶୃଙ୍ଖଳିତ ନୁହେଁ, ଅନୁଶାସନ, ସେ ରାଷ୍ଟ୍ର କେବେ ଆଗକୁ ଯାଇପାରିବ ନାହିଁ।
ଏଇଟା ଆପଣଙ୍କୁ ଆକର୍ଷିତ
ଏଇଟା ମୁଁ ଶିଖିଛି, ଏଇଟା ମତେ ଆକର୍ଷିତ କରିଥିଲା।
ତ ଆଜିର ଦିନରେ ଆପଣ ଆରଏସଏସ୍ କୁ ଗୁରୁ ଦକ୍ଷିଣା ଦିଅନ୍ତି କି ନାହିଁ, ଚାନ୍ଦା ବୋଲି ଆମେ ଯାଉ?
ଦେଖନ୍ତୁ, ମୁଁ ପିଲାବେଳୁ ଗୁରୁ ଦକ୍ଷିଣା ଦିଏ।
ଏବେ ବି ଦଉଛନ୍ତି?
ଏବଂ ମୁଁ ଯେତେବେଳେ ପାର୍ଲାମେଣ୍ଟରେ ମେମ୍ବର ଥିଲି ମଧ୍ୟ ଗୁରୁ ଦକ୍ଷିଣା ଦଉଥିଲି।
ଏବେ ବି ଦଉଛନ୍ତି?
ମୋର ମନେ ଅଛି, ଗୋଟେ ଭଲ ଗୋଟେ ଏକ୍ସାମ୍ପଲ ଦଉଛି, ଆପଣ ପଚାରିଲେ ତ। ମୁଁ ଯେତେବେଳେ ଲୋକସଭାର ସଦସ୍ୟ ଥିଲି, ଥରେ ଗୁରୁ ଦକ୍ଷିଣା ପାଇଁ ମତେ ଫୋନ ଆସିଲା। ତ ମୁଁ ଗଲି, କାର୍ଯ୍ୟକ୍ରମ ଯୋଗ ଦେଇ ଗୁରୁ ଦକ୍ଷିଣା। ସେ ଜାଗାରେ ଗୋଟେ ଇଂରେଜୀ ଦୈନିକ କାଗଜର ସାମ୍ବାଦିକ ଥିଲେ। ଆର ଦିନ ଦିଲ୍ଲୀ ଏଡିସନରେ, ସେ କାଗଜର ନାଁ ମୁଁ ନେବି ନାହିଁ, ଗୋଟେ ନ୍ୟୁଜ୍ ବାହାରିଲା ଯେ Prasanna Acharya is likely to join BJP. ତ ମୁଁ ଦେଖିକି ପଢିଲି, ମତେ ସେ ସାମ୍ବାଦିକଙ୍କ ଉପରେ ଦୟା ଲାଗିଲା ମତେ, ଯେ ସେ ଜାଣନ୍ତି ନାହିଁ ବହୁତ କଥା ଓ ଲେଖି ଦେଇଛନ୍ତି ବୋଲି। କାରଣ ଯେହେତୁ ମୁଁ ଗୁରୁଦକ୍ଷିଣା ଦେଲି, ମୁଁ କଣ ବିଜେପିରେ ଜଏନ୍ କରିବି?
RSS.
That was the news in the newspaper.
ଯେ ଏବେ ଆପଣ ଯେତେବେଳେ ଗୁରୁ ଦକ୍ଷିଣା ଦେବା ପାଇଁ ଯାଉଥିବେ ଆରଏସଏସ୍।
ଗୁରୁ ଦକ୍ଷିଣା ଗୋଟେ ଏପରି ଜିନିଷ ତ କିଏ ଡିଙ୍ଗରା ପିଟିକିରି ଦିଏ ନାହିଁ, କିଏ ମାଇକ୍ ଲଗେଇକିରି ଦିଏ ନାହିଁ।
ଓ ଆପଣ ସମସ୍ତ
ଆପଣ ପ୍ରତ୍ୟେକ ଗାଁ ଗଣ୍ଡାରେ ବି ହୁଏ, ଯୋଉଠି କାର୍ଯ୍ୟକ୍ରମ ହୁଏ, ଦିଲ୍ଲୀ ସହରରେ ବି ହୁଏ, ଭୁବନେଶ୍ୱରରେ ହୁଏ, ଗାଁରେ ହୁଏ, ମୋ ସହରରେ ହୁଏ, ସାହିରେ ବି ହୁଏ, ପଡ଼ାରେ ହୁଏ, ସବୁ ଜାଗାରେ ହୁଏ।
ତ ଆପଣ କେତେବେଳେ ଯାଆନ୍ତି?
ଏବଂ ଯୋଉଠି ଆପଣ ଉପସ୍ଥିତ ଥିବେ, ସେଇଠି ଯାଇକରି ଯୋଉ ଦିନ ଥିବ କାର୍ଯ୍ୟକ୍ରମ, ଯଦି ଆପଣ
ନାଇଁ, ଏବେ ବି ଆପଣ ଆରଏସଏସ୍ ପାଇଁ ଗୁରୁ ଦକ୍ଷିଣା ଦଉଛନ୍ତି?
ଉପସ୍ଥିତ। ଦେଖନ୍ତୁ, ଏଇଟା ଗୋଟେ ପରମ୍ପରା ଏଇଟା, ଏବଂ ଯୋଉ ପରମ୍ପରାକୁ ମୁଁ ପିଲାଦିନୁ ପାଳନ କରିକିରି ଆସୁଛି। ଯଦି ମତେ ଖବର ଆସିଲା ଯେ ଅମୁକ ଦିନ ଅମୁକ ଜାଗାରେ ଗୁରୁଦକ୍ଷିଣା ହେବ, ଆମ ସାହିରେ ବି ହୁଏ, ଆମ ସାହିରେ ବି ହୁଏ।
ଆଉ ଆପଣ ଦିଅନ୍ତି?
ହଁ, ଏତେ କିଛି ମାନେ ଯୋଉଟା ସତ୍ୟ, ଯୋଉଟା ପାଳନ କରୁଛନ୍ତି, ସେ ଅସ୍ୱୀକାର କରିବା ତାର ଅର୍ଥ ନୁହେଁ ଯେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବି।
ରାହୁଲ ଗାନ୍ଧୀ ଆରଏସଏସ୍ କୁ ବହୁତ ଗାଳି ଦଉଛନ୍ତି, ଆପଣ ତାଙ୍କ ସହିତ ଏକମତ?
ଦେଖନ୍ତୁ, ରାହୁଲ ଗାନ୍ଧୀ ସହିତ ମୁଁ ବହୁତ କଥାରେ ଏକମତ ନୁହେଁ। ଗୋଟିଏ କଥା କାହିଁକି, ରାହୁଲ ଗାନ୍ଧୀଙ୍କ ସହିତ ବହୁତ କଥାରେ ମୁଁ ଏକମତ ନୁହେଁ, କିନ୍ତୁ ମୁଁ ରାହୁଲ ଗାନ୍ଧୀଙ୍କର ଗୋଟିଏ କଥାକୁ ଆପ୍ରିସିଏଟ୍ କରେ, ସେଟା ହେଉଛି ଭାରତ ଯାତ୍ରା ଯୋଉ କଲେ। ମୁଁ ଭାବେ ଯେ ଭାରତବର୍ଷରେ ଆମେ ଜାଣିଛୁ, ପଢିଛୁ ଇତିହାସ ଯେ ମହାତ୍ମା ଗାନ୍ଧୀ ଯେତିକି ଭାରତବର୍ଷରେ ପାଦରେ ବୁଲିଛନ୍ତି, ବୋଧେ ଆଉ କୌଣସି ନେତା ବୁଲି ନଥିଲେ। ଏବଂ ଯେତେବେଳେ ଦକ୍ଷିଣ ଆଫ୍ରିକାରୁ ସେ ଆସିଲେ ଗାନ୍ଧିଜୀ ଏବଂ ଏଠି ତାଙ୍କର ଆରମ୍ଭ କଲେ ସ୍ୱାଧୀନତା ଆନ୍ଦୋଳନ ମୁଭମେଣ୍ଟରେ ପଶିଲେ, ଆରମ୍ଭ କଲେ, ତାଙ୍କର ପ୍ରଥମ ହେଲା ସେ ଭାରତ ଯାତ୍ରା କଲେ, ଭାରତକୁ ବୁଲିଲେ। ଏବଂ ଗୋଖଲେ ତାଙ୍କର ଗୁରୁ ଥିଲେ। ସେ ଗୋଖଲେଙ୍କୁ ଯେତେବେଳେ କହିଲେ ଯେ ମୁଁ ଫ୍ରିଡମ୍ ମୁଭମେଣ୍ଟରେ ପାର୍ଟିସିପେଟ୍ କଲି, ଗୋଖଲେ ତାଙ୍କୁ କହିଲେ ଯେ ପ୍ରଥମେ ତମେ ଭାରତକୁ ଜାଣ, ଟ୍ରାଏ ଟୁ ନୋ ଇଣ୍ଡିଆ। ଏବଂ ଭାରତକୁ ଜାଣିବା କେମିତି ଜାଣିବି ଗାନ୍ଧିଜୀ ପଚାରିଲେ, କହିଲେ ଭାରତ ଦର୍ଶନ କର। ଦ୍ୱିତୀୟ ବ୍ୟକ୍ତି ମୁଁ ଜାଣିଛି ଯିଏକି ଚନ୍ଦ୍ରଶେଖର, ପୂର୍ବତନ ପ୍ରଧାନମନ୍ତ୍ରୀ ଅଳ୍ପ ଦିନ ପାଇଁ ଥିଲେ, ସୋସିଆଲିଷ୍ଟ ନେତା, ସେ ପଦଯାତ୍ରା କରି ଭାରତ ଦର୍ଶନ କରିଥିଲେ। ତୃତୀୟ ବ୍ୟକ୍ତି ମୁଁ ଦେଖିଲି ରାହୁଲ ଗାନ୍ଧୀ, ଯିଏକି ଅଳ୍ପ ପରିମାଣରେ ହେଲେ ମଧ୍ୟ ଯେକୌଣସି ଉଦ୍ଦେଶ୍ୟରେ ହଉ ଭାରତ ବିଭିନ୍ନ ଜାଗାରୁ ପାଦରେ ବୁଲିଲେ, ଉଡ଼ାଜାହାଜରେ ବୁଲିଲେ, ହେଲିକପ୍ଟରରେ ପାଦରେ ବୁଲିଲେ। ଏବଂ ଯଦି ଆପଣ ଭାରତ ଯାତ୍ରା କରିବେ, ତାହେଲେ ଅନେକ କଥା ଭାରତବର୍ଷ ସମ୍ପର୍କରେ ଆପଣ ଜାଣିବାକୁ ଚାହିଁ ପାଇବେ। ତେଣୁ ଭାରତବର୍ଷରେ ବହୁତ କମ୍ ନେତା ଅଛନ୍ତି ଯେଉଁମାନେ କି ପାଦରେ ବୁଲି ଭାରତ ଯାତ୍ରା ତେଣୁ I appreciate that thing.
କିନ୍ତୁ ଆରଏସଏସ୍ RSS
ତାର ଅର୍ଥ ନୁହେଁ ଯେ ମୁଁ କଂଗ୍ରେସ ସହିତ ମିଶିଗଲି। ମୁଁ ରାହୁଲ ଗାନ୍ଧୀଙ୍କର ଏ କଥାକୁ ପ୍ରଶଂସା କଲି ଯେ ଆପଣ ପଚାରିଲେ ଆପଣ କଂଗ୍ରେସରେ ମିଶିବେ କି ନୁହେଁ। ତେଣୁ
କିନ୍ତୁ ପ୍ରସନ୍ନ ବାବୁ, ଆରଏସଏସ୍ କୁ ଗାଳି ଦଉଛନ୍ତି ରାହୁଲ ଗାନ୍ଧୀ ଦିନ ରାତି, ଆଜି ପାର୍ଲାମେଣ୍ଟରେ।
ମୁଁ ସେ ଭିତରେ ପଶିବା ପାଇଁ ଚାହେଁ ନାହିଁ। ରାହୁଲଙ୍କର ନୀତି ଅଲଗା, ରାହୁଲଙ୍କର ଆଦର୍ଶ ଅଲଗା, ରାହୁଲଙ୍କର ଆପ୍ରୋଚ ଅଲଗା, ରାହୁଲଜୀଙ୍କର ରଙ୍ଗ ଢଙ୍ଗ ଅଲଗା। ମୁଁ ସେ ସମ୍ପର୍କରେ କିଛି ଆଲୋଚନା
ଯଦି ମୁଁ ଆପଣଙ୍କୁ ସିଧା ପ୍ରଶ୍ନ ପଚାରେ, ଆପଣ ବାମପନ୍ଥୀ ନା ଦକ୍ଷିଣପନ୍ଥୀ ନା ମଧ୍ୟମପନ୍ଥୀ?
ମୁଁ ନିଜ ପନ୍ଥୀ, ମୁଁ ଯୋଉ
ନାଇଁ, ରାଜନୀତିରେ ଗୋଟେ ଆଦର୍ଶ ରହିବ, ବାମପନ୍ଥୀ, ଦକ୍ଷିଣପନ୍ଥୀ ନା ମଧ୍ୟମପନ୍ଥୀ?
ବିଜେଡି କୋଉ ପନ୍ଥୀ?
ବିଜେଡି ଯୋଉ ପନ୍ଥୀ, ଆପଣ ସେଇ ପନ୍ଥୀ।
ମୁଁ ତ ବିଜେଡିରେ ଅଛି ନା।
ମଧ୍ୟମପନ୍ଥୀ।
ମୁଁ ତ ବିଜେଡିରେ ଅଛି ନା।
ଦରକାର ସମୟରେ ବିଜେଡି, ବିଜେପି, ଦରକାର ସମୟରେ କଂଗ୍ରେସ।
ଏବଂ ବିଜେପିର ପନ୍ଥା ଏବେ କୋଉଟା? ସମଦୂରତ୍ୱ। ମୁଁ ସେଇ ପନ୍ଥାରେ ଅଛି ଏବେ।
ସମଦୂରତ୍ୱ।
ସମଦୂରତ୍ୱର ପନ୍ଥାରେ ଅଛି।
କୋଉଠି ନା କୋଉଠି ଆପଣଙ୍କର ହୃଦୟ, ମନ ଆରଏସଏସ ର ସେଇ ଯୋଉ ଟ୍ରେନିଂ, ଏବିଭିପି ର ସେଇ ଟ୍ରେନିଂ।
ପଥରେ ଅଛି। ଦେଖନ୍ତୁ, ମୁଁ ଯାହା କହିଲି, ମୁଁ ଯାହା କହିଲି ଯେ ମୁଁ ଜୀବନରେ ପିଲା କାଳରୁ କେତେଟା ବିଷୟରେ ମୁଁ ବିଶ୍ୱାସ କରେ। ମୁଁ ଯୋଉ ଦଳରେ ବି ଥାଏ ବି କେତେଟା ଜିନିଷ ଉପରେ ମୁଁ ବିଶ୍ୱାସ କରେ ଏବଂ ସେ ବିଶ୍ୱାସ ଆପଣ ଯଦି କହିବେ ତ ଛାଡ଼ିଦେ, ମୁଁ ଚାହିଁଲେ ବି ଛାଡ଼ି ପାରିବି ନାହିଁ।
ନବୀନ ବାବୁ
କେତେକ ବିଶ୍ୱାସ ଉପରେ ମୁଁ ବିଶ୍ୱାସ କରେ ଏବଂ ସେଥିରେ ଯଦି ମତେ କିଏ କହିବ ଯେ ତୁ ସେ ବିଶ୍ୱାସକୁ ଛାଡ଼ିଦେ, ମୁଁ ଛାଡ଼ି ପାରିବି ନାହିଁ।
ତ ବିଜୁ ଜନତା
ତାର ଅର୍ଥ ନୁହେଁ ଯେ ମୁଁ କୌଣସି ଦଳରେ ଯୋଗ ଦେବି। No, it is wrong interpretation. ମୁଁ ବିଜୁ ଜନତା ଦଳରେ ଅଛି, ସକ୍ରିୟ ଭାବରେ ଅଛି। ବିଜୁ ଜନତା ଦଳ ପାଇଁ ମୁଁ କାର୍ଯ୍ୟ କରୁଛି, ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରୁଥିବି।
କରୁଥିବେ। ପାର୍ଟି ଆଉ କେବେ ଜୀବନରେ ଚେଞ୍ଜ କରିବେ? ଯଦି ଦରକାର ପଡେ କେବେ ପାର୍ଟି ଚେଞ୍ଜ?
ଏବଂ ଏଇଟା ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚନ। ଏଇଟା ଇଟ୍ ଇଜ ହାଇପୋ। ମୁଁ ଆଜି ପର୍ଯ୍ୟନ୍ତ କଂଗ୍ରେସ ବିରୋଧୀ ରାଜନୀତିରେ ମୁଁ ଅଛି। I am in non Congress movement till my student life and I continue to be in non Congress movement.
ଆଉ ଏବେ ବିଜେପି ବିରୋଧୀ ମନୋଭାବ ଆପଣଙ୍କର ଅଛି କି ନାହିଁ?
ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଆପଣ ବୋଧେ ପିନ୍, ମୁଁ ଜାଣୁଛି ଆପଣ କୋଉ ଉତ୍ତର ମୋ ପାଖରୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଥିରେ ରାଜନୈତିକ ରଙ୍ଗ ଦେବା ପାଇଁ ଆପଣ ଚେଷ୍ଟା କରିବେ। ମୁଁ ଆପଣ ସେ ଜାଲରେ ଫସିବା ପାଇଁ ଯାଉନାହିଁ।
ବିଜେପି ବିରୋଧୀ କି ନୁହଁ?
ମୁଁ ଶୁଣନ୍ତୁ, ମୁଁ ଜୀବନରେ କେତେକ ଆଦର୍ଶରେ ବିଶ୍ୱାସ କରେ। ଭାରତବର୍ଷରେ ଅନେକ ଦଳ ଅଛନ୍ତି, ସେଥିରୁ କିଛି ଆଦର୍ଶରେ ବିଶ୍ୱାସ କରନ୍ତି ଏବଂ ମୋର କେତେକ ଆଦର୍ଶ ଅଛି, ସେ ଆଦର୍ଶରେ ସେ ଦଳ ଉପରେ ବିଶ୍ୱାସ ବି କରନ୍ତି ନାହିଁ। ତ ମୁଁ ଯଦି ଗୋଟେ ଦୁଇଟି କୋଉ ଆଦର୍ଶରେ ବିଶ୍ୱାସ କରେ ଏବଂ ଅନ୍ୟ କୌଣସି ଦଳ ସେ ଆଦର୍ଶରେ ବିଶ୍ୱାସ କରେ, ତାର ଅର୍ଥ ନୁହେଁ ଯେ ମୁଁ ସେ ଦଳ ଯାଇକରି ମିଶିଯିବି। ବ୍ୟକ୍ତିଗତ ଜୀବନ, ବ୍ୟକ୍ତିଗତ ଆଦର୍ଶ ଗୋଟେ ଅଲଗା ଜିନିଷ ସେଟା। ଏବଂ ମୁଁ I continue to believe in that ideology irrespective of in which party. ମୁଁ ଯୋଉ ଆଦର୍ଶରେ ବିଶ୍ୱାସ କରେ, ମୋ ଦଳ ତ କହୁନି ତାକୁ ଛାଡ଼ିଦେବା ପାଇଁ। ମୋ ଦଳ କେବେ କହିଛି?
କେହି କେବେ ସନ୍ଦେହ
ବିଜୁ ପଟ୍ଟନାୟକ ମତେ କେବେ କହିଲେ କିନ୍ତୁ ଗୁରୁ ଦକ୍ଷିଣା ଦେଇନାହିଁ ବୋଲି?
ନବୀନ ବାବୁ?
ବିଜୁ ପଟ୍ଟନାୟକ, ମୁଁ ବିଜୁ ପଟ୍ଟନାୟକ କଥା କହୁଛି। ବିଜୁ ବାବୁ ମତେ କହିଲେ ତୁ ଗୁରୁ ଦକ୍ଷିଣା ଦେଇନାହିଁ ବୋଲିକିରି? ବିଜୁ ମତେ ଓଲଟିଆ ମତେ ଗାଳି ଦେଲେ, ଏତେ କମ କାହିଁକି ଦଉଛୁ ବୋଲି।
କିନ୍ତୁ ନବୀନ ବାବୁ ବେଳେ ବେଳେ ନବୀନ ବାବୁ ଆପଣ କହିଛନ୍ତି ନା ଇଏ ଟିକେ ବିଜେପି
ତେଣୁ ଅନେକ ଅନେକ ସମୟରେ ଆମେ ଏପରି, ଆମର ସୌଭାଗ୍ୟ, ଏପରି ମାନେ ଉଚ୍ଚ ଚିନ୍ତାଧାରା ଲୋକମାନଙ୍କର ନେତୃତ୍ୱ ବେଳେ କାର୍ଯ୍ୟ କରିବାର ସୁଯୋଗ ମିଳେ, ଯେଉଁମାନେ ସଂକୀର୍ଣ୍ଣତା ଠାରୁ ବହୁ ଉର୍ଦ୍ଧ୍ୱରେ।
କିନ୍ତୁ ନବୀନ ବାବୁ ସନ୍ଦେହ
ବିଜୁ ବାବୁ କଣ ଆରଏସଏସ ଥିଲେ? ବିଜୁ ବାବୁ ଭାରତୀୟ ଜନତା ପାର୍ଟିରେ ଥିଲେ?
କେବେ ନଥିଲେ।
କେବେ ତ ନଥିଲେ, କେବେ ନଥିଲେ। କିନ୍ତୁ ମତେ କାହିଁକି ସେ ମନା କଲେ ନାହିଁ? କାରଣ ବିଜୁ ବାବୁ ଅନ୍ୟର ବିଶ୍ୱାସକୁ ସମ୍ମାନ ଦଉଥିଲେ। He was respecting. ତ ମୁଁ ତାଙ୍କଠାରୁ ବୟସରେ ବହୁତ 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 ସାନ ଥିଲି, କିନ୍ତୁ ମୋର ଗୋଟେ ବିଶ୍ୱାସକୁ ସେ ସମ୍ମାନ ଦେଲେ। ସେଥିପାଇଁ ମୁଁ ବିଜୁ ବାବୁଙ୍କୁ ମରିବା ପର୍ଯ୍ୟନ୍ତ ସମ୍ମାନ ଦିଏ।
ନବୀନ ବାବୁ ସନ୍ଦେହ କରନ୍ତି ନାହିଁ ଯେ ଆପଣଙ୍କର ଭିତିରିଆ ଆରଏସ୍
କିଏ କାହାକୁ ସନ୍ଦେହ କଲା, ମୁଁ ସେ ଭିତରେ ପଶିବା ପାଇଁ ଚାହେଁ ନାହିଁ। ମୋର ମନ ହୃଦୟ ସ୍ପଷ୍ଟ, ମୋର ଚିନ୍ତା ସ୍ପଷ୍ଟ, ମୁଁ ସେ ସ୍ପଷ୍ଟତା ଉପରେ ବିଶ୍ୱାସ କରେ। ତେଣୁ କିଏ ମତେ ସନ୍ଦେହ କଲା, କିଏ ନ କଲା, ସେ ଅଲଗା କଥା।
ତ ଯେତେବେଳେ ଆପଣ କହନ୍ତି, ଯେତେବେଳେ ଆପଣ ଗୋଟେ ଆଦର୍ଶରେ ବିଶ୍ୱାସ କରୁଥିବେ ପ୍ରସନ୍ନ ବାବୁ, ମୁଁ ଆରଏସଏସ୍ ଆଉ ବିଜେପି ସମ୍ପର୍କୀୟ ଗୋଟେ ଦାର୍ଶନିକ ପ୍ରଶ୍ନ।
ମୁଁ ବାରମ୍ବାର ଆପଣଙ୍କୁ କହୁଛି।
ମୁଁ ଏହା କହିବା ପାଇଁ ଚାହୁଁଛି, ମୋ ପ୍ରଶ୍ନ, ଯେତେବେଳେ ପାର୍ଲାମେଣ୍ଟରେ ଗୋଟେ ଇସ୍ୟୁ ଉପରେ ଡିବେଟ୍ ଚାଲିଥିବ, କୋଉଠି ନା କୋଉଠି ମନ, ହୃଦୟ, ଆତ୍ମା ଯୋଉ ତତ୍ତ୍ୱରେ ବିଶ୍ୱାସ କରେ, ତାକୁ ପାର୍ଟିର ମନେ କରନ୍ତୁ ବିଜୁ ଜନତା ଦଳ ସେ ତତ୍ତ୍ୱରେ ବିଶ୍ୱାସ ନ କରିପାରେ, ଆପଣ କହିଲା ବେଳେ ଆପଣଙ୍କର ବିବେକ ସବୁବେଳେ କହୁଥିବ କି ନାଇଁ ଏଇଆ କହ। ଆଉ ଆପଣ କାହା କଥା ଶୁଣନ୍ତି? ପାର୍ଟି କଥା ଶୁଣନ୍ତି ନା ବିବେକ କଥା?
ମୁଁ ବିବେକ କଥା ଶୁଣିଛି ଫାର୍ଷ୍ଟ ଏବଂ ବିବେକର ନିର୍ଦ୍ଦେଶ ଅନୁସାରେ ମୁଁ ଯୋଉ କଥା କହିଛି, ପାର୍ଟି ତାକୁ ବିରୋଧ କରିନାହିଁ। ଏକ୍ଜାମ୍ପଲ ଆପଣଙ୍କୁ ଦେଲି, କାଶ୍ମୀର ଇସ୍ୟୁ, ଧାରା 370 ଉଚ୍ଛେଦ। ମୁଁ କହିଲି ସ୍ପଷ୍ଟ ଭାବରେ ଯେ we support the abolition of 370. ଦଳ ତ ବିରୋଧ କରିନାହିଁ, ଦଳ ତ ମତେ ମନା କରିନାହିଁ, ନବୀନ ପଟ୍ଟନାୟକ ତ ମତେ ମନା କରିନାହାନ୍ତି, କଲେ ନାହିଁ, ମତେ ଦଳରୁ ସସ୍ପେଣ୍ଡ କଲେ ନାହିଁ।
ଇଏ ଗୋଟିଏ ସଂଯୋଗ ହେଇପାରେ।
ସଂଯୋଗ ମୋଟେ ନୁହେଁ, ମୁଁ ଭାବିଚିନ୍ତି କରି କହିଛି।
ଭାବିଛନ୍ତି?
ହଁ।
ପ୍ରସନ୍ନ ବାବୁ, ଏ ଦୁନିଆ କେମିତି ପରିବର୍ତ୍ତନ ହଉଛି, ବିଜେଡି କେମିତି ବଦଳି ଯାଉଛି?
ଦୁନିଆ ପରିବର୍ତ୍ତନଶୀଳ, ମଣିଷ ପରିବର୍ତ୍ତନ ହଉଛି, ମଣିଷର ଭିତରେ ପରିବର୍ତ୍ତନ ହଉଛି।
ନିଶ୍ଚିତ ଭାବରେ। ନୂଆ ନୂଆ ଅଭିଜ୍ଞତା ଆପଣଙ୍କର ହଉଥିବ।
ତେଣୁ
90 ଦଶକରୁ, 80 ଦଶକରୁ ଆରମ୍ଭ କରିଥିବା ଆପଣଙ୍କ ରାଜନୈତିକ କ୍ୟାରିୟର, ବିଜୁ ବାବୁଙ୍କର ପିକ୍ ପିରିୟଡରେ ଆପଣ ବି ଥିଲେ, ନବୀନ ବାବୁଙ୍କ ପିକ୍ ପିରିୟଡରେ ଆପଣ ଥିଲେ, ଡାଉନଫଲ୍ ସମୟରେ ମଧ୍ୟ ଆପଣ ଅଛନ୍ତି। ଏ ତିନିଟା ସମୟ ଭିତରେ, ଆଜିର ଦିନ ଭିତରେ କଣ ପାର୍ଥକ୍ୟ ଦେଖୁଛନ୍ତି ବିଜୁ ବାବୁ, ନବୀନ ବାବୁ, ଆଜିର ସମୟ 2024 ମସିହା?
ଦେଖନ୍ତୁ, ସମୟ ଯେତେ ଅତିକ୍ରାନ୍ତ ହେଉଥାଏ, ପରିସ୍ଥିତି ବି ସମୟ ବଦଳିବା ସହିତ ପରିସ୍ଥିତି ବି ବଦଳେ। ବିଜୁବାବୁଙ୍କ ସମୟରେ ଗୋଟେ ଅଲଗା ପରିସ୍ଥିତି ଥିଲା, ନବୀନ ବାବୁଙ୍କ ସମୟରେ ଗୋଟେ ଅଲଗା ପରିସ୍ଥିତି ଥିଲା। ଆଜି 24 ବର୍ଷ ଆମେ ଶାସନ କଲା ପରେ ଆଜି ଗୋଟେ ଅଲଗା ପରିସ୍ଥିତି ହେଇଛି। ଏବଂ ମୁଁ ଅନେକ ଲୋକ ମୋତେ ପ୍ରଶ୍ନ କରନ୍ତି ଯେ ନବୀନ ବାବୁ ଆଉ ବିଜୁ ବାବୁଙ୍କର ତୁଳନା କର। I refuse to do that, କାରଣ ଆପଣ ଦୁଇ ଜଣଙ୍କ ଏମିତି ତୁଳନା କରିପାରିବେ ନାହିଁ। ବିଜୁ ବାବୁ ତାଙ୍କ ଗୁଣରେ ବଡ଼ ଲୋକ ଥିଲେ, ତାଙ୍କ ବ୍ୟକ୍ତିତ୍ୱ ଅଲଗା ଥିଲା। ନବୀନ ବାବୁଙ୍କର ବ୍ୟକ୍ତିତ୍ୱ ଅଲଗା। ଆପଣ କେମିତି ଦୁଇଟି ବ୍ୟକ୍ତିତ୍ୱର ତୁଳନା କରିବେ? ତେଣୁ ନବୀନ ବାବୁ ତାଙ୍କ ସିଚୁଏସନ, ତାଙ୍କର ସମୟ, ତାଙ୍କର ପରିସ୍ଥିତି ନେଇକରି ତାଙ୍କର ସେ ଗୋଟି ଚାଳନା କଲେ ବା ତାଙ୍କର ସେ ଶାସନ ପରିଚାଳନା କଲେ ବା ଦଳକୁ ତାଙ୍କ ଢଙ୍ଗରେ ନେବା ପାଇଁ ଚେଷ୍ଟା କଲେ। Biju Patnaik was different personality. Biju ବାବୁ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ, ସେହି ସମୟରେ ସେ ଯୁବକ ଥିଲେ। ବିଜୁ ବାବୁ ଅନେକ ସମୟରେ ଜେଲ୍ ଯାଇଥିଲେ, ପୋଲିସର ଲାଠି ଖାଇଥିଲେ, ନିର୍ଯାତନା ସହିଥିଲେ। ବିଜୁ ପଟ୍ଟନାୟକ ବହୁତ ମାନ ଅପମାନ ବିଜୁ ପଟ୍ଟନାୟକ ଜୀବନରେ ସହିଛନ୍ତି, ସବୁ ସେ ବରଦାସ୍ତ କରିଥିଲେ। ବିଜୁବାବୁଙ୍କ ନାଁରେ ବହୁତ ଅଳିକ ଅଭିଯୋଗ ବି ଆସିଥିଲା ସେ ସମୟରେ, ତାର ବି ବିଜୁବାବୁ ସମ୍ମୁଖୀନ ହେଇଥିଲେ ଏବଂ ସକଳ ପରିସ୍ଥିତିକୁ ଅତିକ୍ରମ କରି ବିଜୁ ପଟ୍ଟନାୟକ ସର୍ବମାନ୍ୟ ନେତା ହେଇପାରିଥିଲେ। ଆଜି ବି ଯେଉଁମାନେ ଜନତା ଦଳରେ ନଥିଲେ, ଜନତା ପାର୍ଟିରେ ନଥିଲେ କା ବିଜୁ ଜନତା ଦଳରେ ମଧ୍ୟ ନଥିଲେ, ସେମାନେ ବି ବିଜୁବାବୁକୁ ସମ୍ମାନ କରନ୍ତି। କାହିଁକି କରନ୍ତି? କାରଣ Biju Patnaik was a different personality. ନବୀନ ବାବୁ କି ବହୁତ ଲୋକ ଯେଉଁମାନେ ବିଜୁ ଜନତା ଦଳରେ ନାହାନ୍ତି, ସେମାନେ ବି ନବୀନ ବାବୁଙ୍କୁ ପ୍ରଶଂସା କରନ୍ତି। ତେଣୁ ଆପଣ ଦୁଇଟା ବ୍ୟକ୍ତିତ୍ୱ ଭିତରେ ଏମିତି ତୁଳନା କରିବାଟା ନିଜ ନିଜ ଗୁଣରେ ବଳିଆନ ବଳିଆନ ସେମାନେ।
ସମସ୍ତେ ନିଜ ନିଜ ଗୁଣରେ ମହାନ। କିନ୍ତୁ
ଏବଂ ଆମେ ମଣିଷ ଆଜ୍ଞା, ଆପଣ ବି ମଣିଷ, ସମସ୍ତଙ୍କର କିଛି ଗୁଣ ଅଛି, କିଛି ଅବଗୁଣ ବି ଅଛି। We are human being, ଆମେ ତ ଭଗବାନ ନୁହଁ।
ଆମେ ଭଗବାନ ନୁହନ୍ତି, ଆମର ଭିତରେ କିଛି ଡେଫିସିଏନ୍ସି ଅଛି। ପ୍ରଶ୍ନ ମୋର ଗୋଟେ ବିଗ୍ କ୍ୱେଶ୍ଚିନ୍, ଯେତେ ସମୟ ଆଲୋଚନା କଲେ ମୁଁ ତା ଭିତରୁ ଗୋଟିଏ ସ୍ପଷ୍ଟ ଆନ୍ସର ଚାହିଁବି, କାରଣ ମୁଁ ଜାଣିଛି ଆପଣ କାହା ମନରେ ଦୁଃଖ ଦେବାକୁ ଚାହିଁବେନି, ବାଲାନ୍ସ କରିବେ, ବ୍ୟବସ୍ଥା ଠିକରେ ଚାଲୁ, କାହାର ଅସୁବିଧା ନ ହଉ। ମିଡ଼ିଆରେ କହିଲା ବେଳେ ଆପଣ ସବୁବେଳେ ସତର୍କ ଥାଆନ୍ତି। ଏ ସବୁ ସତ୍ତ୍ୱେ ଆପଣ ଟିକେ ରାଗି ବି ପାରନ୍ତି ମୋ ଉପରେ, କିନ୍ତୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ମୋ ଭିତରେ ବହୁ ସମୟ ଧରି ମୁଁ ଅପେକ୍ଷା କରିଛି। ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିଲା କି?
ଦେଖନ୍ତୁ, ମୁଁ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହେଁନି ସର୍ବସାଧାରଣରେ। ଦଳ କାହିଁକି ହାରିଲା ସେଟା ଆମେ ଦଳ ଭିତରେ ଆଲୋଚନା କରିବୁ। ଦଳର ଅବଗୁଣକୁ ନେଇକରି ଡିଙ୍ଗରା ପିଟିବୁନି ବାହାରେ ଆମେ। ତେଣୁ ଦଳ କାହିଁକି ପରାଜୟ ବରଣ କଲା ସେଟା ଆମେ ଦଳ ଭିତରେ ଆଲୋଚନା କରିବା ଚେଷ୍ଟା କରିବା ଏବଂ ଦଳର ଗୋଟେ ଶୃଙ୍ଖଳିତ ସଭ୍ୟ ଭାବରେ ଏ ସମ୍ପର୍କରେ ସର୍ବସାଧାରଣରେ ମାଇକ୍ ଲଗେଇକରି ଆଲୋଚନା କରିବାର ସପକ୍ଷରେ ମୁଁ ନୁହେଁ। ଆମେ ଦଳ ଭିତରେ ଆଲୋଚନା କରିବୁ।
କଲେଣି କି?
ଦଳର ସଭାପତିଙ୍କ ଆଗରେ ଆମେ ଆଲୋଚନା କରିବୁ।
ପାଣ୍ଡିଆନଙ୍କ ସମ୍ପର୍କରେ ଆଲୋଚନା ହଉଛି କି?
କୌଣସି ବ୍ୟକ୍ତି ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। I repeat, ଆମ ଦଳରେ ବହୁତ ଲୋକ ଅଛନ୍ତି ଏବଂ ଯାହା କଥା ଆପଣ କହୁଛନ୍ତି ସେ ତ ଆମ ଦଳରେ ନଥିଲେ।
ଦଳରେ ନଥିଲେ।
ପରବର୍ତ୍ତୀ କାଳରେ ଦଳରେ ଯୋଗ ଦେଲେ ବୋଲି କହିଲେ, ଅଳ୍ପ ସମୟ ପାଇଁ।
ଠିକ ସମୟରେ ଇଲେକ୍ସନ
For a very short period.
ତାପରେ ସନ୍ନ୍ୟାସ।
ଆମ ଦଳରେ ତ ବହୁତ ଲୋକ ଅଛନ୍ତି।
କିନ୍ତୁ କଣ ପାଣ୍ଡିଆନ
ଆଉ ବି ବହୁତ ଲୋକ ଦଳକୁ ଆସିବେ।
କିନ୍ତୁ ପାଣ୍ଡିଆନକୁ କଣ ଆପଣ ଏତେ ହାଲକା ଭାବରେ ନେଉଛନ୍ତି?
ଦେଖନ୍ତୁ, ମୁଁ
ଏଣ୍ଟାୟାର ଓଡ଼ିଶା ଯାହାଙ୍କ କଥା ଚର୍ଚ୍ଚା କରୁଛି ପ୍ରସନ୍ନ ବାବୁ, ଆପଣଙ୍କୁ କଣ ପ୍ରଶ୍ନ ଆସୁନଥିବ?
ଚର୍ଚ୍ଚା ତ ବହୁ ଲୋକ ସମ୍ପର୍କରେ ଓଡ଼ିଶାରେ ହୁଏ, ଭାରତ ବର୍ଷରେ ହୁଏ।
ଏଣ୍ଟାୟାର ଇଲେକ୍ସନ ଲଢା ହେଲା ସେଇ ବ୍ୟକ୍ତିଙ୍କୁ ନେଇ।
ତେଣୁ ସବୁ ଚର୍ଚ୍ଚିତ ବ୍ୟକ୍ତି ସମ୍ପର୍କରେ ମୁଁ ଚର୍ଚ୍ଚା କରିବାର ଆବଶ୍ୟକତା କୋଉଠି ଅଛି?
ଓଡ଼ିଶାର ଅସ୍ମିତା କଥା ବିଜେପି ସେଇ କଥା ଉଠେଇଲା। ଆପଣଙ୍କ ଲୋକମାନେ
ଯଦି ଲୋକେ ଚର୍ଚ୍ଚା କରୁଛନ୍ତି, କରନ୍ତୁ। ତେଣୁ ମୁଁ ଯୋଉ ଜାଗାରେ ମୋର ମତ ଦେବାର କଥା, ମୁଁ ଜାଣେ, being a very old politician, ଯେ କୋଉ କଥା ସର୍ବସାଧାରଣରେ ଆଲୋଚନା କରିବା କଥା, କୋଉ କଥା ଦଳ ଭିତରେ ଆଲୋଚନା କରିବା କଥା, କୋଉ କଥା ଦଳର ସଭାପତିଙ୍କ ପାଖରେ ଆଲୋଚନା କରିବାର କଥା, ସେ ବିଚାର ମୋ ପାଖରେ ଅଛି ଏବଂ କୋଉ ସମୟରେ ଆଲୋଚନା କରିବାର କଥା ସେ ବିଚାର ବି ମୋ ପାଖରେ ଅଛି। ତେଣୁ ଯୋଉ କଥା ମୁଁ ଦଳର ସଭାପତିଙ୍କୁ କହିବି, ସେ କଥା ଏଠିକି ଆପଣଙ୍କୁ କେମିତି କହିବି ମୁଁ?
ନବୀନ ବାବୁଙ୍କୁ ଆପଣ ଭେଟିଲେଣି ଏଇ ସମ୍ପର୍କରେ ଆଲୋଚନା?
ଗତକାଲି ମୋର ଦେଖା ହେଇଛି ନବୀନ ବାବୁଙ୍କ ସହିତ।
ଆପଣ କେବେ ଖୋଲାଖୋଲି ଆଲୋଚନା କରୁଛନ୍ତି ପାର୍ଟି ହାରିଲା କାହିଁକି?
ଦେଖନ୍ତୁ, ଆଲୋଚନା ତ କରିଛୁ।
କରିଛନ୍ତି। ନବୀନ ବାବୁ କଣ କହୁଛନ୍ତି, କାହିଁକି ହାରିଲା ବିଜେଡି?
ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ନିର୍ଯାସରେ ଆମେ ନ ପହଞ୍ଚିଛୁ, ସର୍ବସାଧାରଣରେ ମନ୍ତବ୍ୟ ଦେବାଟା ଠିକ ହେବ ନାହିଁ। କାରଣ ଆମେ ଦଳର ଶୃଙ୍ଖଳିତ କର୍ମୀ, ଦଳର ଦାୟିତ୍ୱବାନ କାର୍ଯ୍ୟକର୍ତ୍ତାମାନେ ଆମେ। ତେଣୁ ସେଟା ଆମେ ଦଳ ଭିତରେ ଦଳ ସଭାପତିଙ୍କ ସହିତ ଆଲୋଚନା, ପ୍ରଥମ ସମ୍ପୂର୍ଣ୍ଣ ଆଲୋଚନା କଲା ପରେ ଯାହା।
ଆପଣ ମନର କଥା ଖୋଲି କହିଦେଇଛନ୍ତି ନବୀନ ବାବୁ?
ଯେ ମୋର ମତ ହଉଛି ଏଇଆ, ଏଇଥିପାଇଁ ବିଜେଡି ହାରିଲା?
ଦେଖ, ଆମର ଆଲୋଚନା ଚାଲିଛି। ସେ ଆଲୋଚନା ପ୍ରସଙ୍ଗରେ ଅନେକ କଥା ଆମେ ଦଳର ସଭାପତିଙ୍କ ସହିତ ଆଲୋଚନା କରିଛୁ, କିନ୍ତୁ ଆହୁରି ଆଲୋଚନା ଆଗକୁ ବାକି ଅଛି।
ଆହୁରି ବାକି ଅଛି।
ନିଶ୍ଚୟ ଅଛି।
6 ମାସ ଇଲେକ୍ସନ।
ଆମେ 24 ବର୍ଷର ସରକାର, ଆମେ ନିର୍ବାଚନ ହାରିଗଲୁ।
ତ ଏଇ ଆଲୋଚନା ନିର୍ଯାସ କିଛି ବାହାରିବ ନା ଏମିତି ଆଲୋଚନା ଚାଲିଥିବ? 6 ମାସ ହେଇଗଲା।
ଆମେ ଆଶା କରୁଛୁ ନିର୍ଯାସ ବାହାରିବ।
ବାହାରିବ।
ଆମେ ଆଶା କରୁଛୁ ନିର୍ଯାସ ବାହାରିବ।
ଆଉ ଖୋଲା ଖୋଲି ଏବେ କିନ୍ତୁ କଥା ହେଇପାରୁଛନ୍ତି ନବୀନ ବାବୁଙ୍କ ସହିତ?
ଦେଖନ୍ତୁ, ନବୀନ ବାବୁ ଆପଣ ଦେଖୁଥିବେ ପ୍ରତିଦିନ ବିଧାୟକମାନଙ୍କୁ ଯାଉଛନ୍ତି ତାଙ୍କ ପାଖକୁ, ବିଧାୟକ ପ୍ରାର୍ଥୀମାନେ ତାଙ୍କ ପାଖକୁ ଯାଉଛନ୍ତି, ଦଳର କାର୍ଯ୍ୟକର୍ତ୍ତାମାନେ ତାଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କ ସହିତ ଦଳର ସଭାପତି ଆଲୋଚନା କରୁଛନ୍ତି।
ହାୱା ବଦଳି ଯାଇଛି। ଆଉ କଥା ହେଇପାରୁଛନ୍ତି ଖୋଲା ଖୋଲି।
ଦଳର ବୈଠକ ବରାବର ବସୁଛି ଶଙ୍ଖ ଭବନରେ। ଏବଂ ଦଳର ସଭାପତି ଶଙ୍ଖ ଭବନକୁ ଯାଇକରି ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି।
ଚଳଚଞ୍ଚଳ ହେଇଯିବ। ଇଏ ହଉଛି ପରିବର୍ତ୍ତନ। ହାୱା ବଦଳିଯାଏ ଆପଣ କହୁଛନ୍ତି, ପରିବେଶ ପରିସ୍ଥିତି ସବୁ ବଦଳିଯାଏ। ଇଲେକ୍ସନ ପୂର୍ବରୁ କାହିଁକି ଏମିତି ହଉନଥିଲା ସେ ପ୍ରଶ୍ନ ବି କେହି ପଚାରୁଥିବେ ଯେ କଣ ହେଇଥିଲା ଯେ ଇଲେକ୍ସନର 6 ମାସ ବର୍ଷେ ପୂର୍ବରୁ ଆପଣ ପୁରାପୁରି କଥା କହିବା।
ଦଳର କିଛି ଆନ୍ତରିକ ବ୍ୟାପାର ଥାଏ, ତାକୁ ମୋ ଭଳିଆ ଦଳର ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକର୍ତ୍ତା କଣ ସର୍ବସାଧାରଣ ପ୍ରକାଶ କରିଦେବୁ କି?
ଆପଣଙ୍କ ଭିତରେ କ୍ଷୋଭ ଥିଲା କି ନାହିଁ?
ତେଣୁ କଥା ଯୋଉ ସମୟ ହିଁ ବଡ ବଳବାନ।
ସମୟ ବଡ ବଳବାନ। ଆପଣଙ୍କ ଭିତରେ କ୍ଷୋଭ ଥିଲା କି ନାହିଁ ପ୍ରସନ୍ନ ବାବୁ?
କୋଉ ବିଷୟରେ?
ସେ ପାର୍ଟିଟା ଠିକ ବାଟରେ ଚାଲିନି ଇଲେକ୍ସନ ପୂର୍ବରୁ।
ତେଣୁ ମୁଁ ଯାହା ଆପଣଙ୍କୁ କହିଲି, ଏସବୁ ବିଷୟରେ ସର୍ବସାଧାରଣ ଆଲୋଚନା କରିବାର ତା ବର୍ତ୍ତମାନ ମୋ ପାଇଁ ଦାୟିତ୍ୱହୀନତା ହେବ।
ଦାୟିତ୍ୱ।
ତ ଫେର ରିପିଟ କରୁଛି, ସମୟ ହିଁ ବଡ ବଳବାନ, ସମୟକୁ ଅପେକ୍ଷା କରନ୍ତୁ।
ସମୟକୁ ଅପେକ୍ଷା କରିବା। ନବୀନ ବାବୁ କହୁଥିଲେ ନଭେମ୍ବର ମାସରେ ବୁଲିବେ ବୋଲି ଓଡ଼ିଶା, କାହିଁ ବୁଲିଲେନି?
ମୁଁ ଜାଣିନି, ସେ ତାଙ୍କର କାର୍ଯ୍ୟକ୍ରମ ତ ତିଆରି ହେଇନି ଏପର୍ଯ୍ୟନ୍ତ, ବୁଲି ପାରନ୍ତି।
ଆପଣ ଅନୁରୋଧ କରୁଛନ୍ତି ଯେ ଆପଣ ଟିକେ ଆସନ୍ତୁ ବୁଲା।
ମୋର ଅନୁରୋଧ କରିବାର ଆବଶ୍ୟକତା କଣ? ସେ ଆମ ଦଳର ସଭାପତି, ସେ ଓଡ଼ିଶାର ସର୍ବମାନ୍ୟ ନେତା, ସେ ତାଙ୍କ ପ୍ରତି ଲୋକଙ୍କର ଆଗ୍ରହ ଅଛି, ଏବେ ବି ଆଗ୍ରହ ଅଛି।
ଇଲେକ୍ସନ ପରେ ନବୀନ ବାବୁଙ୍କ ପପୁଲାରିଟି ବଢୁଛି ନା କମୁଛି?
ମୁଁ ଭାବୁନି କମୁଛି ବୋଲିକିରି, ମୁଁ ଭାବୁନି। କାରଣ ଆମେ ଯେତେ ନିଜ ନିର୍ବାଚନ ମଣ୍ଡଳୀରେ ଏବଂ ଅନ୍ୟାନ୍ୟ ଆମେ ଆଗେ ଯାଉଛୁ, ଦେଖୁଛୁ, ବିଶେଷ କରି ଏଇ ଗଭର୍ଣ୍ଣମେଣ୍ଟର ଯୋଉ 6 ମାସର ପରଫର୍ମାନ୍ସ, ମତେ ଲାଗୁନାହିଁ ସରକାର ଲୋକଙ୍କୁ, ସବୁ ଶ୍ରେଣୀର ଲୋକଙ୍କୁ ସନ୍ତୁଷ୍ଟ କରିପାରିଛନ୍ତି ବୋଲି। କାରଣ ଯୋଉ କମିଟମେଣ୍ଟ ଦେଇକରି ସରକାର ଆସିଥିଲେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକରି, ଏବଂ ସେ କମିଟମେଣ୍ଟ ପୂରଣ କରିବାର ଲକ୍ଷଣ ସରକାର କହୁଛନ୍ତି ସୁଭଦ୍ରା ଯୋଜନା କଲେ, ଟଙ୍କା ଦେଲେ ଏବଂ ବୋନସ୍ ଦେଲେ, କଣ ଚାଷୀଙ୍କୁ ଇନପୁଟ ସବସିଡି ଦେଲେ, ଧାନ ସଂଗ୍ରହରେ 3100 ଟଙ୍କା ଦେଲେ।
3100 ଟଙ୍କା କୁଇଣ୍ଟାଲ ହେଲା। ଆପଣ ସମର୍ଥନ କରୁଛନ୍ତି କି ନାହିଁ?
କିନ୍ତୁ ଶୁଣନ୍ତୁ, ସରକାର କହିଲେ କଟନୀ ଛଟନୀ ହେବ ନାହିଁ। What is analyzer machine? ଯୋଉ ଆନାଲାଇଜର ମେସିନ୍ ଗୋଟେ ଲଗାଉଛନ୍ତି, what is that? The other name of କଟନୀ ଛଟନୀ। ସରକାର କହୁଛନ୍ତି FAQ ଧାନ ଦେଲେ ଆମେ 3200, 3100 ଟଙ୍କା ଦେବୁ।
ତ ଆପଣ କଣ ଚାହୁଁଥିଲେ ଅଗାଡି ଧାନକୁ ବି ସରକାର କିଣି ନିଅନ୍ତୁ?
ତେଣୁ FAQ ନାଇଁ, ମୁଁ ଅଗାଡି ଧାନ ବୋଲି କହୁନାହିଁ। ତ ସେ FAQ ଆଣିବା ପାଇଁ କଟନୀ ଛଟନୀ ହଉଥିଲା ଆଗରୁ, ଯେ ଯେତିକି FAQ less FAQ ର ଯେତିକି ଯୋଉ ମାନ, ତାଠୁ ଯେତିକି କମ ଆଉଥିଲା ସେଟା କଟନୀ ଛଟନୀ ହଉଥିଲା। ଆପଣ ଆନାଲାଇଜର ମେସିନ୍ ବେଶୀ କଟନୀ ଛଟନୀ ହଉଛି।
ବେଶୀ
ନମ୍ବର 1। ନମ୍ବର 2, ସରକାର ଡିଣ୍ଡିମ ପିଟିଲେ ଯେ ପ୍ରତ୍ୟେକ ଜାଗାରେ ଯୋଉ ମାର୍କେଟ ୟାର୍ଡ ଗୁଡାକ ପୁରା ସ୍ୱୟଂ ସମ୍ପୂର୍ଣ୍ଣ ହେଇଯାଇଛି। ଆପଣ ନିଜେ ଯାଇ ଦେଖନ୍ତୁ କେତେ ଜାଗାରେ ସ୍ୱୟଂ ସମ୍ପୂର୍ଣ୍ଣ ହେଇଛି। ଅନେକ ଜାଗାରେ ଏବେ ବି ଧାନ ବର୍ଷା ହେଇଗଲେ ଧାନ ଭିଜୁଛି, ଚାଷୀ ଜମା କରିଦେଇଛନ୍ତି। ଆଜି ବି ଅନେକ ଚାଷୀକୁ ଟୋକନ ମିଳିନାହିଁ। ଅନେକ ଚାଷୀକୁ ଟୋକନ ମିଳିଛି ଜାନୁଆରୀ ମାସରେ ଧାନ ଦିଅ ବୋଲିକିରି। ତେଣୁ ଅବ୍ୟବସ୍ଥା ହଉଛି।
ଅବ୍ୟବସ୍ଥା ବହୁତ ହଉଛି। ଲୋକ ଖୁସି କି ନାହିଁ 3100 ଟଙ୍କା ପାଇଲା ପରେ ଧାନ କୁଇଣ୍ଟାଲ?
ଟଙ୍କା ବେଶୀ ପାଇଲେ ତ ଲୋକ ନିଶ୍ଚୟ ଖୁସି ହେବେ, କିନ୍ତୁ କିନ୍ତୁ ଏ ଅବ୍ୟବସ୍ଥାରେ ଲୋକ ନାରାଜ ବି ହଉଛନ୍ତି।
ସୁଭଦ୍ରା ଯୋଜନାରେ ମହିଳାମାନେ ଖୁସି ହଉଛନ୍ତି କି ନାହିଁ? ନାରାଜ ହଉଛନ୍ତି।
ଯୋଉମାନଙ୍କ ଧାନ ଭିଜି ଯାଉଛି, ଯୋଉମାନେ ସପ୍ତାହ ସପ୍ତାହ ପରେ ବି ଧାନ ତାଙ୍କର ଟୋକନ ମିଳୁନାହିଁ, ସେମାନଙ୍କୁ ଧାନ ବିକ୍ରି କରିପାରୁନାହାନ୍ତି ସେମାନେ।
କିନ୍ତୁ 3100
ଆଜି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ସରକାର କେତେ ଦେବେ ବୋଲି କହିଥିଲେ ନିର୍ବାଚନ ପୂର୍ବରୁ?
3500 ଟଙ୍କା।
କେତେ ଦଉଛନ୍ତି ଏବେ? 3500 ଦଉଛନ୍ତି କି?
80 ବର୍ଷ ଗୋଟେ
80 ବର୍ଷ ବୋଲି ତ ସରକାର କହିନଥିଲେ। ବିଜୁଳି ଶକ୍ତି କେତେ ମାଫ କରିବେ ବୋଲି କହିଥିଲେ? 300 ୟୁନିଟ୍। 300 ୟୁନିଟ୍ ମାଫ ହେଲା କି ବିଜୁଳି ଶକ୍ତି? ତ ସରକାର ତାଙ୍କର କମିଟମେଣ୍ଟ ରକ୍ଷା କଲେ ନାହିଁ? କଲେ କି?
କିନ୍ତୁ ଓଭରଅଲ ଲୋକ ଖୁସି
ସରକାର କହୁଥିଲେ ସବୁ ଜେଲଖାନା ରେଡି ହେଇଗଲାଣି। କେତେ ଜଣ ଗଲେଣି ଜେଲଖାନା?
ବିଜେଡିର
ଦୁର୍ନୀତିଗ୍ରସ୍ତ
ଅଫିସର
ମାନଙ୍କୁ ଜେଲଖାନାକୁ ପଠେଇବେ ସରକାର ଏବଂ ଜେଲଖାନାରେ ରେଡି ହେଇଗଲାଣି, ତାଲା ସବୁ ରେଡି ହେଇଗଲାଣି, ହାତକଡ଼ି ରେଡି ହେଇଗଲାଣି। କେତେ ଲୋକଙ୍କ ହାତରେ ହାତକଡ଼ି
ପ୍ରସନ୍ନ ବାବୁ, ଆପଣ କଣ ଭାବୁଛନ୍ତି ବିଜେପିର ସେତିକି ଇଏ ନାହିଁ ଯେ ଆପଣଙ୍କର ସରକାରକୁ ଯୋଉମାନେ ଚଳଉଥିଲେ ସେମାନଙ୍କୁ ଜେଲରେ ପୁରେଇବା ପାଇଁ ସେତିକି ବିଜେପି ସାହସ କରିପାରିବନି ଆପଣଙ୍କର ଅଫିସର ବା ଯୋଉମାନେ ଦାୟିତ୍ୱରେ ଥିଲେ ସରକାରକୁ ଚଲଉଥିଲେ?
ପଡ଼ିଲା? ମୁଁ କଥା ଆପଣଙ୍କର ବା ମୋର ବା ଆପଣଙ୍କର ନୁହେଁ, କଥା ହଉଛି ସିଷ୍ଟମର।
ଯଦି ଗୋଟେ ସିଷ୍ଟମରେ ମୁଁ ଦୁର୍ନୀତି କଲି, maybe it be a politician, maybe it be a bureaucrat, ସରକାର କହିଲେ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ଏବଂ ଯେଉଁମାନେ ବିଗତ ସରକାର ସମୟରେ ଭୁଲ ତ୍ରୁଟି ଇଏ କଲେ, ତାଙ୍କୁ ବହୁତ ଦଣ୍ଡିତ କରିବେ, ଜେଲଖାନାର ଶଯ୍ୟା ରେଡି ହେଇଗଲାଣି, କେତେ ଜଣ ଗଲେଣି?
ଆଉ ନେଇପାରିବେନି ଜେଲ୍ ଆପଣ ଭାବୁଛନ୍ତି? ଆଉ କେହି ଜେଲ୍ ଯିବେନି? 6 ମାସ ହେଇଗଲା ନା, ସମୟ ଅଛି ଆହୁରି ଜେଲ୍ ଯିବା ପାଇଁ?
କୌଣସି ଉପକ୍ରମ ତ ଆମେ ଦେଖିପାରୁନୁ। ମର୍ଣ୍ଣିଂ, ଗୋଟେ ଇଂରେଜୀରେ କଥା ନାହିଁ କି, "Morning shows the day"?
କିନ୍ତୁ ଗୋଟେ ଆଲୋଚନା ହଉଛି ପ୍ରସନ୍ନ ବାବୁ, ଯେ ବିଜେଡି ଆଉ ବିଜେପି ଭିତରେ ଭିତିରି ସମ୍ପର୍କ ଏତେ ଭଲ, ଏତେ ନିବିଡ଼ ଯେ ସବୁ କଥା ଛନ୍ଦାଛନ୍ଦି ହେଇ ରହିଛି। ତେଣୁ ଆପଣମାନଙ୍କର ସେଟିଂ ଏତେ ଭଲ ଯେ ଚେଷ୍ଟା କଲେ ବି ବିଜେଡିର ନେତାଙ୍କୁ, ଅଫିସରଙ୍କୁ, ଯୋଉମାନେ କାମ କରୁଥିଲେ ତାଙ୍କୁ ଜେଲରେ ପୁରେଇବା ଏତେ ସହଜ ନୁହେଁ। ସବୁ ଗ୍ରନ୍ଥି ଗୁଡ଼ିକ, ନର୍ଭ ଗୁଡ଼ିକ ଗୋଟିଏ ଜାଗାରେ।
ଆଜ୍ଞା, ମୁଁ ଦଳ ବୋଲେ ମାନେ ବୁଝେ ମୋ ଦଳର କର୍ମୀ। ଦଳ କିଏ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଚଳଉଥିଲା, ତାଠାରୁ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଦଳର ସାଧାରଣ କର୍ମୀ, ଯେଉଁମାନେ ଦଳ ପାଇଁ ଅହୋରାତ୍ର ପରିଶ୍ରମ କରୁଥିଲେ, ଦଳ ପାଇଁ ମାଡ଼ ଖାଉଥିଲେ, ଦଳ ପାଇଁ ଜେଲ୍ ଯାଉଥିଲେ, ଦଳ ପାଇଁ ମେମ୍ବରସିପ୍ କରୁଥିଲେ, ଦଳ ପାଇଁ ସଂଗଠନ କରୁଥିଲେ, ଦଳ ପାଇଁ ସବୁ ତ୍ୟାଗ ସ୍ୱୀକାର କରୁଥିଲେ। ମୋ ପାଇଁ ସେଇମାନେ ହିଁ ଦଳ।
ସେଇମାନେ ହିଁ ଦଳ।
କୋଉ ଅଫିସର ମୋ ପାଇଁ ଦଳ ନୁହେଁ। ଦଳ ସେଇମାନେ ଯେଉଁମାନଙ୍କର କାନ୍ଧରେ ଚଢ଼ି ଆମେ ଏମଏଲଏ ହେଇଛୁ, ମନ୍ତ୍ରୀ ହେଇଛୁ, ନେତା ହେଇଛୁ, ସର୍ବାଗ୍ରେ ଆମେ ଛିଡ଼ା ହେଇଛୁ। ମୋ ପାଇଁ ଦଳ ସେଇମାନେ। ସେଇମାନଙ୍କର ଭାବନା, ସେଇମାନଙ୍କର କଷ୍ଟ, ସେଇମାନଙ୍କର ସୁଖ, ସେଇମାନଙ୍କର ଚିନ୍ତା ଆମକୁ କରିବାକୁ ପଡ଼ିବ। ଆଜି ଆମେ କ୍ଷମତାରେ ନାହୁଁ, ସେଇମାନଙ୍କ ପାଇଁ ଆମେ କ୍ଷମତାରେ ଥିଲୁ। ଆଜି ଆମେ କ୍ଷମତାରୁ ଗଲା ପରେ ଦଳର ସେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା କର୍ମୀ, ଯୋଉଠି ସେ ହେନସ୍ଥା ହଉଛି, ଯୋଉଠି ଅପମାନିତ ହଉଛି, ଯୋଉଠି ଦାରୁଣ ଯନ୍ତ୍ରଣାର ସମ୍ମୁଖୀନ ହଉଛି, ଯୋଉଠି ତାର ସ୍ୱାର୍ଥ ବ୍ୟାହତ ହଉଛି, ତା ପାଖରେ ଛିଡ଼ା ହେବା ହଉଛି ମୋର ପରମ ଓ ପ୍ରଥମ କର୍ତ୍ତବ୍ୟ। ସିଏ ମୋ ପାଇଁ ଦଳ।
ସେ ହଉଛି ଆପଣଙ୍କ ପାଇଁ ଦଳ। ଆଜି ଜଣେ ଅଫିସରଙ୍କୁ ଖବର
କିଏ ଦଳ ଚଳଉଥିଲା ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ, he is not a party for me. ମୋ ପାଇଁ ସେ ଦଳ ନୁହେଁ। ମୋର ନେତା ମୋର କର୍ମୀ ପ୍ରାଥମିକ ସ୍ତରରେ।
ଆପଣ ସିନା ଏବେ ସେ କଥା କହୁଛନ୍ତି।
ଆଗରୁ ବି କହୁଛୁ।
6 ମାସ ପୂର୍ବରୁ କଣ କହିପାରୁଥିଲେ?
ଆଗରୁ ବି କହୁଥିଲୁ ଆମେ ସବୁବେଳେ।
ସେ ଅଫିସର ମୋ ପାଇଁ କି ଦଳ ନୁହନ୍ତି, ମୋ ପାଇଁ
ନା, ମୁଁ ବ୍ୟକ୍ତିଗତ ଭାବରେ ମୁଁ କହୁଛି, ମୋର ବ୍ୟକ୍ତିଗତ କଥା ମୁଁ କହୁଛି।
ହଁ, ଆପଣ କହୁଥିଲେ ଆପଣ କହୁଥିଲେ ଇଲେକ୍ସନ
ଆପଣ ବି ଲକ୍ଷ୍ୟ କରିଥିବେ। ମୁଁ କୌଣସି ଅଫିସର ପଛରେ କେବେ ଗୋଡେଇ ନାହିଁ, କାହା ପାଇଁ ମୁଁ ଖୁଣ୍ଟି ଗାଡ଼ି ନାହିଁ କି ତମ୍ବୁ ଗାଡ଼ି ନାହିଁ କି ଚେୟାର ପକେଇ ନାହିଁ। ମୁଁ ଗର୍ବର ସହିତ କହୁଛି, କାରଣ ବିଜୁ ପଟ୍ଟନାୟକ ସମୟରେ ଆମେ କାମ କରି ଆସୁଛୁ। ଏ ସାମୟିକ ସ୍ରୋତରେ ପ୍ରବାହିତ ହେଇଯିବାର ଲକ୍ଷଣ ଆମ ପାଖରେ ନାହିଁ।
ଆଉ ଯୋଉ ନେତାମାନେ କରୁଥିଲେ ସେମାନେ କଣ ପନିଶ ହେଇଛନ୍ତି ବୋଲି ଭାବୁଛନ୍ତି? ଯୋଉମାନେ ତମ୍ବୁ ବାନ୍ଧ
ସେ ବ୍ୟକ୍ତିଗତ କଥା ଭିତରକୁ ମୁଁ ଯିବି ନାହିଁ, ମୋ କଥା ମୁଁ କହିବି।
ଆଉ ଗୋଟେ ପ୍ରଶ୍ନ ଯଦି ଆପଣଙ୍କୁ ଟିକେ କଷ୍ଟ ଦେଇପାରେ ଯେ
ଜାଣେ ଆପଣ ମତେ ପ୍ରୋଭୋକ କରୁଛନ୍ତି ବହୁତ କଥା କହିବା ପାଇଁ।
No, ମୁଁ ନାଇଁ, ମୁଁ ସେ ତ ଆଚାର୍ଯ୍ୟ, ମୁଁ କେବଳ
କିନ୍ତୁ ମୁଁ ଦଳୀୟ ଶୃଙ୍ଖଳା ଭିତରେ ଯାହା କହିବି।
ଆପଣ ପାଣ୍ଡିଆନ ବାବୁଙ୍କୁ ଡାକିଥିଲେ କି ନା ଇଲେକ୍ସନ ପ୍ରଚାର ପାଇଁ?
ମୁଁ କାହାକୁ ଡାକିନି। ମୁଁ କେବଳ ନବୀନ ବାବୁ ଡାକିଥିଲି। ନବୀନ ବାବୁ ଯାଇପାରିଲେ ନାହିଁ। ମୁଁ ତ ନିଜେ ଜଣେ ନେତା ମୋ ଗୋଡ଼ରେ।
ହଁ, ଆପଣଙ୍କୁ ପ୍ରଚାର କରିବା ପାଇଁ ସେ କହିନାହାନ୍ତି ଯେ ମୁଁ ଆପଣଙ୍କ କନଷ୍ଟିଚୁଏନ୍ସି ଯିବି?
ନା, ମୋ କନଷ୍ଟିଟ୍ୟୁଏନ୍ସିକୁ କେହି ଯାଇନଥିଲେ, ନୋବଡି।
ନା ଆପଣ ମନା କରିଥିଲେ ଯେ ଆସନ୍ତୁ?
ଖାଲି ନବୀନ ବାବୁ ଗୋଟିଏ ମିଟିଂ କରିଥିଲେ ମୋ ନିର୍ବାଚନ ମଣ୍ଡଳୀରେ, ଯାହା ଲାଭ ମଧ୍ୟ ମୋତେ ମିଳିଥିଲା। ଅନ୍ୟ କୌଣସି ନେତା ନାହିଁ।
ଅନ୍ୟମାନେ ଚାହିଁଲେ ବି ଆପଣ ମନା କରିଥିଲେ?
ମୁଁ ବହୁତ ଲୋକଙ୍କୁ ମନା କରିଥିଲି।
ଆସନ୍ତୁ ନାହିଁ ଆମ କନଷ୍ଟିଚୁଏନ୍ସି।
ଆବଶ୍ୟକତା ନଥିଲା।
ଆବଶ୍ୟକତା ନାହିଁ।
ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଲୋକଙ୍କ ପାଖରେ କୃତଜ୍ଞ ଯେ ନିର୍ବାଚନର ପୂର୍ବରୁ ମୋର ଗୋଟେ ଦାରୁଣ ଦୁର୍ଘଟଣା ଘଟିଲା ଏବଂ ମୁଁ ମୋ ନିର୍ବାଚନ ମଣ୍ଡଳୀର ପ୍ରାୟ 70% ପାଖାପାଖି ଗାଁକୁ ଯାଇପାରିନି।
ଆଉ ଟିକେଟ ଚେଞ୍ଜ ପାଇଁ କି ଆପଣ ତା ସତ୍ତ୍ୱେ ଆପଣ ଜିତିଲେ।
ଏବଂ ମୁଁ ଲୋକଙ୍କ ପାଖରେ ମୁଣ୍ଡ ନୁଆଇକରି ନମସ୍କାର କରିବି, ବାରମ୍ବାର ଶତବାର କରିବି, ତା ସତ୍ତ୍ୱେ ମଧ୍ୟ ସେମାନେ ଭୋଟ ଦେଲେ ପ୍ରତିକୂଳ ପରିସ୍ଥିତିରେ।
ପ୍ରସନ୍ନ ବାବୁ, ଆପଣଙ୍କ ଟିକେଟ ଚେଞ୍ଜ ହେଇଗଲା ଲାଷ୍ଟ ମୋମେଣ୍ଟରେ, ଆପଣ ଜାଣିଶୁଣି କଲେ ନା ପାର୍ଟି କଲା?
ନାଇଁ, ମତେ ସମ୍ବଲପୁର ଲଢ଼ିବା ପାଇଁ କୁହାହେଇଥିଲା, ମୁଁ ମନା କଲି। ମୁଁ ସମ୍ବଲପୁର ଲଢ଼ିବି ନାହିଁ ବୋଲି ମନା କଲି।
ଆପଣ ମନା କରିଛନ୍ତି?
ମୁଁ ନିଜେ ମନା କରିଥିଲି। ଏବଂ ମୋର ଅନୁରୋଧକୁ ରକ୍ଷା କରି ପାର୍ଟି ନିଷ୍ପତ୍ତି ବଦଳିଲା ଏବଂ ମତେ ରେଢ଼ାଖୋଲରୁ ମତେ ଛିଡ଼ା କରାଇଲା ପାର୍ଟି।
ମୁଁ ପ୍ରସନ୍ନ ବାବୁ, କାର୍ଯ୍ୟକ୍ରମର ଶେଷ ଭାଗରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯଦି ପୁରା ଆପଣଙ୍କର ଏଇ 50 ବର୍ଷରୁ ଉର୍ଦ୍ଧ୍ୱ ରାଜନୀତିର କ୍ୟାରିୟରକୁ ଦେଖାଯାଏ, ଓଡ଼ିଶାର ରାଜନୀତି ଠିକ ଦିଗରେ ଯାଉଛି ନା ଭୁଲ ଦିଗରେ ଯାଉଛି? ଯଦି ଗୋଟେ ବ୍ରଡଲି ଆପଣ ଗୋଟେ ଫିଲୋସଫିକାଲ ହାଇପୋଥେଟିକାଲ।
ଦେଖନ୍ତୁ, ଶୁଣନ୍ତୁ, ରାଜନୀତିର ଗତି ସବୁବେଳେ ଅଙ୍କା।
ନାଇଁ, ଆପଣ 20 ବର୍ଷ 30 ବର୍ଷ ତଳେ ଯେମିତି ଏନ୍ଜୟ କରୁଥିଲେ ପଲିଟିକ୍ସ,
ଦେଖନ୍ତୁ, ରାଜନୀତି କୋଉ ଦିଗକୁ ଯାଉଛି ମୁଁ କହିବି ନାହିଁ, କିନ୍ତୁ ରାଜନୀତିର ଚରିତ୍ର ପରିବର୍ତ୍ତନ ହେଇଛି ଏ କଥା ମୁଁ କହିବି।
ଭଲ ଦିଗରେ ଯାଉଛି ନା ଖରାପ ଦିଗରେ ଯାଉଛି?
ଦେଖନ୍ତୁ, ଭଲ ଦିଗରେ ଯାଉଛି କି ଖରାପ ଦିଗରେ ଯାଉଛି ଇତିହାସ କହିବ, ଇତିହାସ ତାର ସମୀକ୍ଷା କରିବ, ଭବିଷ୍ୟତ ତାର ସମୀକ୍ଷା କରିବ। କିନ୍ତୁ ରାଜନୀତିର ଚରିତ୍ର ପରିବର୍ତ୍ତନ ହେଇଛି ଏ କଥା ଆମେ ମର୍ମେ ମର୍ମେ ଅନୁଭବ କରୁଛୁ। ମୁଁ ଯାହା କହିଲି ଯେ ବହୁତ ଦିନରୁ ପିଲାକାଳରୁ ଆମେ ରାଜନୈତିକ ବ୍ୟବସ୍ଥା ଭିତରେ ଅଛି। ରାଜନୀତିରେ ମୂଲ୍ୟବୋଧ କମି କମି ଯାଉଛି। ମୁଁ ଯଦିଓ ରାଜନୀତିରେ ଅଛି, ମୋତେ ଏକଥା ମାନିବାକୁ ବାଧ୍ୟ ଯେ ରାଜନୀତିରେ ତାର ଅର୍ଥ ନୁହେଁ ଯେ ପ୍ରତ୍ୟେକ ପଲିଟିସିଆନ ଭ୍ୟାଲ୍ୟୁଲେସ୍ ପଲିଟିକ୍ସ କରୁଛନ୍ତି, ବଟ୍ ଇନ୍ ଜେନେରାଲ ରାଜନୀତିରେ ଭ୍ୟାଲ୍ୟୁଜ କମୁଛି ଏବଂ ରାଜନୀତିରେ କ୍ଷମତା ବଳିଆନ ହେଉଛି, କ୍ଷମତା ସର୍ବସ୍ୱ ରାଜନୀତି ଆଡ଼କୁ ଆମେ ଯାଉଛୁ, ଭାରତବର୍ଷରେ ବି, ରାଜ୍ୟମାନଙ୍କରେ ବି, ଆଞ୍ଚଳିକ
ଆଞ୍ଚଳିକ ସ୍ତରରେ
ସବୁ ଜାଗାରେ। କାରଣ ଆପଣ ଦେଖୁଥିବେ, ଆଗରୁ ବହୁତ ଯୁବକ ମୁଁ ଦେଖିଛି, ବହୁତ ଯୁବକ ସେ ସମୟର, ଆମ ସମୟର ସମଗ୍ର ଜୀବନ ରାଜନୀତିରେ ରହିଲେ ସେମାନେ ଏବଂ ଆଦର୍ଶକୁ ବଞ୍ଚିକି ରହିଲେ। ବିଧାୟକଟି ହେଇପାରିଲେନି କ'ଣ, ସରପଞ୍ଚଟି ବି ହେଇପାରିଲେ ନାହିଁ। ମୋର ଅନେକ ସାଥୀ ଏ ଭିତରୁ କିଛି ବିଦାୟ ବି ନେଇଗଲେ, ମୁଁ ନାଁ କହୁନାହିଁ। ସମଗ୍ର ଜୀବନ ସେମାନେ ଆଦର୍ଶ ପଛରେ ଗୋଡ଼ିଲେ, ସାରା ଲାଇଫ, ଫୁଲ୍ ଲାଇଫ, ଏବଂ କମ୍ପ୍ରମାଇଜ କଲେ ନାହିଁ ସେମାନେ ଆଇଡିଓଲୋଜି ସହିତ। ଜୀବନରେ ବିଧାୟକଟି ବି ସେମାନେ ହେଇପାରିଲେନି, ଜୀବନ ସରିଗଲା ତାଙ୍କର, ପଶ୍ଚାତାପ ନାହିଁ ତାଙ୍କ ମନରେ। ସେ ଯୋଉ ଭ୍ୟାଲ୍ୟୁଜ ଆପଣ ଦେଖିଥିବେ, ଗତ ନିର୍ବାଚନରେ ବୁଧବାର ସନ୍ଧ୍ୟାରେ ଜଣେ ଗୋଟିଏ ଦଳରେ ଅଛି, ଗୁରୁବାର ସକାଳେ ଆଉ ଗୋଟେ ଦଳରେ ଟିକଟ ପାଇଗଲାଣି ସେ, ଶୁକ୍ରବାର ସକାଳେ ଆଉ ଗୋଟେ ଦଳରେ। ଇନ୍ the last election, ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳ କହିନି, ମୋ ଦଳ, ଆପଣଙ୍କ ଦଳ, ତା ଦଳ କଥା ମୁଁ କହୁନି।
ସାମଗ୍ରିକ ଭାବରେ ନେତା।
ସାମଗ୍ରିକ ଭାବରେ ସେଟା ହଉଛି। ତେଣୁ ଆମେ ରାଜନୀତିରେ ଅଛୁ କେବଳ କଣ କ୍ଷମତା ପାଇଁ?
ତ ଆପଣ ବେଳେ ବେଳେ
ଆମେ ଯେତେବେଳେ ଥିଲୁ, ମୁଁ କହୁଥିଲି ଆମର ଯୁବକ ଅବସ୍ଥାର କଥା ଆଜ୍ଞା, ଆମେ କେତେ ବର୍ଷ ଜେଲରେ ରହିବୁ ଆମେ ଜାଣିନଥିଲୁ, ଆମର ଭବିଷ୍ୟତ କଣ ଆମେ ଜାଣିନଥିଲୁ। ମୋର ଆଜି ବି ମନେ ପଡୁଛି ଡକ୍ଟର ହରେକୃଷ୍ଣ ମହତାବଙ୍କର କଥା ଆଜ୍ଞା, ଗ୍ରେଟ୍ ମ୍ୟାନ୍। ମୋର ସୌଭାଗ୍ୟ ଯେ ମୁଁ ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବଙ୍କ ଭଳିଆ ମୋର ଯୁବକ କାଳରେ ମୁଁ ତାଙ୍କର ସମ୍ପର୍କରେ ଆସିବାର ସୌଭାଗ୍ୟ ମୋତେ ମିଳିଥିଲା। ହରେକୃଷ୍ଣ ମହତାବ ବି ମୋର ସ୍ୱର୍ଗୀୟ ପିତାଙ୍କର କୃତାର୍ଥ ଆଚାର୍ଯ୍ୟଙ୍କ ଜଣେ ଅନ୍ତରଙ୍ଗ ବନ୍ଧୁ ଥିଲେ। ସେ ଯେତେବେଳେ ବି ବରଗଡ଼ ଯାଉଥିଲେ, କ୍ଷମତାରେ ନଥିଲେ, ସେ ତାଙ୍କ ନାଲି ଗାଡ଼ିରେ ବିଭିନ୍ନ ଗଙ୍ଗାଧର ମେହେର ଜୟନ୍ତୀ ଯିବେ ବରପାଲି, ଆମ ଘରକୁ ଆସୁଥିଲେ, ବାପାଙ୍କୁ ନେଇକରି ଯାଉଥିଲେ। ତ ରମାଦେବୀଙ୍କୁ ମୁଁ ଦେଖିଛି, ମାଳତୀ ଚୌଧୁରୀଙ୍କୁ ପିଲାବେଳେ ଦେଖିଛି। ଆମ ଘରୁ ସେପଟେ ଗଲେ ସମସ୍ତେ ପ୍ରାୟ ଯାଉଥିଲେ, ଭୋଜନ କରୁଥିଲେ, ମା ରାନ୍ଧିକି ତାଙ୍କୁ ଖାଇବାକୁ ଦଉଥିଲେ। ମୁଁ ଯେତେବେଳେ ଜେଲରେ ଥିଲି ଏବଂ ହରେକୃଷ୍ଣ ମହତାବ ଜେଲରେ ବାହାରିଲେ, ଗୋଟେ ପୋଷ୍ଟ କାର୍ଡ ମୁଁ ପାଇଲି ହଠାତ୍ ଜେଲରେ। ଆଜି ବି ମୋର ଶିହରଣ ସୃଷ୍ଟି ହେଉଛି। ଏବଂ ମହତାବଜୀ କିଏ କୋଉ ପିଲାମାନେ କୋଉ ଜେଲରେ ଅଛନ୍ତି ଖବର ରଖୁଥିଲେ। ସେ ବି ଜେଲରେ ଥିଲେ। ସେ ଏମର୍ଜେନ୍ସି ହଟିବାର କିଛି ଦିନ ଆଗରୁ ଆସିଲେ ବେଲରେ, ମାନେ ଇଏରେ ଆସିଲେ, ଅନ୍ତରୀଣ ଇଏରେ, ମିଶା ଆଇନରେ ତ ବେଲ ନଥିଲା। ଏବଂ ମହତାବଙ୍କ ଠାରୁ ଗୋଟେ ପୋଷ୍ଟ କାର୍ଡ ମୁଁ ପାଇଲି। ମୁଁ କହେ ଅନେକ ସମୟରେ, ଆଜି ବି ଖୋଜୁଛି, ସେ ପୋଷ୍ଟ କାର୍ଡ ମୋତେ ମିଳୁନାହିଁ। ମୋର ଜୀବନର ଗୋଟେ ଅବଶୋଷ ରହିଗଲା। ଏବଂ ଅକ୍ଷରରେ ଦୁଇ ଲାଇନ୍ ଲେଖା ହେଇଥିଲା ଯେ ପ୍ରିୟ ପ୍ରସନ୍ନ, ଆତ୍ମବିଶ୍ୱାସ ହରେଇବ ନାହିଁ, ସଂଘର୍ଷ ଜାରି ରଖ, ବିଜୟ ସୁନିଶ୍ଚିତ, ହରେକୃଷ୍ଣ ମହତାବ। ମାନେ ଆପଣ ବିଶ୍ୱାସ କରିବେ, ମୁଁ ସେଦିନ ନିଷ୍ପତ୍ତି ନେଲି ଯେ ବର୍ଷେ କଣ, 2 ବର୍ଷ କଣ, ସାରା ଜୀବନରେ ମତେ ଜେଲରେ ରହିଲେ ମତେ ପଶ୍ଚାତାପ ନାହିଁ। ତ ଆମେ ତ ଭାବିନଥିଲୁ ଆଜ୍ଞା, ଯେତେବେଳେ ଜେଲରେ ଥିଲୁ, ମନ୍ତ୍ରୀ ହେବୁ, ଏମଏଲଏ ହେବୁ, ବିଧାୟକ ହେବୁ, ସାଂସଦ ହେବୁ, କ୍ଷମତାରେ ରହିବୁ, କେବେ କଳ୍ପନା କରିନଥିଲୁ। ଗୋଟେ ନୀତି ଓ ସିଦ୍ଧାନ୍ତ ପାଇଁ ଲଢ଼େଇ କରୁଥିଲୁ ଯେ ଏକଛତ୍ରବାଦୀ ଶାସନରୁ ଦେଶକୁ ମୁକ୍ତି ଦେବୁ, ଭ୍ରଷ୍ଟାଚାର ବ୍ୟଭିଚାରରୁ ଦେଶକୁ ମୁକ୍ତି ଦେବୁ। ଜୟପ୍ରକାଶଙ୍କର ଯୋଉ ବାର୍ତ୍ତା ଆମ ଭିତରେ ଗୋଟେ ଶିହରଣ ସୃଷ୍ଟି କରୁଥିଲା, ଶିହରଣ ସୃଷ୍ଟି କରୁଥିଲା। ଆମେ ତ ଗାନ୍ଧିଜୀଙ୍କୁ ଦେଖିନାହୁଁ, କିନ୍ତୁ ଜୟପ୍ରକାଶଙ୍କୁ ଦେଖିଯିବୁ। ଆଜି ବି ଏ ବୟସରେ ମଧ୍ୟ ସେ ଶିହରଣ ଆମ ଭିତରେ ସୃଷ୍ଟି କରୁଛି।
ଏବେ ଆଉ ଶିହରଣ
ଘଟଣାଚକ୍ରରେ ଆମେ ମନ୍ତ୍ରୀ ହେଲୁ, ବିଧାୟକ ହେଲୁ, ସାଂସଦ ହେଲୁ, ସେ ପରବର୍ତ୍ତୀ କାଳ। କିନ୍ତୁ ସେତେବେଳେ ଯେତେବେଳେ ସଂଘର୍ଷ ଭିତରେ ଆମେ ଥିଲୁ, ରାଜନୈତିକ ଆନ୍ଦୋଳନ କରୁଥିଲୁ, ସଂଗଠନ କରୁଥିଲୁ, ଆମର ଗୋଟେ ନଥିଲା ଯେ ଆମେ ଏଇଥିପାଇଁ ସବୁ କରୁଛୁ ବୋଲିକିରି। ଗୋଟେ ବିଚାର, ଗୋଟେ ଆଦର୍ଶରେ ବିଶ୍ୱାସ କରି ଉଦ୍ବୁଦ୍ଧ ହେଇକରି କରୁଥିଲୁ।
ତ ଏବେ ସେ ଶିହରଣ ନେତାଙ୍କ ଭିତରେ ଆସୁନି? ଯଦି ଏମପି ହବାର ପ୍ରତିଶ୍ରୁତି, ଏମଏଲଏ ହବାର ପ୍ରତିଶ୍ରୁତି।
ନାଇଁ, ସେ ଆଶା ଆକାଂକ୍ଷା ପ୍ରତ୍ୟେକ ଯୋଉମାନେ ରାଜନୀତି କରି ଅଛନ୍ତି, କିନ୍ତୁ ସେଟା ଗୋଟେ ବିପ୍ଳବାତ୍ମକ ଚେତନା ସୃଷ୍ଟି କରିପାରୁନାହିଁ। ଚେତନା ସୃଷ୍ଟି ଯଦି ଆପଣଙ୍କ ଏକମାତ୍ର ଲକ୍ଷ୍ୟ ହେଲା ଯେ ମୁଁ ରାଜନୀତିରେ ଏଥିପାଇଁ ଆସିବି କି ମୁଁ କ୍ଷମତାକୁ ଯିବି, ସେତେବେଳେ ତ ସେଟା ନଥିଲା ନା।
ସେତେବେଳେ ସେଇଟା ନଥିଲା।
ସେ କଥା ସେତେବେଳେ ନଥିଲା। ମୁଁ କହିଲି ପରା, ବହୁତ ସେ ସମୟର ଯୁବକ ଆଜି ବି କିଛି ବଞ୍ଚିଛନ୍ତି, ସମସାମୟିକ ଆମର ବା ଆମଠାରୁ ବର୍ଷେ 2 ବର୍ଷ ବଡ଼ କି ବର୍ଷେ 2 ବର୍ଷ ସାନ, କିଛି ହେଇପାରିଲେ ନାହିଁ ଜୀବନରେ। ସେମାନେ ବର୍ଷ ବର୍ଷ ଜେଲ ସହିଲେ, ସଂଘର୍ଷ କଲେ, ସଂଗ୍ରାମ କଲେ, ଆନ୍ଦୋଳନ କଲେ, ସାମାଜିକ ବିପ୍ଳବ ପରିବର୍ତ୍ତନ ପାଇଁ କାମ କଲେ, ଜୀବନ ତମାମ କାମ କଲେ, କିଛି ହେଇପାରିଲେ ନାହିଁ। ଶେଷ ନିଶ୍ୱାସ ତ୍ୟାଗ କରିଗଲେ। କିଛି ମନରେ ଅବଶୋଚନା ନାହିଁ, ଅବଶୋଷ ନାହିଁ, ପଶ୍ଚାତାପ ନାହିଁ, କିଛି ନାହିଁ ସେମାନଙ୍କୁ।
ପ୍ରସନ୍ନ ବାବୁ, କାର୍ଯ୍ୟକ୍ରମର ଶେଷରେ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଏତେ ଶୁଦ୍ଧ କଟକୀ ଓଡ଼ିଆ କେମିତି କହନ୍ତି ଯେ ସମ୍ବଲପୁରୀ ଭାଷାର ଯୋଉ ଛଟା ଆପଣଙ୍କ ଥାଏ, ଆପଣଙ୍କ ଲୋକଙ୍କ ସାଙ୍ଗରେ କଥା ହେଲା ବେଳେ କହିଥାନ୍ତି। ମୁଁ କନକ ନ୍ୟୁଜରେ ଥିଲାବେଳେ ଆମେ ଗୋଟେ ସମ୍ବଲପୁରରେ ପ୍ରୋଗ୍ରାମ କରିଥିଲେ, ଆପଣ ଆସିଥିଲେ, ସେତେବେଳେ ଆପଣ କହୁଥିଲେ ପୁରାପୁରି ସମ୍ବଲପୁରିଆ। ଏବେ ଯେତେବେଳେ ଆପଣ କଥା ହଉଛନ୍ତି ପୁରା କଟକୀ। ତ ଏଇ କଳାଟା ଆପଣ କେମିତି ଶିଖିଲେ ଯେ ଆପଣଙ୍କ କଥାଟା ପୁରା?
ନାଇଁ, ଏମିତି ଆମେ ଘରେ ତ ସମ୍ବଲପୁରୀରେ କଥା ହଉ।
ହଁ, କିନ୍ତୁ ଏଠି କହିଲା ବେଳକୁ ପୁରା ଯେମିତି ଉପକୂଳିଆ ଭଳିଆ ଲାଗୁଛନ୍ତି ଆପଣ।
ନାଇଁ, ଏଟା ପିଲାବେଳ ପଢାପଢି କରିବାର ଅଭ୍ୟାସ ଥିଲା। ମୋର ମନେ ଅଛି, ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ, ପ୍ରାଇମେରୀ ସ୍କୁଲରେ ସଂସାର ବୋଲି ଗୋଟେ ପତ୍ରିକା ବାହାରୁଥିଲା।
ରାମକୃଷ୍ଣ ନନ୍ଦଙ୍କ।
ରାମକୃଷ୍ଣ ନନ୍ଦଙ୍କର। ତ ଆମ ଘରକୁ ତ ସଂସାର ପତ୍ରିକା ଆସୁଥିଲା, ମୁଁ ପଢୁଥିଲି। ଆଉ ଗୋଦାବରୀଶ ମହାପାତ୍ରଙ୍କ ନିଆଁ ଖୁଣ୍ଟା ମୁଁ ପିଲାବେଳୁ ପଢୁଥିଲି ଏବଂ ମତେ ଲାଗେ ବେଳେ ବେଳେ ବୋଧେ ସେ ନିଆଁ ଖୁଣ୍ଟା ହିଁ ମତେ
ଆପଣଙ୍କ ଶବ୍ଦ ଗୁଡିକୁ ତିଆରି କରିଦଉଛି ଭିତରେ।
ଗୋଟେ ସାଧାରଣ ଜୀବନରେ ପଶିବାର ଗୋଟେ ଆକାଂକ୍ଷା ମନ ଭିତରେ ପିଲା ଗୋଟେ ଜାଗ୍ରତ କରିଥିଲା।
ଆକାଂକ୍ଷା ତିଆରି
ସେ ଯୋଉ ସମାଲୋଚନାମୂଳକ ଲେଖା ଗୋଦାବରୀଶ ମହାପାତ୍ରଙ୍କର ଏବଂ ରାମକୃଷ୍ଣ ନନ୍ଦଙ୍କର ସଂସାରର।
ମୁଁ ବହୁତ ଦିନ ଧରି ଭାବୁଥିଲି ଯେ ଆପଣ ବୋଧେ ଏ କଟକ ଜିଲ୍ଲାରୁ କୋଉଠୁ ଯାଇଛନ୍ତି, ସମ୍ବଲପୁର ଅଛନ୍ତି ବୋଲି।
ଆମ ନିଜ ଗାଁଟା ହଉଛି ମହାନଦୀ କୂଳରେ ଦବକା ଟିକରା। ମୋର ବାପାଙ୍କର ସେଠି ଜନ୍ମ, କିନ୍ତୁ ଆମର ସବୁ ଜନ୍ମ ବରଗଡ଼ ସହରରେ। କିନ୍ତୁ ଆମେ ଏବେ ବି ଯାଉ ସେ ମହାନଦୀ କୂଳିଆ ଗାଁକୁ, ଦବକା ଟିକରାକୁ। ଆଉ
ତ ସମ୍ବଲପୁର ଲୋକଙ୍କ ପାଇଁ ଆପଣ ସମ୍ବଲପୁରିଆ, ଆଉ କଟକ ପାଇଁ ଆପଣ କଟକିଆ।
ଆମେ ସେପଟେ ସଭା ସମିତିରେ ସଭା ସମିତିରେ ସମ୍ବଲପୁରରେ ଭାଷଣ ଦଉ।
ଆଉ କଟକ ଆସିଲା ବେଳେ କଟକିଆ।
ଆମର ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର ଇତ୍ୟାଦି, ବଲାଙ୍ଗୀର, ଆମେ ଯୋଉଠି ସେଠି ସଭା ସମିତି କରୁ, ଆମେ ମୁଖ୍ୟତଃ ଆମର ସମ୍ବଲପୁରୀ ଭାଷାରେ, କୋଶଳୀ ଭାଷାରେ ଆମେ ଭାଷଣ ଦିଅନ୍ତୁ।
କୋଶଳୀ ଭାଷାରେ କହନ୍ତି। କିନ୍ତୁ ଏଠି ଆସିଲା ବେଳକୁ ଆପଣ ପୁଣି କଟକି ଆଉ ଓଡ଼ିଆ ଭାଷାରେ କଥା କୁହନ୍ତି। ଯେ ଇଏ ବିରଳ ବ୍ୟକ୍ତିତ୍ୱ, କାରଣ ସମ୍ବଲପୁରର ଅନେକ ନେତାଙ୍କୁ ଦେଖିଛି, କଥାବାର୍ତ୍ତାରେ ଜଣା ପଡ଼ିଯାଏ ଯେ ଏ ସମ୍ବଲପୁରର। କିନ୍ତୁ ଏଠି ଆପଣଙ୍କୁ ମୁଁ ଲକ୍ଷ୍ୟ କରିଛି ବହୁ ବର୍ଷ ଧରି ଶୁଦ୍ଧ ଯେମିତି ଓଡ଼ିଆର ଯୋଉ ମୂଳ ପାଟର୍ନ, ଉପକୂଳ ଓଡ଼ିଆ, ଆପଣ ସିଧା କହିପାରନ୍ତି। ଗୋଟେ ରେୟାର ଡିଷ୍ଟିଂସନ।
ପଢାପଢି ପାଇଁ ମୁଁ ଉପନ୍ୟାସ ପିଲାବେଳେ ପଢୁଥିଲି ବହୁତ। ବିଭୂତି ପଟ୍ଟନାୟକଙ୍କର ଅନେକ ଉପନ୍ୟାସ ମୁଁ ପଢୁଥିଲି ଏବଂ ମାୟାଧର ମାନସିଂଙ୍କର କବିତା ମୁଁ ଆଜି ବି ପଢେ, ମତେ ବହୁତ ଭଲ ଲାଗେ।
ବିଭୂତି ପଟ୍ଟନାୟକ ଉପନ୍ୟାସ ପଢୁଥିଲେ। ଏବେ ବି ପଢନ୍ତି?
ଏବେ ବି ପଢେ ମୁଁ ମଧ୍ୟ ଫୁର୍ସତ ପାଇଲେ। ଆଉ ମୁଁ ରବି ସିଂଙ୍କର କବିତା ମତେ ବହୁତ, ମୋର ମନେ ନାହିଁ ସେ ପଙ୍କ୍ତି ଗୁଡାକ, କିନ୍ତୁ ଆଉ ରବି ସିଂଙ୍କୁ ପରବର୍ତ୍ତୀ କାଳରେ ବ୍ୟକ୍ତିଗତ ଭାବରେ ବହୁତ ଥର ସାକ୍ଷାତ କରିଛି ମୁଁ। ମାୟାଧର ମାନସିଂଙ୍କ ସହିତ ମୋର କେବେ ସାକ୍ଷାତ ହେଇନାହିଁ। ସେ ଜିଏମ୍ କଲେଜର ପ୍ରିନ୍ସିପାଲ ବି ଥିଲେ ସେତେବେଳେ, ଆମେ ପ୍ରାଇମେରୀ ସ୍କୁଲରେ ପଢୁଥିଲୁ। ଆଉ ତାଙ୍କର ଲେଖା ମତେ ବହୁତ ଭଲ ଲାଗେ ତାଙ୍କର।
ଏବେ ତ ଆଖି ଖରାପ ସତ୍ତ୍ୱେ?
ନାଇଁ, ଏବେ ପଢାପଢି କରି ହଉନି ମତେ। ଖବରକାଗଜ ପଢିଲା ବେଳକୁ ବି କଷ୍ଟ ହଉଛି ଟିକେ।
ତ କେମିତି ପଢୁଛନ୍ତି ଆପଣ ନ୍ୟୁଜ ବର୍ତ୍ତମାନ?
ଡିଫିକଲ୍ଟ ହଉଛି ମତେ ବହୁତ। ସେଥିପାଇଁ ଆପଣ ଦେଖୁଥିବେ ମୋର ଆସେମ୍ବଲି ପାର୍ଟିସିପେସନ ବହୁତ କମିଯାଇଛି।
ଭିଡିଓ ଦେଖିବା? ତ ଟିଭି ଦେଖିପାରୁଛନ୍ତି କି ନାହିଁ?
ଟିଭି ଦେଖେ, ଡକ୍ଟର କହିଛି ଦେଖ, ଟିଭି ଦେଖ, ପଢ, କିନ୍ତୁ ପଢିବାଟା ଟିକେ ମତେ କଷ୍ଟ ହଉଛି।
ଆଉ କେହି ଜଣେ ବସି ଶୁଣି ପଢଉଥିବ ଖବର?
ନାଇଁ, ମୁଁ ନିଜେ ପଢେ, ହେଡଲାଇନ ଦେଖେ, ଟିକେ ଟିକେ ଇଣ୍ଟରଭାଲ କରି କରି ପଢେ। ମୁଁ ପଢେ, ଟିକେ କଷ୍ଟ ତ ହଉଛି ମତେ।
ତ ଆପଣ କେମିତି ଆଡଭର୍ସିଟି ଭିତରେ ଆଗକୁ ଦେଖୁଛନ୍ତି ଦୁନିଆକୁ? ଏ ସଙ୍କଟ ଭିତରେ କେମିତି ଗୋଟେ ନୂଆ ଜୀବନର କଥାକୁ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ମଣିଷ ଜୀବନରେ ତ ସଙ୍କଟ ଆସେ ଏବଂ ସଙ୍କଟକୁ ଆତ୍ମବିଶ୍ୱାସ ସହିତ ଅତିକ୍ରମ କରିବା ବି ଆମର କର୍ତ୍ତବ୍ୟ। ଆଜି ଦୁର୍ଘଟଣା ଜନିତ ଗୋଟେ ସଙ୍କଟରେ ପଡ଼ିଛି, ଅତୀତରେ ଅନେକ ସଙ୍କଟର ଆମେ ସମ୍ମୁଖୀନ ହେଇଛୁ।
ଆଉ ସେଥିରୁ ବାହାରିକି
ଏବଂ ସେଥିରୁ ଆମେ ଧୈର୍ଯ୍ୟ ସହିତ ଉତ୍ତୀର୍ଣ୍ଣ ହେଇଛୁ ଏବଂ ଏଇ ସଙ୍କଟ ଆଜି ଈଶ୍ୱର ଦେଇଛନ୍ତି, ତାକୁ ବି ଈଶ୍ୱରଙ୍କ ଦୟାରୁ।
ବର୍ତ୍ତମାନ ବିଜେଡି ପାଇଁ ସଙ୍କଟ ଆଉ ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଇଁ ବି ବ୍ୟକ୍ତିଗତ ଜୀବନରେ ସଙ୍କଟ, ଏ ଦିଟା ସଙ୍କଟ। ଆପଣ ହେଲେ ଉପନେତା, ନବୀନ ବାବୁ ତ କମ କହୁଛନ୍ତି ବିଧାନସଭାରେ।
ନାଇଁ, ଦୁର୍ଭାଗ୍ୟକ୍ରମେ ଏଥର ମଧ୍ୟ ମୁଁ କମ କହି, ମାନେ ପ୍ରାୟ କହିନାହିଁ ମୁଁ।
ଆପଣ କମ କହିଛନ୍ତି। ନେତା ଉପନେତା ଦୁଇ ଜଣଙ୍କର ନୀରବତା।
ହଁ, ମୋର ସ୍ୱାସ୍ଥ୍ୟଜନିତ କାରଣରୁ ମୁଁ ଟିକେ, ଅନ୍ୟ କୌଣସି କାରଣ ନାହିଁ।
ଅନ୍ୟ କୌଣସି କାରଣ ନାହିଁ। ଆପଣ ବିଜେପି
କିନ୍ତୁ ଯାହା ମୁଁ ଆପଣଙ୍କୁ ଆଗରୁ କହିଲି, ବହୁତ ଲୋକ ତାକୁ ଭିନ୍ନ ଭିନ୍ନ ଅର୍ଥରେ ମଧ୍ୟ ନଉଛନ୍ତି।
ଭିନ୍ନ ଯେ ଭିତରିଆ ବିଜେପି ସମ୍ପର୍କରେ ଅଛନ୍ତି। ଯେ ସଙ୍କଟ ବର୍ତ୍ତମାନ ବିଜେଡିର ସଙ୍କଟ ଭିତରିଆ ଇ ଆରଏସଏସ୍ ଆଉ ବିଜେପି ସମର୍ଥକ ଭାବରେ, କିନ୍ତୁ ପ୍ରକୃତରେ ଆପଣଙ୍କ ଭିତରେ ସେଇ ଜିଲ୍ ଅଛି ପୁଣି ଲଢିବା ପାଇଁ।
ନାଇଁ, ଦେଖନ୍ତୁ, ଜୀବନର ଶେଷ ପର୍ଯ୍ୟନ୍ତ ସାମାଜିକ ଜୀବନରେ ତ ମୁଁ ରହିବି।
ରାଜନୀତି କରିବି।
ରାଜନୀତିକ ଜୀବନରେ ମୁଁ କରିବି, କିନ୍ତୁ ରାଜନୀତିକ ଜୀବନ ରହିବାର ଅର୍ଥ ନୁହେଁ ଯେ ନିର୍ବାଚନ ହିଁ ଲଢ଼ିଲେ ହିଁ ରାଜନୀତି ହେବ।
ବହୁ ବାଟରେ ରହିବ ରାଜନୀତି।
ତେଣୁ ବହୁତ ଥର ନିର୍ବାଚନ ଲଢ଼ିନି ଏବଂ ଲୋକଙ୍କର ଆଶୀର୍ବାଦରୁ, ଭଗବାନଙ୍କର କୃପାରୁ ଏବଂ ଦଳର ସହଯୋଗରୁ ଅନେକ ଥର ମୁଁ ଚାରିଥର ବିଧାନସଭାକୁ ଗଲିଣି, ଚାରିଥର ପାର୍ଲାମେଣ୍ଟକୁ ଗଲିଣି। ମୁଁ ଭାବୁଛି ଅତି ଲୋଭ କରିବା ବି ଠିକ ନୁହଁ।
ଲୋଭ କରିବା ଠିକ ନୁହଁ। ଏବେ ବି ବିଜେଡି ବିଶ୍ୱାସ କରୁଛି ଯେ ନବୀନ ବାବୁଙ୍କ ନେତୃତ୍ୱରେ ଆଉ ଗୋଟିଏ ଥର ହୁଏତ କ୍ଷମତାକୁ ଆସିବା ସମ୍ଭବ।
ତେଣୁ ଆପଣ ଯୋଉଦିନ ବିଶ୍ୱାସ ହରେଇବେ ତ ସବୁ ହରେଇ ଦେଲେ। ବିଶ୍ୱାସ ହିଁ ତ ବଡ଼ କଥା।
ବିଜେଡି ବିଶ୍ୱାସ କରୁଛି।
ଆତ୍ମବିଶ୍ୱାସ। ଯୋଉଦିନ ଦଳ ହଉ, ସଂଗଠନ ହଉ, ବ୍ୟକ୍ତି ହଉ, ଯଦି ଆତ୍ମବିଶ୍ୱାସ ହରେଇ ଦେବେ ତାହେଲେ ସବୁ ସରିଗଲା।
ଏ ବିଶ୍ୱାସ ବିଜେଡି ଭିତରେ ଅଛି କି?
ତେଣୁ ଅଛି। ମୁଁ ବିଜେଡିର ବହୁତ ନେତାଙ୍କ ସହିତ କଥା ହଉଛି, ଅଛି, କିଛି ଲୋକଙ୍କ ଭିତରେ ନାହିଁ ବି। କିନ୍ତୁ ଶୁଣନ୍ତୁ, ଦୁନିଆଟା ପରିବର୍ତ୍ତନଶୀଳ, ତେଣୁ ରାଜନୈତିକ ପ୍ରଭାବ ବି ଅନେକ ସମୟରେ ତା ଦିଗ ପରିବର୍ତ୍ତନ କରେ।
ତେଣୁ ଆପଣଙ୍କର ଜୀବନ ଦର୍ଶନ କଣ, ଗୋଟିଏ ଲାଇନରେ ଆମେ ଏଣ୍ଡ କରିବା କାର୍ଯ୍ୟକ୍ରମକୁ। ଯଦି ଏଇ 70-72 ବର୍ଷ ଭିତରେ ଆପଣଙ୍କ ଜୀବନକୁ କଣ, ଜୀବନ ଆପଣଙ୍କୁ କଣ ଶିଖେଇଲା?
ମୁଁ କହୁଛି, ଯାହା ଆପଣ ଚିନ୍ତା କରନ୍ତି ତାକୁ ସ୍ପଷ୍ଟ ଭାବରେ ପ୍ରକାଶ କରନ୍ତୁ, ନମ୍ରତାର ସହିତ, ବିନମ୍ରତାର ସହିତ, କୋମଳ ଭାବରେ ତାକୁ ପ୍ରକାଶ କରନ୍ତୁ। ଲୋକେ ତାକୁ ଗ୍ରହଣ କରିବେ ଏବଂ ଲୋକ ସବୁ ଗ୍ରହଣ କରିବେ କିଛି ମାନେ ନାହିଁ, କିନ୍ତୁ ଆପଣଙ୍କ ଭିତରେ ଆତ୍ମସନ୍ତୁଷ୍ଟି ହେବ। ଅନ୍ୟକୁ ଛଳନା କରିବା ଅପେକ୍ଷା ଯାହା ନିଜେ ନିଜକୁ ଛଳନା କରିବା ତାହା। ତେଣୁ ସ୍ପଷ୍ଟବାଦୀ ହୁଅନ୍ତୁ, ଯାହା ଚିନ୍ତା କରୁଛନ୍ତି ତାକୁ ବ୍ୟକ୍ତ କରନ୍ତୁ, ମଧୁର ଭାବରେ ବ୍ୟକ୍ତ କରନ୍ତୁ, କାହା ମନରେ କଷ୍ଟ ନ ଦେବା ପାଇଁ ଚେଷ୍ଟା କରନ୍ତୁ। ଅନେକ ସମୟରେ ଅନ୍ୟର କଥା ଆମକୁ କଷ୍ଟ ଲାଗେ, କିନ୍ତୁ ପ୍ରତ୍ୟୁତ୍ତରରେ ଆପଣ ଯଦି କଠୋର କଥା କହିବେ ତାକୁ ବି କଷ୍ଟ ଲାଗିବ। ସେଥିରୁ ନିଜକୁ ଯେତେ ନିବୃତ୍ତ ରଖିପାରିବେ, ଆପଣଙ୍କର ବ୍ୟକ୍ତିତ୍ୱ ସେତିକି ବୃଦ୍ଧି ପାଇବ।
ତ ସେଥିପାଇଁ ଆପଣଙ୍କ ନାଁ ପ୍ରସନ୍ନ, ଆଉ ଆପଣ ସବୁବେଳେ ସଦା ପ୍ରସନ୍ନ।
ମୁଁ କହେ ମୁଁ ସଦା ପ୍ରସନ୍ନ।
ବହୁତ ଧନ୍ୟବାଦ ଲାଇଭ୍ 360 ଆଜିର ଏଇ ପଡକାଷ୍ଟରେ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସବୁ ଅତିଥିଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରେ, 50, 60, 70 ବର୍ଷ ଜୀବନ ଭିତରେ ଜୀବନ ଆପଣଙ୍କୁ କଣ ଶିଖେଇଲା? ଏ ହିଁ ଜୀବନର ସାର କଥା ଯେ 70 ବର୍ଷର ଅଭିଜ୍ଞତା ଆପଣଙ୍କର ଏଇଆ ଯେ ନିଜେ ଭାବୁଥିବା କଥାକୁ ସ୍ପଷ୍ଟ ଭାବରେ ପ୍ରକାଶ କର, ଅତି ମଧୁର ଭାବରେ ପ୍ରକାଶ କର, ଆଉ ସେ କଥାର ମୂଲ୍ୟ ରହିବ, ଲୋକ ବୁଝିବେ। ନିଜ ଜୀବନର ଦର୍ଶନକୁ ଏଇଭଳି ଢଙ୍ଗରେ ପ୍ରକାଶ କଲେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ଆଉ ତାଙ୍କର ଟ୍ୟାଗ ଲାଇନ୍ ହେଉଛି ମୋ ନାଁ ପ୍ରସନ୍ନ, ମୁଁ ସଦା ପ୍ରସନ୍ନ, ଅର୍ଥାତ୍ ମୁଁ ସବୁବେଳେ ଖୁସି। ଜୀବନ ମତେ ଯାହା କିଛି ସଙ୍କଟ ଦଉ ପଛେ, ଦୁଃଖ ଦଉ ପଛେ, ମୋ ଭିତର କେବେ ଶୁଖି ଯାଇ ନଥାଏ, ସବୁବେଳେ ପ୍ରସନ୍ନ ଥାଏ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ନମସ୍କାର।